ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः सदा मह्यं पदान्तिकं वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमस्ते। काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। जय नमो विष्णु कृष्ण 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 भक्ति वेदांत स्वामी नमस्ते सरस्वती। ହରେ କୃଷ୍ଣ। ତେଣୁ ଏଇ ଶ୍ରବଣ ଉତ୍ସବ ଉପଲକ୍ଷେ ଆମେ ଆଜି ଦ୍ୱିତୀୟ ଦିନରେ ଆମେ ଆଜି ଆଲୋଚନା କରିବା ଯେ କି କାଲି ଆମେ ଶୁଣୁଥିଲେ ଶ୍ରବଣ ବିଷୟରେ ଶୁଣୁଥିଲେ, ବିଶେଷ କରି ଯେଉଁମାନେ ଭକ୍ତିଯୋଗ ମାର୍ଗକୁ ଆଶ୍ରୟ କରିଛନ୍ତି। ଭକ୍ତିଯୋଗର ମାନେ ଆଉ କିଛି ନୁହେଁ, କେବଳ ଭକ୍ତିଯୋଗ, ଭକ୍ତିଯୋଗ, ଭକ୍ତିଯୋଗ ଧନ ଭକ୍ତି ଏହି କୃଷ୍ଣ ନାମ ସ୍ମରଣ କ୍ରନ୍ଦନ। ଭକ୍ତି ଯୋଗରେ ଭଗବତ ସେବା କରିବା। ସେବା କହିଲେ ଯେଉଁ ନବଧା ଭକ୍ତିରେ ପ୍ରହ୍ଲାଦ ମହାରାଜ କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନ। ଏ ନବଧା ଭକ୍ତିରେ ନଅଟି ଅଙ୍ଗ ଅଛନ୍ତି। ଏ ନଅଟି ଅଙ୍ଗରୁ ଯେକୌଣସି ଗୋଟିଏ ଅଙ୍ଗକୁ ଜଣେ ଆଶ୍ରୟ କରି ରହିଲେ ମଧ୍ୟ ସେଇଥିରେ ସିଦ୍ଧି ଲାଭ କରିପାରିବ, ଭଗବାନଙ୍କୁ ଭଗବତ ପ୍ରାପ୍ତି ହେଇପାରିବ। ତେଣୁ ସେଥିପାଇଁ ସବୁ ଅଙ୍ଗ ପାଇଁ ଜଣେ ଜଣେ ଆଚାର୍ଯ୍ୟ ଅଛନ୍ତି। ଆମେ ଶୁଣୁଥିଲେ ଶ୍ରବଣେ ପରୀକ୍ଷିତ ଅଭବତ୍ ବୟାସକି କୀର୍ତ୍ତନେ ସ୍ମରଣେ ପ୍ରହ୍ଲାଦ, ସ୍ମରଣେ ପ୍ରହ୍ଲାଦ ତଦଙ୍ଗ୍ରି ସେବନେ ଲକ୍ଷ୍ମୀ, ଅଙ୍ଘ୍ରି ସେବନେ ଲକ୍ଷ୍ମୀ। ଏ ପ୍ରକାର 9 ଜଣ ଅଛନ୍ତି, ଲକ୍ଷ୍ମୀ ଦେବୀ ଆଦି ସମସ୍ତେ ଅଛନ୍ତି। ତେଣୁ ଆମେ ଶୁଣୁଥିଲେ କାଲି ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରି 7 ଦିନ ଭିତରେ ଭଗବତ ପ୍ରାପ୍ତି, ଭଗବାନଙ୍କର ପାଦପଦ୍ମ ଲାଭ କଲେ। ଶ୍ରବଣର ସେ ଆଚାର୍ଯ୍ୟ। ଆମେ ଶୁଣୁଥିଲେ ଶ୍ରବଣର ପ୍ରଣାଳୀ, କେଉଁ ପ୍ରକାର ମନୋବୃତ୍ତି ନେଇ ଶ୍ରବଣ କରାଯାଏ। ପ୍ରଥମ କଥା ହେଲା ଶରଣାଗତ ହେଇ ଶ୍ରବଣ କରାଯାଏ। ଶରଣାଗତ ହିଁ ଶିଷ୍ୟ, ଶିଷ୍ୟ ନହେଲେ ତେଣୁ ଶୁଣିପାରିବନି। ଯେମିତି ହେଲେ ତାର ମନ ଭିତରେ ଗୋଟେ ବିଦ୍ରୋହ ଆସିବ, ଯୁକ୍ତି ଆସିବ। କାହିଁକିନା ଜଗତ ବିଷୟରେ ଆମର ବହୁତ କିଛି ଜ୍ଞାନ ଅଛି, ଆମେ ସେଇ ଜ୍ଞାନ ଅନୁସାରେ ଜଗତକୁ ମାପିବା ପାଇଁ ଚାହୁଁଛେ, ଆଉ ଭଗବାନଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛେ ମାପିବା ପାଇଁ। ସେଥିପାଇଁ ସେ କହିଲେ ଯେ କି ଶରଣାଗତ ହିଁ ଶ୍ରବଣକାରୀ ହିଁ ଶିଷ୍ୟ, ଶିଷ୍ୟମାନେ ଶରଣାଗତ, ଶରଣାଗତ ମାନେ ଗୁରୁଙ୍କ ଆଜ୍ଞାକୁ ପାଳନ କରୁଛେ। ଅବଶ୍ୟ କାଲି ସେ କଥା ଶୁଣିବା ଜାଣିବା ଦରକାର ଯେ କି ପ୍ରାଥମିକ ଅବସ୍ଥାରେ ଏ ପ୍ରକାର ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼୍ ଆସିବ, ଯେମିତି ଅର୍ଜୁନଙ୍କର ମଧ୍ୟ ଆସିଥିଲା। ଏ ପ୍ରକାର ମନ ଭିତରେ ବହୁତ ଯୁକ୍ତି ଆସିବ। ତଥାପି ମଧ୍ୟ ଯେତେବେଳେ ଜଣେ ଗ୍ରହଣ କରିନେଇଗଲା, କଥାଟା ପୁରା ବୁଝିଗଲା, ସେଠି ଆଉ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼୍ ରଖିଲେ କିମ୍ବା ଏ ପ୍ରକାର ବିଦ୍ରୋହ ମନୋବୃତ୍ତି ରଖିଲେ ଅପରାଧ ହେଇଯିବ, କେବଳ ସମୟ ନଷ୍ଟ ମାତ୍ର। ବିଶେଷ କଳିଯୁଗ ଲୋକମାନଙ୍କର ଉଦ୍ଧାର ପାଇବାର ରାସ୍ତା କିଛି ନାହିଁ, କିଛି ବୋଲି ନାହିଁ। ଯେଉଁ ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଏତେ ଧର୍ମ ଫର୍ମ, ଏଗୁଡ଼ା ସବୁ କେବଳ କଳିର ତାଣ୍ଡବ, ଆଉ କିଛି ନୁହଁ।
କଳି ବିଭିନ୍ନ ପ୍ରକାର ଲୋକମାନଙ୍କୁ କ୍ୟାପଚର କରିବା ପାଇଁ ଚାହୁଁଛି। ଧର୍ମ ସଂସ୍ଥା ତିଆରି କର, ଗୁରୁ ତିଆରି କର, ଭଗବାନ ତିଆରି କର, କରୁଛି ସବୁ। କେବଳ ସିମ୍ପଲ୍ ଡେଫିନେସନ୍, ସିମ୍ପଲ୍ ଅଛି। କଲୌ ଜନିଷ୍ୟମାନାନାଂ ଦୁଃଖ ଶୋକ ତମୋନୁଦମ୍ ଅନୁଗ୍ରହାୟ ଭକ୍ତାନାଂ ସ୍ୱପୁଣ୍ୟଂ ବ୍ୟତନୋଜ୍ଜସଃ। କହିଲେ ଅନୁଗ୍ରହାୟ ଭକ୍ତାନାଂ, ଭକ୍ତମାନଙ୍କୁ, କଳିହତ ଜୀବମାନଙ୍କୁ ଅନୁଗ୍ରହ କରିବା ନିମିତ୍ତ ସେଇ ଭଗବାନ ନିଜେ ଆସିଲେ। ସ୍ୱପୁଣ୍ୟ ବ୍ୟତନୋଜ୍ଜସ, ବହୁ ପ୍ରକାର ଲୀଳା କରିଛନ୍ତି। ସେ ଲୀଳାକୁ ଶ୍ରବଣ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ଏତିକି କଲେ କେବଳ ଜୀବର ଉଦ୍ଧାର ହେଇଯିବ, ଆଉ କିଛି ନାହିଁ। ଭେରି ସିମ୍ପଲ୍ ମେଥଡ଼, ବେଶୀ କମ୍ପ୍ଲିକେସନ୍ କିଛି ନାହିଁ। କିନ୍ତୁ କଳି ହେଉଛି କ'ଣ କହୁଛନ୍ତି? ଉପଦ୍ରତା, ହତଭାଗ୍ୟ କଳିଯୁଗର ଲୋକମାନେ। ଏତେ ସବୁ ସହଜ ସରଳ ଉପାୟ ଅଛି, କିନ୍ତୁ ଲୋକମାନେ କେତେ ବାବା, କେତେ ଧର୍ମ, କ'ଣ କ'ଣ ପଶି କ'ଣ ପୁରା ଅତି କମ୍ପ୍ଲିକେଟେଡ଼ ହେଇଛନ୍ତି ସବୁ। କଳି ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆକର୍ଷଣ କରି ତା ଫୋଲ୍ଡକୁ ନେଇଯିବ, କ୍ୟାପଚର କରିନେବ। ସେଇଥିପାଇଁ ଯେଉଁମାନେ ଏଇ ଶ୍ରବଣ କୀର୍ତ୍ତନ ମାର୍ଗରେ ଅଛନ୍ତି, ଦେ ରିଏଲି ଫର୍ଚୁନେଟ୍। ଯେଉଁମାନେ ଏ ପ୍ରକାର ସାଧୁ ବୈଷ୍ଣବ ଗ୍ରହଣ କରିଛନ୍ତି, କଥାଟାକୁ ଗ୍ରହଣ କରୁଛନ୍ତି, ଭାଗବତକୁ ଗ୍ରହଣ କରୁଛନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହେବ। ତେଣୁ ଶ୍ରବଣ ବିଷୟରେ ଖାଲି ଶୁଣୁଥିଲେ, ସେ ତ ବହୁତ କଥା ଅଛି, ମୁଁ ଖାଲି ଗୋଟେ ଅଳ୍ପ କିଛି ଆପଣ କହିଥିଲି। ସେ ଯାହା ହଉ, ଶ୍ରବଣ କହିଲେ ଶରଣାଗତ ହିଁ ଶ୍ରବଣ କରିବେ। ଶ୍ରବଣ ପରେ କୀର୍ତ୍ତନ ଆସୁଛି। ଯେମିତି ଆମେ କଥାବାର୍ତ୍ତା କରୁଛେ, କୀର୍ତ୍ତନ ମାନେ କଥାବାର୍ତ୍ତା କରିବା। ଆମେ କଥାବାର୍ତ୍ତା କ'ଣ କରୁଛେ? କଥାବାର୍ତ୍ତା ଯାହା ଶୁଣିଛେ, ଯାହା ନ୍ୟୁଜ୍ ପେପରରେ ପଢ଼ୁଛେ, ଯାହା ଟେଲିଭିଜନରେ ଦେଖୁଛେ, ୟୁଟ୍ୟୁବରେ ଯାହା ଦେଖୁଛେ, ସେଇଟା ଗପୁଛେ। ଶ୍ରବଣ ପରେ କୀର୍ତ୍ତନ ଆସୁଛି। କୀର୍ତ୍ତନ ମାନେ ଯାହା ଶୁଣିଲା ତାପରେ କହିବା ଆରମ୍ଭ କରିବ ସେ। କିନ୍ତୁ କହିବାର ମଧ୍ୟ ଯୋଗ୍ୟତା ଦରକାର। ଯେମିତି କାଲି ଶ୍ରବଣର ଯୋଗ୍ୟତା କହୁଥିଲି, ହମ୍ବଲ୍ ସବମିସିଭ୍ ମୁଡ୍, ସବମିସିଭ୍ ମୁଡ୍, ଯେ କି ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନ। କାଲି ପରୀକ୍ଷିତଙ୍କର ଉଦାହରଣ ଦେଲେ, ଦେବହୂତିଙ୍କ ଉଦାହରଣ। ଯେଉଁମାନେ ଶ୍ରବଣ କରିଛନ୍ତି ସେମାନେ ନିଜକୁ ଅତି ଦୀନହୀନ ମନେ କରି ଶ୍ରବଣ କରି ସବୁ ଗ୍ରହଣ କରିଛନ୍ତି ଜ୍ଞାନଟାକୁ। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣ ଅଧିଗଚ୍ଛତି। ଗୀତାରେ ଭଗବାନ କହିଲେ, ଶ୍ରଦ୍ଧାବାନ ନହେଲେ ଜ୍ଞାନ ଗ୍ରହଣ କରିପାରିବ, ରଖିପାରିବନି, ଆଉ ଏଇଟା କିଛି କାର୍ଯ୍ୟରେ ଲାଗିବନି। ତେଣୁ ଯେତେବେଳେ ଜ୍ଞାନ ଜଣେ ହଜମ କରିପାରିଲା, ସବୁ ଆସିମିଲେଟ୍ କରିଦେଲା, ଗୁରୁଙ୍କ ଠାରୁ ଗୁରୁଙ୍କ ସେବା କରି ସବୁ ଜ୍ଞାନ ପାଇଗଲା, ତାପରେ ଗୁରୁ ଦେଖିବ ଅଧିକାରୀ ହେଲାଣି, ଇଏ ଲୋକ କହିବ ନା ପରମ୍ପରା କେମିତି ଚାଲିବ। ଯେମିତି ଆମର ଗୁରୁ ଯିଏ ତାଙ୍କ ଗୁରୁଠାରୁ ଶ୍ରବଣ କରିଛନ୍ତି, ତାଙ୍କ ଗୁରୁ ତାଙ୍କଠୁ ଶ୍ରବଣ କରିଛନ୍ତି, ଏପରି ଗୋଟେ ଶ୍ରୌତ ପରମ୍ପରାରେ ଜ୍ଞାନଟା ଆସୁଛି, ଚ୍ୟାନେଲରେ ଆସୁଛି, ଏଇଟା ଲେଜିଟିମେଟ୍ ଚ୍ୟାନେଲ। ତେଣୁ କଳିଯୁଗରେ ଚାରିଟା ଚ୍ୟାନେଲ ଅଛି, ଶ୍ରୀ ବ୍ରହ୍ମ ରୁଦ୍ର ସନକା। ଏ ଶ୍ରୌତ ପରମ୍ପରାରେ ଭଗବାନ ଠାରୁ ଏ ଜ୍ଞାନ ଆସୁଛି। ଗୁରୁ ସେଥିପାଇଁ ତ କୀର୍ତ୍ତନ କରିବେ, ଶିଷ୍ୟକୁ ବାଛିବେ, ଶିଷ୍ୟର ଯିଏ ଯୋଗ୍ୟ ଶିଷ୍ୟ ହେଲାଣି ତାକୁ ଅଧିକାର ଦେବେ, ତୁ କୀର୍ତ୍ତନ କର। ସମସ୍ତେ ନୁହନ୍ତି, ସମସ୍ତେ ମଧ୍ୟ ପ୍ରବଚନ। ଆଜିକାଲି ବହୁତ ଆପଣ ୟୁଟ୍ୟୁବରେ ଦେଖିବେ ଗୁଟକା ମାଳ କରି ପ୍ରବଚନ ଦେତେ ଖୋଲିଦେବେ କେତେ ପ୍ରବଚନ ନାଇଁ କି ଚାଲୁନି ଗୋଟେ। ସେ ପ୍ରବଚନ ମାନେ କିଛି ନାହିଁ, ଅଧିକାର ପାଇଛ ନା ନାହିଁ, ଅଥରାଇଜ୍ କିଏ କରିଛି ତୁମକୁ? ସେଇଥିପାଇଁ ବହୁତ ବିଭ୍ରାଟ ସୃଷ୍ଟି ହେଉଛି, ବହୁ ଲୋକ କନଫ୍ୟୁଜ୍ ଧର୍ମ ସମ୍ବନ୍ଧରେ। ଏ ପ୍ରବଚନଟା ସହଜ କଥା ନା, ଏଇଟା ଗୋଟେ ଭାରି ସହଜ, ଲୋକପ୍ରିୟ ହେଇଯିବ ସହଜରେ। କାମିନୀ କାଞ୍ଚନ ପ୍ରତିଷ୍ଠା ପାଦ ତଳେ ଆସି ପଡ଼ିବ ପ୍ରବଚନ ଦେଲେ, କିନ୍ତୁ ଅଧିକାର ତୁମେ ପାଇଛ ନା ନାହିଁ ସେଇଟା ହେଉଛି ମୁଖ୍ୟ ଜିନିଷଟା। ଅଧିକାର ନହେଲେ, ଶ୍ରବଣ ନ କଲେ ତାର କୀର୍ତ୍ତନ କରିବାର ଅଧିକାର ନାହିଁ। ଆପଣ ବହୁତ ଗୀତା ଭାଗବତ ବହି ମିଳୁଛି, ଟୀକା ମିଳୁଛି, ଶାସ୍ତ୍ର ଉପନିଷଦ ପୁରାଣ ସବୁ ଅଛି, ପଢ଼ିକି ବହୁତ କିଛି ମନେ ରଖିପାରିବେ, ଲୋକଙ୍କୁ କହି ଭୂତ ବନେଇଦେବେ। ଏଇଟା କିଛି it's not a big, ଏଇଟା ଗୋଟେ ବଡ଼ ବଡ଼ କଥା କିଛି ନୁହେଁ। ଆପଣ ଚାହିଁଲେ ଜଗତକୁ ଭୂତ ବନେଇଦେବେ, କରୁଛନ୍ତି ଲୋକ ଅଛି ନା ଏମିତି ପ୍ରବଚନ ଦେଇ କେତେ କେତେ ଲୋକ ସବୁ କ'ଣ କରିଦେଇଛନ୍ତି, କିନ୍ତୁ ଗୋଟେ ଲୋକର ହୃଦୟକୁ ପରିବର୍ତ୍ତନ କରିପାରିବେନି। କାହିଁକିନା ଆପଣ ଅଧିକାର ମିଳୁନି। ଅଥରାଇଜ୍ କିଏ କରିଛି ଆପଣ କହିବା ପାଇଁ? ଯେମିତି ଅଥରାଇଜ୍ ଡିଲର ଏଇ ଇଏ କରିବେ, ଏଇ କମ୍ପାନୀ କରିବ, ଆଧାର କାର୍ଡ଼ କରିବ, ଇଏ ବ୍ୟାଙ୍କ କ'ଣ ସେଠି କାର୍ଡ଼ କରିବ, ଏଇଟା କରିବ, ପ୍ୟାନ୍ କାର୍ଡ଼ ଏ କରିବ, ତ ଅଥରାଇଜ୍ ଦିଆଯାଇଛି ନା, ଅଥରାଇଜ୍ କିଏ କରିଛି ତୁମକୁ? ସେ ଶ୍ରବଣର ମଧ୍ୟ ଯୋଗ୍ୟତା, ଶ୍ରବଣରେ ଯେପରି ଯୋଗ୍ୟତା ଅଛି ସେମିତି କୀର୍ତ୍ତନର ମଧ୍ୟ ଯୋଗ୍ୟତା ଆସିବ। ଶ୍ରବଣ ହେଉଛି, କାଲି ଶୁଣୁଥିଲେ ଯେ କି ସମସ୍ତେ କଥା କୀର୍ତ୍ତନ କରିବେନି। ବର୍ତ୍ତମାନ ବହୁ ଲୋକ ପ୍ରବଚନ ଦେଉଛନ୍ତି, ସେଇଥିପାଇଁ ଲୋକମାନଙ୍କ କଥା କନଫ୍ୟୁଜନ୍ ଆସୁଛି। ଧର୍ମଟା ଗୋଟେ କେମିତି ହେଇଗଲାଣି, ଯେମିତି ଲୋକର ଗୀତା ଭାଗବତର ବିଶ୍ୱାସ କାହିଁ ଆସୁନି ନା, ବହୁତ ଲୋକ ପ୍ରବଚନ ଦେଲେ। ମୁଁ ଗୋଟେ ପ୍ରକାର କହୁଛି, ଆଉ ବାବା ଜଣେ ଗୋଟେ ପ୍ରକାର, ଆଉ ଅନ୍ୟ ଜଣେ ଗୋଟେ ପ୍ରକାର କଥା, ଲୋକ ଭାଇଟା ସବୁ କାଳ୍ପନିକ ହେଇଗଲା। ସତ୍ୟଟା କହିଲେ ବହୁ ଲୋକ ପ୍ରବଚନ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସତ୍ୟଟା କହିବେ, ଯାହା ପରମ୍ପରାରେ ଆସେ, ଯାହା ଭଗବାନ କହିଛନ୍ତି, ତାହେଲେ ସମସ୍ୟା ନାହିଁ। ନହେଲେ ଲୋକମାନେ ଯଦି କଥାରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଯିବ, ଲୋକ କହିବେ ଏଇଟା କାଳ୍ପନିକ, ସବୁ ମନଗଢ଼ା କାହାଣୀ କେବଳ, ଇଏ ଗୋଟେ ପ୍ରକାର କଥା କହୁଛି, ସେ ଗୋଟେ କଥା କହୁଛି। ସେଇଥିପାଇଁ କୀର୍ତ୍ତନର ମଧ୍ୟ ଯୋଗ୍ୟତା ଦରକାର। ଯେଉଁମାନେ ଏ ପ୍ରକାର ଅତି ଅଥରାଇଜ୍ ପରମ୍ପରାରେ ଶୁଣିଥିବେ, ସେମାନେ କେବଳ କୀର୍ତ୍ତନ କରିବାର ଅଧିକାର ଅଛି, ଅଧିକାର ଅଛି। ଏଇଠି କହୁଛନ୍ତି, ଟିକେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ବାଣୀଟା ଟିକେ ପଢ଼ିଦେବା, କୀର୍ତ୍ତନଟା କ'ଣ ଆବଶ୍ୟକ। ଆଜିକାଲି ଗୁରୁ କରିବା କାର୍ଯ୍ୟଟା ଗୋଟିଏ ଲୋକଙ୍କ ମଧ୍ୟରେ ବାରିକ ଧୋବା ରଖିବା ପରି ଗୋଟେ ଲୌକିକ ଧାରା ହେଇଗଲାଣି। ଆମର ଗୋଟେ ବାରିକ ଅଛି, ଆମର ଗୋଟେ ଧୋବା ଅଛି, ଆମର ଜଣେ ଗୁରୁ ଅଛନ୍ତି। ଏଇଟା ଫ୍ୟାସନ୍ ହେଇଗଲାଣି, ଲୋକମାନଙ୍କ ମଧ୍ୟରେ ଫ୍ୟାସନ୍ ହୋଇ ଠିଆ ହେଇଛି। ସାଧୁସଙ୍ଗ ପାଠ ଶୁଣିବା ବ୍ୟାପାର ମଧ୍ୟ ଗୋଟିଏ ଧରଣର କାର୍ଯ୍ୟ ହୋଇପଡ଼ିଛି। ଖାଲି ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରବଣ ପାଇଁ ଗୋଟେ ଯୋଗ୍ୟତା ଦରକାର। ଲୋକମାନେ ଆଉ ଯିଏ ପ୍ରବଚନ ଦେଲେ ଚଳିବ। ଆଜିକାଲି ବହୁତ ଲୋକ ପ୍ରବଚନ ଦେଉନାହାନ୍ତି, ଦେଉଛନ୍ତି, ଯିଏ ଦେଲେ ଚଳିବ, ଆମେ ତ କୃଷ୍ଣ କଥା ଶୁଣିବା କଥା, ଶୁଣିଲେ କ'ଣ ହେବ? ସେ କହୁଛନ୍ତି କେବଳ ଗୋଟେ କହୁଛି, କେବଳ ସେଥିରେ କେବଳ କ'ଣ ହେଉଛି ନା ଲୋକମାନଙ୍କର କିଛି ମଙ୍ଗଳ ହେଉନି ନା। ସାଧୁ ନାମଧାରୀ ଲୋକ ନିକଟକୁ ହରିକଥା ଶୁଣିବାକୁ ଯାଇ ଆପଣ ବିପଦରେ ପଡ଼ିଯିବେ। ଏ ଆସିଲା ଶୀତ ଦିନ ଆସିବ, ସେପ୍ଟେମ୍ବର ନଭେମ୍ବର ମାସକୁ ବହୁତ ଆସିବେ, କୁଆଡ଼ୁ କୁଆଡ଼ୁ ପ୍ରବଚନ ବାଲା ଆସିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବିରାଟ ବିରାଟ କରିବେ ନା ସବୁ। ମନ ଭିତରେ ପ୍ରଶ୍ନ ଆସିବା ଦରକାର ଯେ କି ଏତେ ସବୁ ପ୍ରବଚନ ହେଉଛି, ସମାଜରେ ପରିବର୍ତ୍ତନ ହେଉନି କାହିଁକି? ଆଗରୁ ଦେଖିବେ ଆମ ବାପା ଯେତେବେଳେ ଥିବେ କି ଆପଣ ଟିକେ ବୟସ କମ୍ ଥିବ, କେତେ ଏତେ ପ୍ରବଚନ ଥିଲା, ଏତେ ମନ୍ଦିର ନଥିଲା, ଏତେ ସେ କିଛି ସୁବିଧା ନଥିଲା କିଛି, ଲୋକ ଗୋଟେ ଭଗବାନ ବିଷୟରେ ଜାଣିବା ପାଇଁ ବହୁତ କଷ୍ଟ ହେଉଥିଲା, ତଥାପି ଲୋକ ସରଳ ଥିଲେ। ବର୍ତ୍ତମାନ ଏତେ ସବୁ ପ୍ରବଚନ, କେତେ ମନ୍ଦିର, କେତେ ମଠ, କେତେ ନାମ, କେତେ ଅଷ୍ଟମପ୍ରହରୀ ନାମ, ଯେ ଗୋଟେ ଗାଁରେ 3-4ଟା ଜାଗା ହେଉଛି, ତାହେଲେ ଲୋକଙ୍କର ପରିବର୍ତ୍ତନ କାହିଁ ହେଉନି? ସେ ଅନୁସାରେ ବହୁତ ପରିବର୍ତ୍ତନ ବେଶୀ ଲୋକ ପୂର୍ବରୁ ଲୋକ ଯେତିକି ଅତି ଦେଖ ଦୁର୍ଗୁଣ ଲୋକ ଯେତିକି ଥିଲା ତାଠୁ ବହୁତ ପରିମାଣରେ ବଢ଼ିଛି। ଆର କାରଣ ହେଉଛି ଦେଖ ସୋର୍ସଟା ଠିକ୍ ନାହିଁ, ଯେଉଁଠୁ ଆସୁଛି କଥାଟା ସେଟା ଠିକ୍ ନାହିଁ। ଟାଙ୍କିରେ ପାଣି ଅଛି କିନ୍ତୁ ଟ୍ୟାପ୍ରେ ମଇଳା ପାଣି ବାହାରୁଛି, ତାମାନେ ଟାଙ୍କିଟା ଶୁଦ୍ଧ ପାଣି, ଟ୍ୟାପ୍ରେ ପାଣି, ଟ୍ୟାପ୍ରେ କେଉଁଠି ମଇଳା, ସେ ପାଇପ୍ରେ କେଉଁଠି ମଇଳା ଅଛି। ସେମିତି ଭଗବାନ କଥାଟା ଶୁଦ୍ଧ, କିନ୍ତୁ ଯଦି ସେଇଟା ଗୋଟେ ଜଣେ ଅସୁର ଗୋଟେ ପ୍ରବଚନ ଦେଉଛି କିମ୍ବା ଅଭକ୍ତ ଜଣେ ପ୍ରବଚନ ଦେଉଛି, ତାହେଲେ ସେ କ'ଣ ହେବ ନା ସେଇଟା ଆଉ ସେଇ ପ୍ରକାର ଫଳ ପ୍ରଦାନ କରିପାରିବନି। ଆଉ ବୈଷ୍ଣବ ମୋତ୍ଗୀର୍ଣ୍ଣ ପୂତ ହରି କଥାମୃତମ ଶ୍ରବଣଂ ନୈବ କର୍ତ୍ତବ୍ୟଂ ସର୍ପୋଚିଷ୍ଟ ଯଥାପୟಂ। କୀର୍ତ୍ତନକାରୀର ଯୋଗ୍ୟତା କହିଲେ ସେ କୃଷ୍ଣଙ୍କର ହରିଙ୍କର ଭକ୍ତ ହେବା ଦରକାର, ଆଉ ଗୋଟେ ପରମ୍ପରାରେ ଆସିଥିବା ଦରକାର। ଗୋଟେ ଚ୍ୟାନେଲ୍ ଯାହା କହିଲି, ଗୋଟେ ଗୁରୁ ଶ୍ରୌତ ପରମ୍ପରାରେ ସେ ଶୁଣିଥିବା ଦରକାର। ଶିଷ୍ୟ ନହେଲେ ଆପଣ ଶ୍ରବଣ କରିବା ଯୋଗ୍ୟତା ନାହିଁ, କୀର୍ତ୍ତନ କରିବାର ମଧ୍ୟ ଯୋଗ୍ୟତା ନାହିଁ। ଏକଥା କହିଲା ପରେ ସେ କହୁଛନ୍ତି, ତାପରେ କୀର୍ତ୍ତନ ସମ୍ବନ୍ଧରେ କହୁଛନ୍ତି, କୀର୍ତ୍ତନଟା ତାହେଲେ କ'ଣ ଏ ଜାଣିବା ଦରକାର। ଆମେ କୀର୍ତ୍ତନ ଯେଉଁ କହୁଛେ, କୀର୍ତ୍ତନଟା କ'ଣ? କୀର୍ତ୍ତନଟା ହେଉଛି କ'ଣ ନା ଶ୍ରବଣର ନାମାନ୍ତର ମାତ୍ର। ଯାହା ତୁମେ ଶୁଣିଛ ମନକୁ କିଛି କହିବାର ନାହିଁ, ସବୁ କେବଳ ଶ୍ରବଣର ନାମାନ୍ତରରୁ କୀର୍ତ୍ତନ କୁହାଯାଏ। ମାନେ ଶ୍ରବଣ, ସେଇ ଶ୍ରବଣଟା ଯେତେବେଳେ ଆଉ ଥରେ ରିପିଟ୍ କରାଯାଉଛି ତାକୁ କୀର୍ତ୍ତନ କୁହାଯାଉଛି। ମନକୁ ଆଉ କିଛି କହିବାର ନାହିଁ। ବର୍ଣ୍ଣନା କାହିଁ କରାଯାଏ? ଗୁରୁ ଶ୍ରବଣ, ଗୁରୁ କୀର୍ତ୍ତନ କାହିଁ କରନ୍ତି ନା ଅନ୍ୟମାନଙ୍କର କୀର୍ତ୍ତନ କରନ୍ତି। କୀର୍ତ୍ତନ ବିନା ସ୍ମରଣ ହେବନି। ଯଦି ମୁଁ କହିବି ଏମିତି ଗୋଟେ ଲୋକଟି ଥିଲା, ଗଛ ଉପରେ ଚଢ଼ିଥିଲା, ଗଛ ଗୋଟେ ଡାଳ ଧରିଥିଲା, ହାତରୁ ଖସି ପଡ଼ିଲା, ତଳେ ପଡ଼ିଗଲା, ଗୋଡ଼ ଭାଙ୍ଗି, ସାଙ୍ଗେ ସାଙ୍ଗେ ପିକ୍ଚର ଆସୁଛି ନା ନାହିଁ? ସାଙ୍ଗେ ସାଙ୍ଗେ ମୁଣ୍ଡ ଭିତରେ ଆସିଲା ଗୋଟେ ସିନେମା ଚାଲିଲା, ଫିଲ୍ମ ଚାଲିଲା ପରେ ଚାଲୁଛି, ତା ମାନେ ଗୋଟେ ବର୍ଣ୍ଣନା କଲା ପରେ ଯାଇ ଗୋଟେ ପିକ୍ଚର ଆସୁଛି। ସେମିତି ଜଣେ କୀର୍ତ୍ତନ ନ କଲେ ଅନ୍ୟମାନେ ଭଗବାନ ସମ୍ବନ୍ଧରେ ଜାଣିବାର କିଛି ଉପାୟ ନାହିଁ କିଛି। ଯେମିତି କୃଷ୍ଣ ଜନ୍ମ ହେଲେ, ଇଏ ହେଲେ, ସେତେ ତାଙ୍କର ଏମିତି ବର୍ଷା ହେଉଥିଲା, ତାଙ୍କୁ ନେଇକି ମାନେ ମନ ଭିତରେ ଗୋଟେ ପିକ୍ଚର, ସ୍ମରଣଟା ସହଜରେ ହେଇଯିବ। ବର୍ଣ୍ଣନା ବିନା ସ୍ମରଣ କରିବା ଅସମ୍ଭବ। ସେଇଥିପାଇଁ କୀର୍ତ୍ତନ କରାଯାଏ। ଗୀତା, ଭାଗବତ, ପୁରାଣ, ଉପନିଷଦରେ ସବୁ ଭାଗବତ ତତ୍ତ୍ୱ ଅଛି, ଭଗବାନଙ୍କ ଲୀଳା ଅଛି। ଯେ ପର୍ଯ୍ୟନ୍ତ ଗୁରୁ ବା ସାଧୁ ବୈଷ୍ଣବ କୀର୍ତ୍ତନ ନ କରିଛନ୍ତି, ତାହେଲେ ତାର ସ୍ୱଭାବ ପ୍ରକାଶ ପାଇବନି। ପଢ଼ିଲେ ହେବନି, ଶ୍ରବଣ କଲେ। ତତ୍ ଶୃଣୁ, ଭଗବାନ ବାରମ୍ବାର କହୁଛନ୍ତି ଭଗବତ ଗୀତାରେ, ତତ୍ ଶୃଣୁ, ଶୁଣ ମୋ ଠାରୁ। ଶୁଣିଲେ ସହଜରେ କଥାଟା ହଜମ ହୁଏ, ଅନୁଭବ ଆସେ, ହୃଦୟ ଶୁଦ୍ଧ ହୁଏ। ପଢ଼ିଲେ ହେବନି। ଯଦି କେହି ନାହାନ୍ତି ପାଠ ପଢ଼ିବେ, ଯଦି କେହି ନାହାନ୍ତି ପଢ଼ିବେ, ଭଗବତ ଗୀତା ପଢ଼ିବେ, ରିସାଇଟ୍ କରିବେ, ଭଲ, କିନ୍ତୁ ଶ୍ରବଣଟା ମୁଖ୍ୟ ଜିନିଷ। ସେଥିପାଇଁ କହୁଛନ୍ତି ଶ୍ରବଣ ବିଭିନ୍ନ ପ୍ରକାର। ଶ୍ରବଣ କେବଳ କୀର୍ତ୍ତନ, ଯେଉଁ ସରି କୀର୍ତ୍ତନ, କୀର୍ତ୍ତନଟା ବିଭିନ୍ନ ପ୍ରକାର। କୀର୍ତ୍ତନ ଖାଲି ଖୋଳ କର୍ତ୍ତା ଧଳି କୀର୍ତ୍ତନ କରିବା ସେ ଗୋଟେ ପ୍ରକାର କୀର୍ତ୍ତନ ନୁହଁ, ବହୁ ପ୍ରକାର କୀର୍ତ୍ତନ ଅଛନ୍ତି। ନାମ କୀର୍ତ୍ତନ, ଆରତିରେ ଗୋଟେ କୀର୍ତ୍ତନ କରୁଛେ, ଲୀଳା କୀର୍ତ୍ତନ ମାନେ ପ୍ରବଚନ ଦିଆହେଉଛି, ରୂପ କୀର୍ତ୍ତନ, ଭଗବାନଙ୍କ ରୂପ ଏମିତି ଭାଗବତରେ ଭଗବାନଙ୍କ ରୂପ ବହୁ ଜାଗାରେ ବର୍ଣ୍ଣନା କରାଯାଏ। ତାଙ୍କର ଏମିତି କିରୀଟିନ କୁଣ୍ଡଳିନ ଲସତ୍ ପୁଷ୍କର ମାଲିନ, ଭଗବାନଙ୍କ ରୂପ କେମିତି, କି ପ୍ରକାର ମୁକୁଟ, କି ପ୍ରକାର ବସ୍ତ୍ର, ସବୁ ବର୍ଣ୍ଣନା କରାଯାଇଛି। ନମୋ ପଙ୍କଜନାଭାୟ ନମୋ ପଙ୍କଜ ମାଲିନୀ ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟ। କୁନ୍ତି ମହାରାଣୀ ପ୍ରାର୍ଥନା କରୁଛନ୍ତି, କୁନ୍ତି ସ୍ତୁତିରେ କହୁଛନ୍ତି। ଏପରି ଲୀଳା କୀର୍ତ୍ତନ, ତାଙ୍କ ରୂପ କୀର୍ତ୍ତନ, ଗୁଣ କୀର୍ତ୍ତନ, ଭଗବାନଙ୍କ ରୂପ ଗୁଣ କେମିତିଆ। ଅହୋ ବକୀଜଂ ସ୍ତନ କାଳକୂଟଂ ଜିଙ୍ଘାଶୟାୟ ୟଦପ୍ୟ ସାଧ୍ୱୀ ଲେଭେ ଗତିର୍ଧାତ୍ରୀ ତ୍ୟୁଜତାଂ ତତୋନ୍ୟଂ କଂ ବା ଶରଣଂ କଂ ବା ଦୟାଲୁଂ ଶରଣଂ ବ୍ରଜେମ। ଏଇଟା ଭଗବାନଙ୍କର ଗୁଣ। ଶୁକଦେବ ଗୋସ୍ୱାମୀ ବ୍ରହ୍ମବାଦୀ ଥିଲେ, ଯିଏ ଭାଗବତ କହିଛନ୍ତି ବ୍ରହ୍ମବାଦୀ ଥିଲେ। ଜନ୍ମ ହେଲେ ତ ଚାଲିଗଲେ, ଅରଣ୍ୟକୁ ଚାଲିଗଲେ। ଜଂ ପ୍ରବ୍ରଜନ୍ତ ମନୁପେତ ମୁପେତ କୃତ୍ୟମ। ବ୍ୟାସଦେବ ପଛରେ ଗୋଡ଼େଇ ଗୋଡ଼େଇ ଗଲେ, ପାରିଲେ ନାହିଁ। ଛୁଆ ଯାଇକରି ବସିକି ତପସ୍ୟା କରି ଆରମ୍ଭ କଲେ। ବ୍ୟାସଦେବ ଦୁଇ ଜଣ କାଠୁରିଆକୁ ସେ ଅରଣ୍ୟରେ ଶିଖେଇଲେ, ଏଇ ଦୁଇଟା ଶ୍ଲୋକ ଶିଖେଇଲେ, ଭଗବାନଙ୍କ ରୂପ, ଭଗବାନଙ୍କର ଗୁଣ। ବରହା ପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର, ତାଙ୍କ ରୂପଟାକୁ କହିଲେ। ଆଉ ଗୋଟେ କହିଲେ ଅହୋ ବକୀଜଂ ସ୍ତନକାଳ କୂଟମ, ଭଗବାନଙ୍କ ରୂପଟା କହିଦେଲେ, ତାପରେ ତାଙ୍କର ଗୁଣ ବି କହିଲେ। ବକୀଜ କହିଲେ ବକାସୁରର ଭଉଣୀ ପୁତନା, ପୁତନା ଆସିଥିଲା ଭଗବାନ କୃଷ୍ଣକୁ ହତ୍ୟା କରିବା ନିମିତ୍ତ। ତା ସ୍ତନ୍ୟକୁ ପାନ କରି ତାକୁ ମାତୃଗତି ଦେଇଦେଲେ। ମାନେ ସିଏ ଅମଙ୍ଗଳ କରିବାକୁ ଆସିଛି, ତାର କିନ୍ତୁ କଲ୍ୟାଣ କଲେ, ତାକୁ ଯଶୋଦା ମାଙ୍କର ସ୍ଥାନ ଦେଇଦେଲେ। ଅମଙ୍ଗଳ କରିବାକୁ ଆସିଥିବା ବ୍ୟକ୍ତିକୁ ଯିଏ ଅନିଷ୍ଟ କରୁଛି ତାକୁ ଉତ୍ତମ ଗତି ଦେଉଛନ୍ତି। ଏ ପ୍ରକାର ଦୟାଳୁ ବ୍ୟକ୍ତି ଜଗତରେ କିଏ ଅଛନ୍ତି? ସେ ଦୁଇଟା କାଠୁରିଆ ଏଇ ଦୁଇଟା ଶ୍ଲୋକ ଗାଇ ଗାଇ ଯାଉଛନ୍ତି। ବହୁତ ଦିନ ଲାଗିଲା ତାଙ୍କୁ ମନେ ରଖିବା ପାଇଁ। ଆରେ ଯେ କାଠ ଆଣିବା ଲୋକ ତାର ଶ୍ଲୋକ ମନେ ରହିବ? ଯାଉଛନ୍ତି, ଶୁକଦେବ ଗୋସ୍ୱାମୀ ସେ ଧ୍ୟାନ କରୁଥିଲେ, ଶୁଣିଦେଲେ, ଧ୍ୟାନ ଭାଙ୍ଗିଗଲା ତାଙ୍କର। ଯେ ବ୍ରହ୍ମରେ ନିବିଷ୍ଟ ହେଇ ରୁହନ୍ତି, ଭଗବାନଙ୍କ ରୂପ ଗୁଣ ଶୁଣିକିରି ଉଠି ଆସିଲେ, ନାଇଁ ନାଇଁ ଇଏ କାମ ନୁହଁ, ଯିବା। କିଏ ତୁମକୁ ଶିଖେଇଲା ରେ ବାବା? ନା ଆମ ଗୁରୁ ଶିଖେଇଛନ୍ତି। କିଏ ଗୁରୁ? ବ୍ୟାସଦେବ ଶିଖେଇଛନ୍ତି। ବ୍ୟାସଦେବଙ୍କ ଠାରୁ ଭାଗବତ ସେ ପଢ଼ିଲେ ଆସି। ଏଥିରେ କେବଳ ଭଗବାନଙ୍କ ରୂପ ଗୁଣ ସବୁ ବର୍ଣ୍ଣନା କରାଯାଇଛି। ତେଣୁ କେବଳ ଯେ ନାମ କୀର୍ତ୍ତନ କରୁଛେ, ଜପ କରୁଛେ, ଆରତୀ କୀର୍ତ୍ତନ କରୁଛେ, ବିଭିନ୍ନ ପ୍ରକାର କୀର୍ତ୍ତନ ଅଛି। କେବଳ ନୃତ୍ୟ ବାଦ୍ୟ ଧରିକିରି କୀର୍ତ୍ତନ କରିବାକୁ ତାକୁ କୀର୍ତ୍ତନ କୁହାଯାଏ ନାହିଁ। ଅଲଗା କୀର୍ତ୍ତନ ବି ଅଛି, ରୂପ କୀର୍ତ୍ତନ, ଗୁଣ କୀର୍ତ୍ତନ, ଲୀଳା କୀର୍ତ୍ତନ, ବିଭୂତି କୀର୍ତ୍ତନ। ଭଗବାନଙ୍କ ଜଗତକୁ ଦେଖୁନାହାନ୍ତି, ରସୋହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବ୍ଦଖି ପୌରୁଷଂ ନୃଷୁ ପୁଣ୍ୟଗନ୍ଧ। ଏ ଆକାଶକୁ ଦେଖ, ଅରଣ୍ୟକୁ ଦେଖ, ସବୁ ମୋର ସବୁ। ଭଗବାନଙ୍କ ବିଭୂତିକି ଦେଖିଲେ ମଧ୍ୟ ତାଙ୍କ ଭିତରେ ସ୍ମରଣ ଆସିବ। କୌଣସି ଉପାୟରେ ଭଗବାନ, କୌଣସି ଉପାୟରେ ଭଗବାନଙ୍କର ଗୁଣ କୀର୍ତ୍ତନ, ତାଙ୍କ ଲୀଳା, ତାଙ୍କର ବିଭୂତିକୁ କୀର୍ତ୍ତନ କରିବାକୁ କୀର୍ତ୍ତନ କୁହାଯାଏ। ତେଣୁ ସେଇଥିପାଇଁ ଅବରୋହ ପନ୍ଥାରେ ଆମେ କୀର୍ତ୍ତନ ଶ୍ରବଣ କରିବା। ଏ କୀର୍ତ୍ତନ କରନ୍ତି ଅବରୋହ ପନ୍ଥା। ଆମେ ଯେଉଁ ଅବରୋହ ପନ୍ଥା, ଡିସେଣ୍ଡିଂ ପାଥ, ଏଇଟା ଗୁରୁ ଅଛନ୍ତି, ଗୁରୁଙ୍କଠାରୁ ଶିଷ୍ୟ ଶ୍ରବଣ କରି ତାପରେ ଗୁରୁ ନିର୍ଦ୍ଦେଶ ଦେବେ କୀର୍ତ୍ତନ କରିବେ। ଏଇ ପ୍ରକାର କୀର୍ତ୍ତନର ଅଧିକାର କିଏ ଦେବ ଜାଣିବା ଦରକାର। ଯେଉଁ କହିଲେ କୀର୍ତ୍ତନ ଅଧିକାର କିଏ ଦେବ? ଅଧିକାର ତୁମକୁ ଅଥରାଇଜ୍ କରିବ କିଏ? ତୁମକୁ ଫ୍ରାଞ୍ଚାଇଜ୍ ଦେବ, ତୁ କରିବୁ କୀର୍ତ୍ତନ। ଏଠି କହିଲେ କୃପା କର ବୈଷ୍ଣବ ଠାକୁର, କୃପା କର ବୈଷ୍ଣବ ଠାକୁର, ସମ୍ବନ୍ଧ ଜାନିଆ ଭଜିତେ ଭଜିତେ, ସମ୍ବନ୍ଧ ଜାନିଆ ଭଜିତେ ଭଜିତେ, ଅଭିମାନ ହେଉ ଦୂର, ଅଭିମାନ ହେଉ, କୃପା କର ବୈଷ୍ଣବ ଠାକୁର, କୃପା କର ବୈଷ୍ଣବ ଠାକୁର, ଅମାନି ମାନଦ ହଇଲେ କୀର୍ତ୍ତନେ, ଅମାନି ହଇଲେ କୀର୍ତ୍ତନେ, ଅଧିକାର ଦିବେ ତୁମି, ଅଧିକାର দিবে তুমি। তোমার চরণে নিষ্কপটে আমি, তোমার চরণে নিষ্কপটে আমি কান্দিয়া লোটিব ভূমি, কান্দিয়া লোটিব ভূমি। আমি তো বৈষ্ণব এ বুদ্ধি হইলে, আমি এ বুদ্ধি হইলে, আমি তো বৈষ্ণব বুদ্ধি হইলে, আমি এ বুদ্ধি হইলে অমানি না হবে আমি, অমানি না হবে আমি। প্রতিষ্ঠা শাসি হৃদয় দূষিব, প্রতিষ্ঠা দোষিব হইব নিরয় গামী, হইব। ଅମାନି ମାନଦ ହଇଲେ କୀର୍ତ୍ତନ ଅଧିକାର ଦେବେ ତୁମେ। ଶ୍ରବଣ କଥା କାଲି କହୁଥିଲେ ତ, ଜଣେ ଗୁରୁ ଶିଷ୍ୟ ଶ୍ରବଣ କରୁଛି, ସବୁ କନେକ୍ଟେଡ଼ ସବୁ। ଆପଣ ବିନା ଶ୍ରବଣରେ କୀର୍ତ୍ତନ କରିପାରିବେନି। ଦେଖୁନା, ଯେଉଁମାନେ ପ୍ରବଚନ କ୍ଲାସ୍ ଦେଉଛନ୍ତି ଇସ୍କନରେ, ପରମ୍ପରାରେ ଶୁଣିଛନ୍ତି ନା ସବୁ। ପ୍ରଥମେ ନୂଆ ଭକ୍ତ ହେବେ, ଆପଣ ବସି ଶୁଣିବେ। କ୍ଲାସ୍ଟା ମ୍ୟାଣ୍ଡେଟରୀ ଯାହା କୁହନ୍ତି, ସକାଳ ସନ୍ଧ୍ୟାବେଳେ ନିଶ୍ଚିତ ବସିବେ। ଶୁଣି ଶୁଣି ତାର ଅଭ୍ୟାସ କରୁଛି, ଖାଲି ଶୁଣୁନି, ତାକୁ ଜୀବନରେ ଆଚରଣ ବି କରୁଛି, ଅନୁଭବ ଆସିଲା। ତାପରେ ଯାହାର କିଛି କ୍ୱାଲିଫିକେସନ୍ ଅଛି ବାହାରି ପଡ଼ିବ ସେଇଟା, ତାକୁ ଅଥରିଟି କହିବେ, ହଁ ନାଇଁ ଏ କ୍ଲାସ୍ ଦେଉ, କିମ୍ବା ଗୁରୁ ତାକୁ ସ୍ପେଶାଲ କହିଯାଇଥିବେ ତୁ କର। ସେ କହୁଛି ଯେପରି ଜାଣିବି ଏ ଭକ୍ତ ଅମାନି ମାନଦ ଅଛି, କଥାଟାକୁ ଗ୍ରହଣ କରୁଛି, ଆଚରଣ କରୁଛି, ବିଶ୍ୱାସ, ଗୁରୁ ଜାଣିଦେବେ କାହାର କେତେ ବିଶ୍ୱାସ ଅଛି, ଏବଂ ତାଙ୍କୁ ଅଧିକାର, ସେତେବେଳେ ଗୁରୁ ଅଧିକାର ଦେବେ ତାକୁ, ନାଇଁ ନାଇଁ ଏଇ ଲୋକ ଅଥରାଇଜ୍, ଏ ଲୋକ କହିବେ। ସିଏ ଯେତେବେଳେ ପ୍ରବଚନ ଦେବ, ସିଏ ଯେତେବେଳେ କହିବ, ତାହେଲେ ସେଇଟା ଅନ୍ୟର ହୃଦୟକୁ ପରିବର୍ତ୍ତନ କରିପାରିବ। ସମସ୍ତେ କହିଲେ ହେବନି, ସମସ୍ତେ କହିଲେ ହେବନି। ଏଇଟା ଶ୍ରୌତ ପରମ୍ପରାରେ ଆସେ। କୀର୍ତ୍ତନ ସେଇମାନେ କରିବେ ଯେଉଁମାନେ ଶ୍ରୌତ ପରମ୍ପରାରେ ଅଛନ୍ତି, ଶ୍ରବଣ କରିଛନ୍ତି, ଆଚରଣ ବି କରୁଛନ୍ତି। କେବଳ କୀର୍ତ୍ତନ ଯଦି କରିବେ ବିନା ଆଚରଣରେ, ବିନା ଶ୍ରବଣରେ, ଉତ୍ପାତାୟ କଳ୍ପତେ, କେବଳ ସମାଜରେ କେବଳ ଉତ୍ପାତ ହେବା, ଆଉ କିଛି ନାହିଁ। ସେଇଥିପାଇଁ ଉତ୍ପାତ ହେଉଛି ସବୁବେଳେ ନା। ପ୍ରବଚନରେ କ'ଣ ନାହିଁ କ'ଣ କହିଦେଉଛନ୍ତି, ଲୋକ କ'ଣ ବୁଝିକିରି କ'ଣ ଧର୍ମ କ'ଣ ବୁଝି ସାରିଲେଣି, ତାକୁ ନେଇ ନଷ୍ଟ କରିଦେଉଛନ୍ତି ସବୁ। ଏଠି କହିଲେ କୀର୍ତ୍ତନକାରୀ କିଏ ନା ଗୁରୁଦେବ, ସେ ଭଗବାନଠାରୁ ଶୁଣିଛନ୍ତି, ଭଗବାନ ପରମ୍ପରା ଶ୍ରୌତ ପରମ୍ପରା ଆସୁଛନ୍ତି। ଏଇଟା ଭଲ ଧ୍ୟାନ ଦେବେ। ବ୍ରଜବାସୀ ଗଣ ପ୍ରଚାରକ ଧନ ପ୍ରତିଷ୍ଠା ଭିକ୍ଷୁକ ତାର ନହେ ସବ, ପ୍ରାଣ আছে ଯାର ସେହେତୁ ପ୍ରଚାର ପ୍ରତିଷ୍ଠା ବିହୀନ କୃଷ୍ଣ ଗାଥା ସବ। ଭକ୍ତି ସିଦ୍ଧାନ୍ତଙ୍କର ଗୀତ ବୈଷ୍ଣବ କିଏ, ସେ ଗୋଟେ ପାୱାରଫୁଲ୍ ବୈଷ୍ଣବ। ସେ ପୁରା ତନ୍ନ ତନ୍ନ କରି ପୁରା ଯାହା କହନ୍ତି ଏକ୍ସରେ ଭିଜନ ତାଙ୍କର, କିଏ ବୈଷ୍ଣବ କିଏ ସବୁ ଦେଖିଦେବେ ସେ। କେଉଁମାନେ ପ୍ରଚାର କରିବେ, କେଉଁମାନେ ପ୍ରବଚନ ଦେବେ, କେଉଁମାନେ ଅନ୍ୟକୁ ଶିକ୍ଷା ଦେବେ ନା ବ୍ରଜବାସୀ ଗଣ ପ୍ରଚାରକ ଧନ। ବ୍ରଜବାସୀମାନେ କେବଳ ପ୍ରଚାର କରିବେ, ସେଇମାନେ କେବଳ କୀର୍ତ୍ତନ କରିବେ। ବ୍ରଜବାସୀମାନେ ସେଇ ଜଗତରୁ ଯେଉଁମାନେ ଆସିଛନ୍ତି, ବୈକୁଣ୍ଠରୁ ଆସିଛନ୍ତି, ନିଜ ଲୋକ, ଯେ ଭଗବାନ ଯାହାଙ୍କର ନିଜ ଲୋକ। ଆପଣଙ୍କ ବାପା ବିଷୟରେ ଆପଣ ଭଲ କହିପାରିବେ ନା ମୁଁ ଯେତେ ପଢ଼ିଲେ ଶୁଣିବା ସେତେ କହିପାରିବି? ଯେଉଁ ଲୋକ ଆମେରିକାରେ ଥିଲା ସେଇ ଲୋକ ଆସି କହିବ ଆମେରିକା ବିଷୟରେ, ମୁଁ ଆମେରିକା ବିଷୟରେ ବହୁତ ପଢ଼ିଛି। ସେ ଦୁଇ ଜଣଙ୍କୁ ଠିଆ କରିଦିଆଯାଏ, ବହୁତ ଲୋକ ବସି ଅଡ଼ିଏନ୍ସ ବସିବେ, ଜଣେ ଆମେରିକାରୁ ସେ ଲୋକଟା ଆସିଛି, କେହି ଜାଣିନାହାନ୍ତି କିଏ, ମାନେ ସେ ଲୋକ ଆମେରିକାରୁ ଆସିଛି, ଆଉ ଜଣେ ଲୋକ ତା ପାଖେ ଠିଆ ହେଇଛି, ଆମେରିକା ବିଷୟରେ ବହୁତ ପଢ଼ିଛି। ଅଡ଼ିଏନ୍ସ ମାନେ ବସିଛନ୍ତି, କିନ୍ତୁ ଯେଉଁ ଲୋକ ଆମେରିକାରେ ଥିଲା ସେ ଭଲ କହିପାରୁନି, କିନ୍ତୁ ତା କଥାରୁ ଜାଣିପଡ଼ିବ ଲୋକ ଆମେରିକାରେ ଥିଲା, ତାର ଫିଲିଂଟା ବାହାରିଯିବ। ଆଉ ଯେ ଆମେରିକା ବିଷୟରେ ଭଲ ଜାଣିଛି, ପଢ଼ିଛି, ଭଲ କହିପାରିବ, ନା ଏ ଲୋକ ଯାଇନି, ଏ ଲୋକ ପଢ଼ିଛି ଜାଣିଛି କିନ୍ତୁ ଯାଇନି। କେମିତି ଜାଣିଲେ ଲୋକ? କଥାରୁ ଫିଲିଂଟା ବାହାରିଯିବ। ଯେଉଁ କୀର୍ତ୍ତନ କଥା କୁହାଯାଉଛି ତା ଫିଲିଂ ବାହାରିଯିବ, ନା ଏ ଲୋକ ଭିତରେ ଯାହା କହୁଛି ଭିତରେ ସେଇଟା ହେଉଛି ତାର, ଏ ଲୋକ କୃଷ୍ଣ ପ୍ରେମ ପାଇଛି, ଏ ଲୋକ ଆତ୍ମାନୁଭୂତି ଲାଭ କରିଛି, ସେଇଟା ବାହାରି ପଡ଼ିବ ସେଇଟା। ନହେଲେ ଏମିତି ଗୀତା ଭାଗବତ ଉପନିଷଦ ମନେ ରଖି ମେମୋରି, ଆପଣ ଫଟୋଗ୍ରାଫିକ୍ ମେମୋରି ଅଛି, ଭଲ ମନେ ରଖିପାରୁଛନ୍ତି, ଆପଣ ବହୁତ କଥା କହିପାରିବେ, that's not a big trouble. ଏଇଟା ଗୋଟେ ବହୁତ ବଡ଼ ଜିନିଷ କିଛି ନୁହେଁ, ଏଇଟା ବହୁତ ବିଗ୍ ମ୍ୟାଟର୍ ନୁହେଁ କିଛି। ଅନୁଭବ କରୁଛି, ବାହାରି ଆସୁଛି ସେଇଟା। କାଲି କହୁଥିଲି ନା, ଗୌରକିଶୋର ଦାସ ବାବାଜୀ ମହାରାଜ ପାଠ ପଢ଼ିନାହାନ୍ତି, ପୁରା ନିରକ୍ଷର, ତାଙ୍କ ଶିଷ୍ୟ ସବୁ one of the greatest scholars of its time, ବହୁତ ବଡ଼ ସ୍କଲାର।
ସିଏ ପ୍ରବଚନ ଦେଉଛନ୍ତି, ଶୁଣୁଛନ୍ତି ଇଏ। କାହିଁ ଖେଳିଲେ ବହି ସବୁ ଲେଖା ହେଇଛି। କହିଲା ବ୍ରଜରୁ ବାସ ଯେଉଁମାନେ ଆସିଥିବେ, ସେ ବୈକୁଣ୍ଠ ଗୋଲକରୁ ଆସିଥିବେ, ସେଇମାନେ କହିବେ କେବଳ ପ୍ରବଚନ। ଆଣ କୀର୍ତ୍ତନଟା କେଉଁମାନେ କରିବେ? ଆଉ ସିଏ ଯାକୁ ଅଥରାଇଜ୍ କରିବେ ସେ କହିବେ। ବ୍ରଜବାସୀ ଗଣ ପ୍ରଚାରକ ଧନ ପ୍ରତିଷ୍ଠା ଭିକ୍ଷୁକ ତାରା ନୟ ସବ। ଆଉ ମାନେ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ସେ ପ୍ରତିଷ୍ଠା ଭିକ୍ଷୁକ ସବୁ। ଆମେ ଦିଅ ମୋତେ ପ୍ରଶଂସା କର ଟିକେ, ଟିକେ ଲାଭ, ପୂଜା, ପ୍ରତିଷ୍ଠା, ଧନ ଏଗୁଡ଼ା ଦରକାର କରୁଛନ୍ତି ସେଥିପାଇଁ। ଏଇଟା ପ୍ରତିଷ୍ଠା ଭିକ୍ଷୁକ। ଏମାନେ ନିଜ ଜୀବନରେ କିଛି ପରିବର୍ତ୍ତନ କରିପାରିବେନି, ଆଉ ମଧ୍ୟ କାହାର କିଛି କରିପାରିବେନି। ଭକ୍ତି ସିଦ୍ଧାନ୍ତ ବାଣୀଟେ ଶୁଣି ଦିଅନ୍ତୁ, କେତେ ସୁନ୍ଦର କଥା କହିଛନ୍ତି। କହୁଛନ୍ତି ଏଇଠି, କହୁଛନ୍ତି ଦେଖନ୍ତୁ, ଆଜିକାଲି ଗୋଟେ ଧୋବା ଭଣ୍ଡାରୀ ଯେମିତି ରଖୁଛନ୍ତି ସେମିତିଆ ସବୁ ହେଇଗଲାଣି ଆଜି ପ୍ରବଚନ ଲୋକ, ଆଜି କୀର୍ତ୍ତନକାରୀ ହେଇଗଲାଣି ସବୁ। ସେମାନେ ନିଜର ଲୋକ ତାଙ୍କଠାରୁ ଶୁଣିଲେ ବିପଦରେ ପଡ଼ିବେ କହୁଛନ୍ତି। ଭାଗ୍ୟକ୍ରମେ ଭଗବତ କୃପା ଯଦି କେହି ପ୍ରକୃତ ସାଧୁସଙ୍ଗ ଲାଭ ସୌଭାଗ୍ୟ ପାଆନ୍ତି, ତାହେଲେ ତାଙ୍କ ନିକଟରୁ ସତ୍ୟର ସନ୍ଧାନ ପାଇ ମାତ୍ର ତାଙ୍କ ସହିତ ନିଷ୍ଠାର ସହିତ ଯୁକ୍ତ ହେବା ଉଚିତ। ଯେଉଁମାନେ ଏ ପ୍ରକାର କରୁନାହାନ୍ତି, ସେ କହୁଛନ୍ତି ସେମାନେ ନିଜକୁ ବଞ୍ଚିତ କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଶୁଦ୍ଧ ହରିକଥାରୁ ବଞ୍ଚିତ କରିଦେଉଛନ୍ତି। ଏ ବାବା ଆମର ଦୀକ୍ଷା ଦେଲେନି, ତାହେଲେ ତାକୁ ଦୀକ୍ଷା ନେବା, ଏ ବାବା ଯାହା କହିବେ ସେଇଟା ସତ୍ୟ। ଚିନ୍ତା କଲେ କେତେ ବଡ଼, କେଉଁ ଜନ୍ମରେ ସେ ଫେରିବ ଚିନ୍ତା କଲେ। ଏଇ ଜନ୍ମଟା ଗଲା, ତାକୁ କେଉଁ ଗୋଟେ ଧର୍ମ ସଂସ୍ଥାରେ ପଶିଯାଇଛି, ତାକୁ ସତ୍ୟ କଥା କହିଲେ ଆଉ ଶୁଣିବନି ସେ। ଯେ ଏଇଟା ଶୁଦ୍ଧ ପରମ୍ପରା, ଭଗବତ ଶ୍ରବଣ କରିବା, ହରିନାମ କରିବା ଶୁଦ୍ଧ ପରମ୍ପରା, ମୋଟେ ଶୁଣିବନି ସେ। କହିଲା ଆମର ବାବା ଅଲଗା ତ କହିଛନ୍ତି, ବାବା ନାମ ହିଁ କେବଳ। କହିଲା ସେ କେଉଁ ଜନ୍ମରେ ଆସିବ ସେଇଟା ଭଗବାନ ଜାଣନ୍ତି, କାରଣ ସେ ସବୁ ବୁଝିପାରିବନି। ରଙ୍ଗ ୱେରେ ବହୁତ ବାଟ ପଳେଇଲାଣି ସେ ଲୋକ, ତାକୁ କିଛି କହିପାରିବେନି। ସେମାନେ ନିଜକୁ ବଞ୍ଚିତ କରନ୍ତି। ସେଥିପାଇଁ ସେ କହିଲେ ବ୍ରଜବାସୀ ଗଣ ପ୍ରଚାରକ ଧନ ପ୍ରତିଷ୍ଠା ଭିକ୍ଷୁକ ତାରା ନହେ ସବ। ଆଉ ଯେଉଁମାନେ ବ୍ରଜବାସୀ ବ୍ୟତୀତ ଏ ପ୍ରକାର ଶୁଦ୍ଧ ପରମ୍ପରାରେ ଆସୁଥିବା ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ବ୍ୟତୀତ ଆଉ ଯିଏ କୀର୍ତ୍ତନ କରୁଛି, ସେ କେବଳ ପ୍ରତିଷ୍ଠା ଭିକ୍ଷୁକ, କେବଳ ଲାଭ ପୂଜା ପ୍ରତିଷ୍ଠା ପାଇଁ କେବଳ କରୁଛି। ପ୍ରାଣ ଅଛି ଯାର ସେହିତୁ ପ୍ରଚାର ପ୍ରତିଷ୍ଠା ବିହୀନ କୃଷ୍ଣ ଗାଥା ସବ। କିଏ ପ୍ରଚାର କରେ? ଯାହାର ପ୍ରାଣ ଅଛି। ପ୍ରାଣ ଭଗବାନ କହିଲେ ଜୀବନମ ସର୍ବଭୂତେଷୁ, ଯାହାର ହୃଦୟରେ ହରି ବସିଛନ୍ତି ସେ କହିବେ କେବଳ। ସେ କହୁନାହାନ୍ତି, ହରି କହିବେ, କହୁଛନ୍ତି ସେ କଥା। ତାହେଲେ ସେ ଅନ୍ୟର ହୃଦୟରେ ସେ ନହେଲେ ଆଉ ସମସ୍ତେ କହନ୍ତି କୀର୍ତ୍ତନ ଏତେ ଯାହାର ପ୍ରତିଷ୍ଠା ସମ୍ମାନ ତାହାର ସମ୍ପତ୍ତି କେବଳ କହିଥବ। ଭକ୍ତି ବିନୋଦ ଠାକୁର ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଭାଷାରେ ଯିଏ କୀର୍ତ୍ତନ କରୁଛି, ଯିଏ ପ୍ରବଚନ ଦେଉଛି, ତା ଭିତରେ ପ୍ରତିଷ୍ଠା ଆଶା ରହିଛି, ତାହାର ସମ୍ପତ୍ତି କେବଳ କୈତବ। କୈତବ ମାନେ ଠକାମି କେବଳ, ତା ଭିତରେ କିଛି ନାହିଁ, ପୁରା ମିଛ କଥା ପଶିଛି, ମିଛ କଥା କହି ଲୋକଙ୍କୁ ଭୂତ ବନାଉଛି, ଆଉ କିଛି ସେ ନିଜେ କିଛି ଅନୁଭବ କରିନି। ଆପଣ ବିଚାର କରନ୍ତୁ, ସେଇଥିପାଇଁ ଏତେ ସବୁ ପ୍ରବଚନ ଚାଲିଛି, କିଛି ପରିବର୍ତ୍ତନ ସଂସାରରେ ହେଉନି। ସେଇଥିପାଇଁ ତାମାନେ କେତେ ସ୍ପେସିଫାଏ ହେଇଗଲା, ଏଇ ଲୋକମାନେ କେବଳ ଅଥରାଇଜ୍ ଅଛନ୍ତି, ଏଇମାନେ କହିବେ କେବଳ, ଏଇ ଲୋକମାନେ କେବଳ ପାଇଛନ୍ତି, ଅଧିକାର ପାଇଛନ୍ତି କହିବେ। ବୁଝିପାରିଲେ? ଗୁରୁ ଦେଖିଦେବେ ଯେ କି ଇଏ ଅଧିକାରୀ ହେଇଗଲାଣି, ଇଏ କହିବା ଦରକାର। ଶ୍ରୀଲ ପ୍ରଭୁପାଦକୁ ଭକ୍ତି ସିଦ୍ଧାନ୍ତ, ପ୍ରଭୁପାଦଙ୍କୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କହିଲେ, ଏ ନାଇଁ ନାଇଁ, ସେ କଥା କହିବା ପଛରେ ମହାପ୍ରଭୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ ଭେଟିଲେ, ଆପଣମାନେ ଶୁଣିଥିବେ ଆମ ଯେଉଁ ଷଡ଼ ଗୋସ୍ୱାମୀମାନେ ଅଛନ୍ତି, ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ମହାପ୍ରଭୁଙ୍କ ପାଖରେ ଏତେ ଭକ୍ତ ଥିଲେ, ସେ ଜୀବ ରୂପ ଗୋସ୍ୱାମୀକୁ ଭାବିଲେ ଇଏ ହେଉଛି କ୍ୱାଲିଫାଏଡ଼ ଲୋକ, ଇଏ ମୋ କଥା କହିବ। ତାଙ୍କୁ ଭାବିଲେ ଇଏ ହିଁ ଏକ ଯୋଗ୍ୟ ବ୍ୟକ୍ତି। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ହୁସେନ ଶାହ ସେତେବେଳେ ମୋଗଲ ଶାସନ ଥିଲା, ମହମ୍ମଦିଆନ ରୁଲ୍ ଥିଲା ସେଇ ସମୟରେ। ହୁସେନ ଶାହଙ୍କର ସେଠି ଥିଲେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଥିଲେ ଦୁଇ ଜଣ ଯାକ। ମହାପ୍ରଭୁ ଯେତେବେଳେ ଗଲେ ରାମକେଳି ଗଲେ, ସେମାନେ କହିଲେ ଚାକିରି ଛାଡ଼, ଆସ ମୋ ସହିତ ଆସ। ସେଥିପାଇଁ ଆଗ ପ୍ରଥମେ ପଳେଇ ଆସିଲେ କି ରୂପ ଗୋସ୍ୱାମୀ ପଳେଇ ଆସିଲେ। ରୂପ ଗୋସ୍ୱାମୀକୁ ମହାପ୍ରଭୁ ଦଶାଶ୍ୱମେଧ ଘାଟରେ ଭେଟିଲେ, କେଉଁଠି? ପ୍ରୟାଗରେ। ସେଇଠି ତାଙ୍କୁ ଦେଖିଦେଲେ ମହାପ୍ରଭୁ, ଦେଖିଲେ ଇଏ ହେଉଛି ସେଇ ଲୋକ, ଯେଉଁ ଯୋଗ୍ୟ ବ୍ୟକ୍ତି ମୁଁ ଖୋଜୁଛି, ଯିଏ ପ୍ରଚାର କରିବ ମୋର, ସେଇ କେବଳ ଏଇ ହେଉଛି ଯୋଗ୍ୟ ବ୍ୟକ୍ତି। ଆମେ କଣ ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତಂ ଜେନ ଭୂତଳେ ସ୍ୱୟଂ ରୂପ କଦା ମୟଂ ଦଦାତି ସ ପଦାନ୍ତିକಂ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ, ଯେ ଗୁରୁଙ୍କର ମନ କଥାଟା ବୁଝିପାରିଲେ ରୂପ ଗୋସ୍ୱାମୀ, ବୁଝିପାରିଲେ ସେ। ଆଉ ଯେ ଉତ୍ତମ ଶିଷ୍ୟ ସେ ଜାଣିଦେବ ଗୁରୁ କ'ଣ ଚାହୁଁଛନ୍ତି, ସମସ୍ତେ ଜାଣିପାରିବେନି। ବହୁ ଶିଷ୍ୟ ଅଛନ୍ତି, ଶିଷ୍ୟ ଗୁରୁ କହିଲା ପରେ ଯାଇ ବୁଝିବା ଗୁରୁ ଚାହୁଁଛନ୍ତି ଏଇଟା, କହିଲା ପରେ କେତେ ଜଣ ପାଳନ କରିବେ, କେତେ ଜଣ ନ କରିବେ। କିନ୍ତୁ ଉତ୍ତମ ଶିଷ୍ୟ ଯିଏ, ସେ ଗୁରୁଙ୍କର ମନୋବୃତ୍ତିଟା ଜାଣିଦେବ ଇଏ କ'ଣ ଚାହୁଁଛନ୍ତି, ତାଙ୍କର ମିଶନ କ'ଣ, ମୁଡ୍ କ'ଣ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଯେତେବେଳେ ପ୍ରଚାର କରିବା ଆରମ୍ଭ କରୁଛନ୍ତି, ସେ ବହୁତ ଶିଷ୍ୟ ଅଛନ୍ତି, ବହୁତ କ୍ୱାଲିଫାଏଡ଼ ଶିଷ୍ୟ, ବହୁତ ବିଦ୍ୱାନ ଶିଷ୍ୟ ଥିଲେ ସବୁ।
କିନ୍ତୁ ମୁଡ୍ଟା କେହି ଜାଣିପାରୁନଥିଲେ, ଗୁରୁ କ'ଣ ଚାହୁଁଛନ୍ତି। ହଁ, ଠିକ୍ ଅଛି, ଆଶ୍ରମ କରିବା, ପ୍ରଚାର କରିବା, ଲୋକମାନଙ୍କୁ ସବୁ କ'ଣ ଆଣିବା, ଭକ୍ତି ମାର୍ଗରେ ଆଣିବା, ମଠ କରିବା, ପ୍ରଚାର ଏସବୁ କରିବା। ବଢ଼େ ବହୁତ, ଗୌଡ଼ୀୟ ମଠ ବଢ଼ିଯାଏନି କି? ବହୁତ ବଢ଼ିଛି, ଇସ୍କନ ବହୁତ ବଢ଼ିଛି। ଏଇଟା ବାହ୍ୟ, ତା ଭିତରେ ଗୋଟେ ଗୁରୁଙ୍କ ଗୋଟେ ମୁଡ୍ ଅଛି, ସେ କ'ଣ ଚାହୁଁଛନ୍ତି କ'ଣ, ସେଇଟା କିଏ ଜାଣିପାରିବ? ପ୍ରଭୁପାଦ ଜାଣିପାରିଲେ। କାହିଁକି ନା ଯେତେବେଳେ ପ୍ରଭୁପାଦ ଗୃହସ୍ଥ ଥିଲା, ଆମେ ଜାଣିବା ଦରକାର ପ୍ରକୃତରେ ସେଇମାନେ କୀର୍ତ୍ତନକାରୀ ହେବେ ସେମାନେ। ପ୍ରଭୁପାଦ ଜାଣିପାରିଲେ ଯେ କି ଇଏ ଚାହୁଁଛନ୍ତି କ'ଣ ଏ ଲୋକ। ପ୍ରଭୁପାଦ ଗୃହସ୍ଥ ଥିଲେ, କେତେ ଗୁଡ଼ା ଛୁଆ ତାଙ୍କର, ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ତା ସହିତ ପୁଣି ତା ଭଉଣୀ ବିଧବା ହେଇ ତାଙ୍କ ଘରେ ଆସି ରହୁଛି। ବହୁତ 8 10ଟା ଖଣ୍ଡେ, 8 10ଟା ତାଙ୍କର ଫ୍ୟାମିଲି ମେମ୍ବର୍ସ। ମେଡ଼ିସିନ ଫ୍ୟାକ୍ଟ୍ରି କରିତେ ବିରାଟ ଗୋଟେ ରେସ୍ପନ୍ସିବିଲିଟି, ହ୍ୟୁଜ୍ ରେସ୍ପନ୍ସିବିଲିଟି। ଯେତେବେଳେ ପ୍ରଭୁପାଦ ଦୀକ୍ଷା ନେଲେ, କାଲି ଦୀକ୍ଷା ବିଷୟରେ କହୁଥିଲେ, ଦୀକ୍ଷା ନେଲା ପରେ ସେ କ'ଣ କଲେ କି ଯେ ବ୍ୟାସ ପୂଜା ହେଉଛି, ବ୍ୟାସ ପୂଜାରେ ସବୁ ଲେଖନ୍ତି ସବୁ, ଆମେ ଯେଉଁ ଆର୍ଟିକଲ ଲେଖୁ, ଆପଣ ଲେଖୁନାହାନ୍ତି ସବୁ ଭକ୍ତି ଆର୍ଘ୍ୟ ଲେଖା ହେଉଛି, ପଢ଼ୁନାହାନ୍ତି? ସେଠି ଯାଇ ପଢ଼ୁଛନ୍ତି। ପ୍ରଭୁପାଦ ଇଂରେଜୀରେ ଗୋଟେ କବିତା ଲେଖିଥିଲେ ସେଠି। ପ୍ରଭୁପାଦ ସେ କବିତାଟା ପଠେଇ ଦେଇଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ବ୍ୟାସ ପୂଜା କେଉଁଠି ସେଠି ପଠେଇଥିଲେ, ବମ୍ବେ ନା କେଉଁଠି ପଠେଇଥିଲେ, ଆହ୍ଲାବାଦ ନା କେଉଁଠି ପଠେଇଥିଲେ। ସେଠି ସେ ପ୍ରଭୁପାଦ ତାଙ୍କ ଘରେ ଅଛନ୍ତି କି ଅଲଗା ଜାଗାରେ ଅଛନ୍ତି, ତାଙ୍କ ବିଜନେସ୍ରେ ଅଛନ୍ତି, ସେଇଟା ପଢ଼ିଲେ, ଅନ୍ୟମାନେ ପଢ଼ିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଦେଖିଦେଲେ ସେ କବିତାଟାକୁ, ଦେଖିଦେଲେ, "Absolute is sentient, thou has proved, impersonal calamities thou has removed." ଏଇଠି ଜାଣିଦେଲେ ସେ ଗୀତାରେ ବହୁତ ଲେଖା ହେଇଛି, ଏଇ ପଦଟା ପଢ଼ିଦେଲେ ସେ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଉଦ୍ଦେଶ୍ୟ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତ, ଆଗକୁ କହିବା ସ୍ୱାମୀ ମହାପ୍ରଭୁ କେବଳ କୀର୍ତ୍ତନ କରି ଏମାନେ ହେବେ। ଯେତେବେଳେ ବୁଝିଦେଲେ ଯେ କି ଏଇଆ ଲେଖିଦେଇଛି, "Absolute is sentient, thou has proved", English, old English ସେଟା, ଦାଉ ମାନେ you, impersonal calamities thou has removed. ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ବହୁତ ମଠ କରିଛନ୍ତି, ଶିଷ୍ୟ କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟଟା ତାଙ୍କର କ'ଣ ନା ଜଗତରୁ ମୁଁ ଯେଉଁ ନିର୍ବିଶେଷବାଦୀ ମାୟାବାଦୀମାନଙ୍କୁ ହଟେଇବି, ସେଇଟା ହେଉଛି ମୁଖ୍ୟ ଜିନିଷ ତାଙ୍କର। ବହୁତ ମଠବାଡ଼ି କରିଦେବା ଏସବୁ କରିବା ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ କି ମାନେ ମାୟାବାଦୀ ନିର୍ବିଶେଷବାଦୀ ମାନେ ଧର୍ମକୁ ନଷ୍ଟ କରିଦେଉଛନ୍ତି, ଧର୍ମଟାକୁ ଭୁଲ ପ୍ରଚାର କରୁଛନ୍ତି। ମୋର ଉଦ୍ଦେଶ୍ୟ ହେଲା ସେମାନଙ୍କୁ ହଟେଇବି। ସେଥିପାଇଁ କହୁଛି ଆବସଲ୍ୟୁଟ୍ ସେଣ୍ଟିଏଣ୍ଟ। ସେମାନେ କ'ଣ ପ୍ରଚାର କରୁଛନ୍ତି ଯେ ଭଗବାନ ହେଉଛନ୍ତି ନିରାକାର, ତାଙ୍କର ହସ୍ତ ନାହିଁ, ପଦ ନାହିଁ, କିଛି ନାହିଁ, ସେ ଶୂନ୍ୟ, ସେ କୃଷ୍ଣ ମାୟା ରୂପ ଧରିକି ଆସିଥିଲେ, କୃଷ୍ଣ ମରିଗଲେ, ତାଙ୍କୁ ମାରିଦେଲେ, ସେ ମରିଗଲେ, ଏବେ ସେ ଶୂନ୍ୟରେ ମିଶିଗଲେ, ଆମେ ମଧ୍ୟ ଭଗବାନ, ଆମେ ମଧ୍ୟ ଶରୀର ତ୍ୟାଗ କଲା ପରେ ଆମେ ମଧ୍ୟ ମିଶିଯିବା ଭଗବାନଠାରେ, ସବୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ସବୁ। ଏଗୁଡ଼ା ନିର୍ବିଶେଷବାଦୀ ମାୟାବାଦୀ, ଭଏଡିଷ୍ଟ, ଇମ୍ପର୍ସନାଲିଷ୍ଟ। ଏ କଥା ଥିଲା ତାଙ୍କର ଉଦ୍ଦେଶ୍ୟ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ କ'ଣ ନା କୃଷ୍ଣ ଜଣେ ଅଛନ୍ତି, କୃଷ୍ଣ ଜଣେ ବ୍ୟକ୍ତି, ସେ ଭଗବାନ, ସେ ବ୍ୟକ୍ତି ଜଣେ। ଆମର ଯେମିତି ଶରୀର, ଭଗବାନଙ୍କ ଶରୀର ସଚିଦାନନ୍ଦମୟ ଶରୀର। Man was made in the image of God. ମଣିଷଟାକୁ ଯେଉଁ ତିଆରି କରିବା ରୂପ, ଦୁଇଟା ଆଖି, ଦୁଇଟା ହାତ, ଦୁଇଟା ଗୋଡ଼, ମୁଣ୍ଡ ଯେଉଁ କରାହେଇଛି, ଭଗବାନଙ୍କୁ କପି କରି କରାହେଇଛି। ମନୁଷ୍ୟକୁ କପି କରି ଭଗବାନ କରାଯାଇନାହାନ୍ତି। ଲୋକ ଭାବନ୍ତି କ'ଣ, ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଭାବନ୍ତି ଇଏ ଆମକୁ ମଣିଷକୁ ଦେଖିକି ଗୋଟେ କୃଷ୍ଣଙ୍କର ଗୋଟେ ମୂର୍ତ୍ତି କରିଛନ୍ତି, ତାଙ୍କ ଦୁଇଟା ହାତ, ତାଙ୍କ ଦୁଇଟା ଗୋଡ଼, ସବୁ ଦୁଇଟା ମୁଣ୍ଡ। ନାଇଁ ନାଇଁ, ସେମିତି ନୁହଁ। ମଣିଷ ତାଙ୍କ ଦ୍ୱାରା କପି କରାଯାଇଛି। ଏଇ ବାଇବେଲ ଲେଖୁଛି, "Man was made in the image of God." ଭଗବାନଙ୍କର ଇମେଜକୁ ନେଇକି ମ୍ୟାନ୍ କରାଯାଇଛି। ସେମିତି ଭଗବାନଙ୍କର ରୂପ ଅଛି, ସଚିଦାନନ୍ଦମୟ ରୂପ। ଗୋବିନ୍ଦ ଆଦି ପୁରୁଷମ ତମହଂ ଭଜାମି, ବ୍ରହ୍ମା କହିଲେ। ଏଇଟାକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର। ସେଇଟା ପ୍ରଭୁପାଦ ଜାଣିଦେଲେ। ସେ ମଠବାଡ଼ି କରୁଛନ୍ତି, ଶିଷ୍ୟ କରୁଛନ୍ତି ସବୁ, ତାଙ୍କ ସନ୍ନ୍ୟାସୀ ଶିଷ୍ୟ ଥିଲେ ସେଇ ସମୟରେ, ବ୍ରହ୍ମଚାରୀ ଶିଷ୍ୟ ଥିଲେ, କେହି ଜାଣିପାରୁନଥିଲେ ଇଏ ଜଣେ ଗୃହସ୍ଥ ଲୋକ, ଇଏ ଲୋକ ଚାହୁଁଛନ୍ତି କ'ଣ, ଏତେ ଭିଗରସଲି ପ୍ରଚାର କରୁଛନ୍ତି, କ'ଣ ଚାହୁଁଛନ୍ତି? ସେ ଗୀତରେ ଲେଖିଦେଲେ, "Absolute is sentient." Sentient means ଜଣେ ହ୍ୟୁମାନ୍, ମାନେ ଜଣେ ଯାହା କୁହନ୍ତି କ'ଣ ବ୍ୟକ୍ତି, ସେଣ୍ଟିଏଣ୍ଟ ବିଙ୍ଗ ଯାକ। Man is a sentient being, ଯେ ଜାଣିପାରେ ସବୁ ଜିନିଷ। ସେ କହୁଛି, "Absolute sentient, thou has proved." Thou ମାନେ ସେ you have proved. କେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ, ଆପଣଙ୍କ ଉଦ୍ଦେଶ୍ୟ ସେଇଟା। Impersonal calamities thou has removed. Impersonal ମାନେ ନିର୍ବିଶେଷବାଦ, ନିର୍ବିଶେଷବାଦକୁ ହଟେଇବା ଆପଣଙ୍କର ଲକ୍ଷ୍ୟ। ସେଇଟା ସେ ଗୀତରେ ଗୁରୁଙ୍କ ଉଦ୍ଦେଶ୍ୟରେ ବ୍ୟାସ ପୂଜାରେ ଲେଖିଦେଇଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ସେଇଟା ପଢ଼ିଦେଲେ। ପଢ଼ିଦେଲା ପରେ ସବୁ ପକେଇ ସବୁ ଦେଖେଇଲେ, ଦେଖ ଦେଖ, ସେ କ'ଣ ଲେଖିଛି, ଦେଖ ଦେଖ ଦେଖ, କ'ଣ ଲେଖିଛି ଦେଖ, ମୋ କଥାଟା, ମନ କଥାଟା ପୁରା ଲେଖିଦେଇଛି, ମନ କଥାଟା ଲେଖିଦେଇଛି। "Whatever he writes, just print, don't show me." କହିଲେ ସେ ଯାହା ଲେଖୁଛି ସବୁ, ସେ ଯାହା ଲେଖୁଛି ସବୁ ଲେଖ, ମାନେ ପ୍ରିଣ୍ଟ କର। ଏଇଟା ହେଉଛି ମନ କଥା ଜାଣିଦେଲେ। ଗୁରୁ ଶିଷ୍ୟର ମନ କଥା ଜାଣିବେ, ଶିଷ୍ୟ ଗୁରୁ କଥା ମନ ଜାଣିବେ। ଦେଖୁ ଦେଖୁ କହିଦେଲେ ପରେ କହିଲେ, "I want to preach Krishna consciousness in English language in English speaking world. Go to America."
କହିଲେ, ଯା, ମୁଁ ଚାହୁଁଛି ତୁ ଯା ଆମେରିକାରେ ପ୍ରଚାର କର ଯାଇକି। ଦୁଇଥର କହିଲେ ତାଙ୍କୁ। ଥରେ କହିଲେ 1922 ମସିହାରେ, ଆଉ ଥରେ ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶରୀର ତ୍ୟାଗ କରୁଛନ୍ତି, ତା ପୂର୍ବରୁ ପ୍ରଭୁପାଦ ଗୃହସ୍ଥ ଥିଲେ, ସେ ଗୋଟେ ଚିଠି ଲେଖିଲେ, ଆଜ୍ଞା ଆପଣଙ୍କ ସବୁ ବହୁତ ସନ୍ନ୍ୟାସୀ ଶିଷ୍ୟ ଅଛନ୍ତି, ବହୁତ ଲୋକମାନେ ପର୍ସନାଲ, ଆପଣ ବହୁତ କ୍ୱାଲିଫାଏଡ଼ ଲୋକ ଅଛନ୍ତି, ମୁଁ ଜଣେ ଗୃହସ୍ଥ ଲୋକ with huge responsibility, how can I serve you, how can I serve you, ମୁଁ ଆପଣଙ୍କୁ କେମିତି ସେବା କରିବି? Exactly same instruction he repeated. I want you to preach Krishna consciousness in English speaking world. ଇଂରେଜୀ ଭାଷା କହୁଥିବା ଲୋକ ପାଖରେ ତୁମେ କୃଷ୍ଣ ଚେତନା ପ୍ରଚାର କର। ସେମ୍ ଜିନିଷ। ଏଟା ମନୋବୃତ୍ତିକି ଜାଣିପାରିବା, ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେବେ। ସେଇ ଲୋକ ମାନେ ପ୍ରଭୁପାଦଙ୍କୁ ଅଥରାଇଜ୍ କଲେ, ତୁମେ ପ୍ରିଚିଂ କର, ମାନେ ତୁମେ କୀର୍ତ୍ତନ କର ଯାଇକିରି, ଅଥରାଇଜ୍ କଲେ ସେ। ତେବେ ଆମେ ଯେଉଁ ପରମ୍ପରାରେ ଅଛେ, ଆଖି ବୁଜିକି ଦୌଡ଼ିବା ଦରକାର। ଧାବନ୍ନିର୍ମିଲ୍ୟ ବା ନେତ୍ରଂ ନ ପତେତ୍ ନ ସ୍ଖଲେଦିହ। ଆଖି ବୁଜି ଦୌଡ଼ନ୍ତୁ, ଏଥିରେ ମୋଟେ ପଡ଼ିବେନି। ଧାବନ୍ ନିର୍ମିଲ୍ୟ ବା ନେତ୍ରଂ। ଏଠି କି ଠକାଠକି ବେପାର ନାହିଁ କିଛି, ଏସବୁ କ୍ଲିନ୍, ଓପନ୍ ଆଣ୍ଡ କିଛି ଓପନ୍, ସବୁ ଟ୍ରାନ୍ସପାରେଣ୍ଟ ସବୁ ଜିନିଷ। ଏଠି କୌଣସି ଲୋକ ଭିତରେ ଗୋଟେ କଥା ବାହାରୁ ଗୋଟେ, ସେମିତି କିଛି ନାହିଁ। ଖାଲି ଧାବନ ନିର୍ମିଲ୍ୟ ବା ନେତ୍ରଂ ନ ପତେତ୍ ନ ସ୍ଖଲେଦିହ। ଏ ମାର୍ଗଟା ଏତେ ପ୍ରଶସ୍ତ, ଯାହା କୁହନ୍ତି ସୁଶୀଲା ସାଧବୋ ଯତ୍ର ନାରାୟଣ ପରାୟଣ। ବହୁତ ବଡ଼ ବଡ଼ ସାଧୁମାନେ ଅପେକ୍ଷା କରି ବସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ନିମିତ୍ତ। କହିଲେ ଏଇଟା ଆଖି ବୁଜି ଦୌଡ଼ିଲେ ମଧ୍ୟ ପଡ଼ିବେନି ଆପଣ। ନ ପତେତ ନ ସ୍ଖଲେତ, ଗୋଡ଼ ଖସିବନି, ପଡ଼ିବନି, ଆପଣଙ୍କୁ ଧରିବା ପାଇଁ ଲୋକ ଅଛନ୍ତି ଏଠି। ଏଇଟା ସେଇ ମାର୍ଗ। ଏଇମାନେ କୀର୍ତ୍ତନ କରି, ଏମାନେ ବ୍ରଜବାସୀ, ଏମାନେ ବ୍ରଜରୁ ଆସିଛନ୍ତି ଏ ଲୋକ। ବ୍ରଜବାସୀ ଗଣ ପ୍ରଚାରକ ଧନ ପ୍ରତିଷ୍ଠା ଭିକ୍ଷୁକ ତାର ନହେ ସବୁ। ଚୈତନ୍ୟ ମହାପ୍ରଭୁଙ୍କର ସେମିତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଜାଣିନେବା ଦରକାର ପ୍ରକୃତରେ ପ୍ରବଚନ ଯେ ଯିଏ ମାନେ ସିଏ ଦେଉଛନ୍ତି, ଯେଉଁ ସଂସ୍ଥା, ସେମିତି ନୁହଁ। ଆପଣ ଚାରିଟା ଚ୍ୟାନେଲ୍ ଅଛି, ଏଇମାନେ କେବଳ ଦେଲେ ଶୁଣିବେ, ନହେଲେ ଏଗୁଡ଼ାକ ସବୁ କେବଳ ଅବୈଷ୍ଣବ ମୁଖୋଦ୍ଗୀର୍ଣ୍ଣ ପୂତ। ଭଲ କହିପାରନ୍ତି, ବଢ଼ିଆ ସୁନ୍ଦର ଶବ୍ଦ ଦେଇକି ଅଛନ୍ତି ବହୁତ ଲୋକ, କୋଟି ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, but still they are impersonalist, still they are not authorized. There will be no change, no transformation of heart. କିଛି ହେବନି। ଏଇଠି କହିଲେ, ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ କଥାଟା ଜାଣିଗଲେ କି ଇଏ କ'ଣ ଚାହୁଁଛନ୍ତି ବାସ୍ତବରେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ରୂପ ଗୋସ୍ୱାମୀ ପୁରୀ ଆସିଲେ। ପୁରୀରେ ଆସି ମହାପ୍ରଭୁ ସବୁବେଳେ ରଥଯାତ୍ରା ସମୟରେ ଗୋଟେ କୀର୍ତ୍ତନ କରନ୍ତି, ଗୋଟେ ଶ୍ଲୋକ ଗାଆନ୍ତି। ସେ ଶ୍ଲୋକଟାକୁ କେହି ବୁଝିପାରନ୍ତିନି ଇଏ କ'ଣ କହିବାକୁ ଚାହୁଁଛନ୍ତି। ଶ୍ଲୋକଟା ଗୋଟେ ଗାଇବେ, କେହି ବୁଝିପାରନ୍ତିନି, କେବଳ ଜଣେ ବୁଝିପାରନ୍ତି, ସେ ହେଉଛନ୍ତି ସ୍ୱରୂପ ଦାମୋଦର, ମହାପ୍ରଭୁଙ୍କର ବ୍ୟକ୍ତିଗତ ସର୍ଭେଣ୍ଟ, ତାଙ୍କର ଆସୋସିଏଟ୍ ପାଖାପାଖି। ସିଏ ଜାଣିପାରନ୍ତି ଇଏ କ'ଣ ଗାଉଛନ୍ତି। ସେ ରାଧାକୃଷ୍ଣଙ୍କ ପ୍ରେମ ସମ୍ବନ୍ଧରେ ରାଧିକା କହୁଛନ୍ତି, ଏସବୁ ଅଛନ୍ତି, ଏ କଥାଟା କେହି ବୁଝୁନାହାନ୍ତି। ରୂପ ଗୋସ୍ୱାମୀ ଯେତେବେଳେ ଆସିଲେ, ସିଏ ବୁଝିଦେଲେ। ସେ ବୁଝିକି କ'ଣ କଲେ, ଗୋଟେ ତାଳପତ୍ରରେ ଲେଖିଦେଲେ। ସେଟାକୁ ଲେଖିକିରି ଯେଉଁଠି ରୁହନ୍ତି ସେଇଠି ଚାଳରେ ମାରିଦେଲେ, ଚାଳରେ ଲଗେଇ, ଚାଳ ଘର ଚାଳରେ ଲଗେଇଦେଲେ। ଏଇ ସମୟରେ ପଳେଇଲେ ସ୍ନାନ କରିବାକୁ, ପଳେଇଲେ ସମୁଦ୍ରକୁ। ମହାପ୍ରଭୁ ସେଇ ସମୟରେ କିଛି ସମୟ ପରେ ଆସିଲେ। ଆସି ଯେତେବେଳେ ଦେଖିଲେ ଗୋଟେ କ'ଣ ଲେଖା ହେଇଛି, ଚାଳରେ ମରା ହେଇଛି, ଗୋଟେ କାଢ଼ିଦେଲେ, ଦେଖିଲେ, ପଢ଼ିଦେଲେ। ପଢ଼ିଦେଲା ବେଳେ ତାଙ୍କର ଅଷ୍ଟସାତ୍ତ୍ୱିକ ଭାବ ଜାଗ୍ରତ ହେଇଗଲା। ଆରେ ଏଇଟା କିଏ ଲେଖିଲା? ମୁଁ ଏଇଟା କେହି ଜାଣନ୍ତିନି ମୁଁ ଯେଉଁ ଶ୍ଲୋକ ପଢ଼ୁଛି। ସେଇ ସମୟରେ ଆସିଲେ ରୂପ ଗୋସ୍ୱାମୀ ଆସିଲେ, ଯେତେବେଳେ ଦେଖିଲେ, କହିଲେ କିଏ ଲେଖିଛି? ନା ଏଇ ଲେଖିଛି। ମହାପ୍ରଭୁ ଗୋଟେ ଶକ୍ତ ଚାପୁଡ଼ା ଲଗେଇଲେ ତାକୁ, ଚାପୁଡ଼ା ଲଗେଇ କୁଣ୍ଢେଇ ପକେଇଲେ ତାକୁ। କହିଲେ ମନ କଥା ମୋର କେମିତି ଜାଣିଲେ? ସମସ୍ତଙ୍କୁ ଦେଖେଇଲେ, ଦେଖ ଇଏ ମୋ ଭାବଟା ଜାଣିଦେଲା, ଇଏ ମୁଁ କ'ଣ ପାଇଁ ଆସିଛି ଏଇଟା ଜାଣିଦେଲା ଇଏ। ସମସ୍ତେ ରୂପ ଗୋସ୍ୱାମୀ ବହୁତ ପ୍ରଶଂସା କଲେ। କିନ୍ତୁ ଏତେ ଦିନ ହେଇନା ସେ ଲୋକ ମାନେ ସମସ୍ତେ ପ୍ରଶଂସା କରୁଛନ୍ତି, ନିଜକୁ ଅତି ନୀଚ ଭାବୁଛି, କେଉଁଠି ଲୁଚିକି ରହିବେ ଯାଇ, ପାଖକୁ ଯିବେନି ମୋଟେ, ଏତେ ନୀଚ, ମାନେ ସମସ୍ତେ ପ୍ରଶଂସା କରୁଛନ୍ତି। ଏମିତି ଦିନେ ମହାପ୍ରଭୁ ତ ଚାଲି, ରୂପ ଗୋସ୍ୱାମୀ ଚାଲି ଚାଲି ଆସୁଛନ୍ତି, ସେ ବୃନ୍ଦାବନ ଆସୁଛନ୍ତି। ସତ୍ୟଭାମାପୁରଟା ଆମର ଏଇଠି ନାହିଁ, କେଉଁଠି କହିଲେ କୁରୁ ଛତିଆ ପାଖାପାଖି। ସେ ସତ୍ୟଭାମାପୁରରେ ଯାଇକି ସେଇଠି ଗୋଟେ ଶୋଇଛନ୍ତି। ସତ୍ୟଭାମା ନା ସେଠି, ସତ୍ୟଭାମା ସେଠି ଆବିର୍ଭୂତ ହେଇଗଲେ ତାଙ୍କ ସମକ୍ଷରେ। ସତ୍ୟଭାମା ଯେଉଁ ଦ୍ୱାପର ଯୁଗରେ ସେ ନାଟକ ଲେଖୁଛନ୍ତି ଗୋଟେ, ମାନେ ସେଇଟା ମନେ ପଡ଼ୁନି ତାଙ୍କର। ସେ କହିଦେଲେ, କହିଲେ ଏଇଟା ଲେଖ। ସେ ରୂପ ଗୋସ୍ୱାମୀ ଚାଲିଗଲେ, ପୁରୀ ଚାଲିଗଲେ। ପୁରୀରେ ଯାଇକି ଯେତେବେଳେ ଅଛନ୍ତି ସମସ୍ତେ ଅଛି କ'ଣ ନା ସମସ୍ତେ ଆସିଗଲା, ଚତୁର୍ମାସ ସରିଗଲା, ରଥଯାତ୍ରା ସରିଗଲା, ଚତୁର୍ମାସ ସରିଗଲା, ପଳେଇଲେ ସମସ୍ତେ ତାଙ୍କର ଗୌଡ଼ୀୟ ୱେଷ୍ଟବେଙ୍ଗଲ ଚାଲିଗଲେ ସମସ୍ତେ ବଙ୍ଗଦେଶକୁ। ରୂପ ଗୋସ୍ୱାମୀ ରହିଲେ ମହାପ୍ରଭୁଙ୍କ ପାଖରେ। ରହିକିରି ଦିନେ ବସି ସେ କେହି ନାହାନ୍ତି, ଗୋଟେ ଘର ପିଣ୍ଡାରେ ବସିକିରି ସେ ନାଟକଟାକୁ ଲେଖୁଛନ୍ତି। ନାଟକଟାକୁ ଲେଖି ନାଇଁ, ସେଠି କହୁଛନ୍ତି ପ୍ରଭୁ କହେ ଆମା ପ୍ରୟାଗେ ମିଳିଲା, ପ୍ରଭୁ କହେ ଆମା ପ୍ରୟାଗେ ମିଳିଲା, ଯୋଗ୍ୟ ପାତ୍ର ଜାନିହା ମୋର କୃପା ହେଲା, ଯୋଗ୍ୟ ପାତ୍ର ଜାନିହା ମୋର କୃପା ହେଲା। ପ୍ରଥମଟା ମୁଁ ଭୁଲିଗଲି, ଯେତେବେଳେ ସେ ପଢ଼ିଦେଲେ, ଚାଳରେ ମରା ହେଇଥିଲା, ପଢ଼ିଦେଲା ପରେ ସ୍ୱରୂପ ଦାମୋଦରକୁ ଦେଖେଇଲେ, କହିଲେ ଦେଖିଲେ ଦେଖିଲେ କ'ଣ ଲେଖିଛେ। କୌଣସି ଲୋକ ଯଦି କିଛି ଲେଖିବେ, ମହାପ୍ରଭୁଙ୍କ ପାଖ ପାଇଁ କିଛି ଲେଖିବେ, ସେ ସ୍ୱରୂପ ଦାମୋଦର ସେଇଟା ପଢ଼ିବେ, ସେ ବହୁତ ପଣ୍ଡିତ, ସେ ପଢ଼ି ସାରିଲା ପରେ ସେ ସାର୍ଟିଫାଏ କରିବେ ନା ଇଏ ଠିକ୍ ଲେଖିଛନ୍ତି, ପଢ଼ିବା ଦରକାର, ତାପରେ ସେଇଟା ଗ୍ରହଣୀୟ ହେବ, ନହେଲେ ସେ ସ୍ୱରୂପ ଦାମୋଦର ପାଖରୁ ଲଉଟିଯିବ, ମହାପ୍ରଭୁଙ୍କ ଯାଏ କଥାଟା ଯାଏ। ସ୍ୱରୂପ ଦାମୋଦର ପଢ଼ିଲେ, କହିଲେ ଆପଣଙ୍କ ମନ କଥା କେମିତି ଜାଣିଲା ଇଏ? ସେ କହିଲେ ମହାପ୍ରଭୁ ସେଇଠି କହିଲେ ଦେଖ ପ୍ରଭୁ କହି ଇଆ ଆମେ ପ୍ରୟାଗ ମିଳିଲେ, ଏ ପିଲା ମୋତେ ମିଳିଲା ପ୍ରୟାଗରେ, ମାନେ ମହାପ୍ରଭୁ ପ୍ରୟାଗରେ ଭେଟ ହେଇଥିଲେ, ସ୍ୱରୂପ ଦାମୋଦର ମିଳିଥିଲେ, ମୁଁ ଜାଣିଲି ଏଇଟା ଯୋଗ୍ୟ ଲୋକଟା ବୋଲି, ଯୋଗ୍ୟ ପାତ୍ର ଜାଣି ଆମେ ଏହା କୃପା କହିଲା, ସେଇଥିପାଇଁ ଆମେ ତାକୁ କରୁଣା କଲେ। ତବେ ଶକ୍ତି ସଞ୍ଚାରୀ ଆମେ କଇଲୋ ଉପଦେଶ, ତବେ ଶକ୍ତି ସଞ୍ଚାରୀ ଆମେ କଇଲୋ ଉପଦେଶ, তুমি କହିଆ ରସେର ବିଶେଷ, তুমি କହିଓ ଇହା ରସେର ବିଶେଷ। ମହାପ୍ରଭୁ କହିଲେ ମୁଁ ଦେଖିଲି ଗୋଟେ ଯୋଗ୍ୟ ପାତ୍ର ମିଳିଗଲା ମୋତେ, ମୁଁ କହିବାକୁ ଯାହା ଚାହୁଁଛି ମୋ ମନ କଥା ବୁଝିପାରୁଛି, ତବେ ଶକ୍ତି ସଞ୍ଚାରୀ ଆମେ କହିଲି ଉପଦେଶ, ମୁଁ ତାକୁ ସବୁ ଶିଖେଇଦେଲି, ପ୍ରୟାଗରେ ଶିଖେଇଦେଲି। ମହାପ୍ରଭୁ ବହୁ ରୂପ ଗୋସ୍ୱାମୀଙ୍କର ମହାପ୍ରଭୁଙ୍କର ବହୁତ ବଡ଼ କଥୋପକଥନ ଅଛି ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳା। ତୁମେ କହିବ ଏହା ରସେର ପ୍ରକାଶ, ତୁମକୁ ଶକ୍ତି ସଞ୍ଚାର କଲି, ଏମ୍ପାୱାର୍ଡ଼ କରିବା ଦରକାର ଜଣକୁ, ଯେମିତି ପାୱାର ଅଫ୍ ଆଟର୍ଣ୍ଣି ଦିଆଯାଉଛି, ମୋ ପାଇଁ ଏ ଲୋକ ଯାହା ବୁଝିବ, କୋର୍ଟ କେସ୍ ଯାହା ଜମିବାଡ଼ି କଥା ବୁଝିବ, ସେମିତି ମୁଁ ମହାପ୍ରଭୁ ଗୁରୁ କ'ଣ କରେ, ଜଣେ ପାୱାର ଅଫ୍ ଆଟର୍ଣ୍ଣି ଦେବେ, ସେ ଲୋକ କହିବ, ସେ ଲୋକ ଗୁରୁ ହେବ, ଏଇଟା କହିବେ ସେ। ମହାପ୍ରଭୁ କହିଲେ ମୁଁ ତାକୁ କୃପା କରି ତୁ ରସର ପ୍ରକାଶ କର, ମାନେ ମୋ ମନ କଥାଟା ଯାହା ତାକୁ ଲେଖି ପ୍ରକାଶ କର। ସ୍ୱରୂପ କହେ ଯାତେ ଯାତେ ଏଇ ଶ୍ଲୋକ ଦେଖାଇଲୁ ତବେ କରିଆଛ କୃପା ତବେ ହିଁ ଜାଣିଲେ। ସ୍ୱରୂପ କହିଲେ ମୁଁ ଜାଣିଛି ଆପଣ ତାକୁ କରୁଣା କରିଛନ୍ତି, କାହିଁକି ନା ମୁଁ ତ ଶ୍ଲୋକ ଦେଖିଲି, କହିଲେ ଏଇ କଥା ଆଉ କେହି କରିପାରିବେନି। ଫଲେ ଫଲେ ନା ଫଲକାର ଅନୁମୀୟତେ, ଫଳଟା ଦେଖି ଜାଣିହେବ ଆଉ କାରଣଟା କେଉଁଠୁ ଆସେ। ପୁଅକୁ ଦେଖି ଜାଣିବ ବାପାଟା କେମିତିଆ ଥିଲା, ମାନେ ଆଗରୁ ଯେମିତିଆ ସଂସ୍କାରଟା କେମିତିଆ, ଫଳକୁ ଦେଇକି ଜାଣିପାରିବ ଫଳର କାରଣ କେମିତିଆ। ତେଣୁ ମୁଁ ଜାଣିଛି ଯେ ଆପଣଙ୍କର ଇଏ କୃପାପାତ୍ର। ତେଣୁ ଯେତେବେଳେ ଏ ପୁରା ନାଟକ ଲେଖୁଛନ୍ତି, ମହାପ୍ରଭୁ ପଳେଇ ଆସିଲେ, ପିଣ୍ଡାରେ ବସିଛନ୍ତି, ଏକୁଟିଆ ବସି ଲେଖୁଛନ୍ତି। ପଳେଇ ଆସିକି ଯେତେବେଳେ ଦେଖିଲେ, କହିଲେ ଦେଖିଲେ ଦେଖିଲେ କ'ଣ ଲେଖୁଛନ୍ତି ଦେଖିବା ଟିକେ। ଦେଖିଲେ ଦେଖିଲେ ମହାପ୍ରଭୁ ପଢ଼ିଦେଲେ। ଯେତେବେଳେ ପଢ଼ିଦେଲେ ଅଷ୍ଟସାତ୍ୱିକ ଭାବ ଜାଗ୍ରତ ହେଇଗଲା, ସ୍ୱେଦ କମ୍ପ ପୁଲକ ଜାଗ୍ରତ ହେଲା, ଯେ ମହାପ୍ରଭୁଙ୍କର ମାନଭାବଟା ଲେଖିଦେଇଛନ୍ତି ସେଥିରେ। ତୁଣ୍ଡେ ତାଣ୍ଡବିନି ରତିଂ ବିତନୁତେ ତୁଣ୍ଡାବଲି ଲବ୍ଧये କର୍ଣ୍ଣକ୍ରୋଡ଼ କଡ଼ମ୍ବିନି ଘଟୟତେ କର୍ଣ୍ଣାର୍ବୁଦେଭ୍ୟଃ ସ୍ପୃହା ଚେତେ ଚିତ୍ତେ ଚିତ୍ତେ ପ୍ରାଙ୍ଗଣ ସଙ୍ଗିନି ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୂର୍ତ୍ତି କୃଷ୍ଣେତି ବର୍ଣ୍ଣଦ୍ୱୟେ। ମହାପ୍ରଭୁଙ୍କର ଭିତର କଥାଟା ଲେଖି, ଅନ୍ତରଙ୍ଗ ଭାବଟା ଲେଖିଦେଇଛନ୍ତି। କହିଲେ ତୁଣ୍ଡେ ତାଣ୍ଡବିନି ରତିଂ ବିତନୁତେ ତୁଣ୍ଡାବଳି ଲବ୍ଧୟେ। ତୁଣ୍ଡ କହିଲେ ମୁଖ। ସେ କୃଷ୍ଣ ନାମରେ ଏ ପ୍ରକାର ଶକ୍ତି ଅଛି, ଏ ପ୍ରକାର ଅମୃତ ଅଛି। ସେ କହୁଛି ନା ଜାନେ ଜନିତା କିୟଦ୍ଭିର ଅମୃତେ। କୃଷ୍ଣ ନାମଟାରେ ଏତେ ଅମୃତ ଅଛି। କୃଷ୍ଣ ଦୁଇଟି ଅକ୍ଷର ବର୍ଣ୍ଣେତି ଦ୍ୱୟୀ, କୃଷ୍ଣେତି ବର୍ଣ୍ଣେତି ଦ୍ୱୟୀ, ଏ ଦୁଇଟି ଅକ୍ଷରରେ ଏତେ ଶକ୍ତି ଅଛି, ଏତେ ରସ ଅଛି। ଗୋଟାଏ ତୁଣ୍ଡ ମୋର ସହସ୍ର ସୁନ୍ଦର ତୁଣ୍ଡ ମାନେ ମୁଖ ଦରକାର, ମାନେ ଜିହ୍ବା ଦରକାର ମୁଁ କହିବା ପାଇଁ। କର୍ଣ୍ଣକ୍ରୋଡ଼ କଡ଼ମ୍ବିନି ଘଟ ଏତେ କର୍ଣ୍ଣେର ହୃଦୟଭ୍ୟ ସ୍ପୃହା। ଶ୍ରବଣ ମାନେ କର୍ଣ୍ଣ, ଦୁଇଟା କାନ ମୋର ପର୍ଯ୍ୟାପ୍ତ ନୁହେଁ, ମୋର ହଜାର ହଜାର କର୍ଣ୍ଣ ଦରକାର ମୁଁ ଶୁଣିବା ପାଇଁ। ଚେତେ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତେ।
ଯେତେବେଳେ ଏ ପ୍ରକାର ଶ୍ରବଣ କରୁଛି, କୃଷ୍ଣଙ୍କ ନାମ କୀର୍ତ୍ତନ କରୁଛି, ସବୁ ଇନ୍ଦ୍ରିୟ ଗୁଡ଼ାକ ସବୁ ସ୍ଥାଣୁ ହେଇଯାଉଛନ୍ତି, ମୋର ଆଉ ଗତିହୀନ ହେଇଯାଉଛି। ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ଭାବର ଅବସ୍ଥାଟା ସେ କହି ଲେଖିଦେଇছে, ସେଇ କେଉଁଥିରେ ତାଙ୍କ ସେଥିରେ ଲେଖିଦେଇছে। ମହାପ୍ରଭୁ କହିଲେ ଏଇ ହେଉଛି ବାସ୍ତବରେ ମୋ ଲୋକ, ଏଇ ଲୋକ ପ୍ରଚାର କରିବ, ଏଇ ଲୋକ କୀର୍ତ୍ତନ କରିବ। ତେଣୁ ସେ ଭଗବତୀ, ବିଶେଷ କରି ଆମେ ଯେଉଁ ସ୍ଥିତିରେ ଅଛେ, ଏ ତ ବହୁତ ହାଇ ଷ୍ଟେଜ୍ କଥା। ଆମେ ଯେଉଁ ସ୍ଥିତିରେ ଅଛେ, ଆମର ସ୍ଥିତି ହେଉଛି କ'ଣ ନା, ଆମେ କୀର୍ତ୍ତନଟା କାହିଁ ଦିଆଯାଇଛି ଆମକୁ, ଶ୍ରବଣ କଲେ ତାପରେ ହରିନାମ କରିବା ଆରମ୍ଭ କରୁଛେ। ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ ଅନର୍ଥ ନିବୃତ୍ତି ଭଜନ କ୍ରିୟା ଅନର୍ଥ ନିବୃତ୍ତି ନିଷ୍ଠା ନିଷ୍ଠାସ୍ତତଃ। ଆପଣମାନେ କିଛି ଜାଣିନଥିଲେ, ଆମେ ବି କିଛି ଜାଣିନଥିଲେ। ପ୍ରଥମେ ଆସିଲେ କ'ଣ ଗୋଟେ ଚାଲିଛି, କୀର୍ତ୍ତନ ଭଜନ ଚାଲିଛି, ଚାଲ ବସିବା ଚାଲ। ଆଦୌ ଶ୍ରଦ୍ଧା ଯେଉଁ ଇଣ୍ଟରେଷ୍ଟ ଆସିଲା ପ୍ରଥମେ, ଗୋଟେ specific curiosity, out of curiosity ଗୋଟେ ଆପ୍ରିସିଏସନ୍ ଆସିଲା, ଆମେ ପହଞ୍ଚିଗଲେ। ଆସି ପହଞ୍ଚିଲା ପରେ ଶୁଣିଲେ ଗୋଟେ ବଢ଼ିଆ କଥା କହୁଛେ, ଜୀବନ ଲକ୍ଷ୍ୟ ଏଇଆ, ବାସ୍ତବରେ ଆମେ କିଛି କରୁନେ, ସଂସାର ଆସକ୍ତି ଯେ ବହୁତ କଷ୍ଟ ପାଉଛେ। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ, ସାଧୁ ସଙ୍ଗରେ ଶ୍ରବଣଟା ଆରମ୍ଭ ହେଇଗଲା। ଗୁରୁ କୀର୍ତ୍ତନ କଲେ, ସାଧୁ କୀର୍ତ୍ତନ କଲେ, ବୈଷ୍ଣବମାନେ କୀର୍ତ୍ତନ କରିବା ଦ୍ୱାରା ଗୋଟେ ଲୋକର ସଦ୍ବୁଦ୍ଧି ଆସିଲା, ତାର ଜାଗ୍ରତ ହେଇଗଲା, ତାର ଯେଉଁ ସୁପ୍ତ ଅବସ୍ଥାରେ ଥିଲା ତାର ଆତ୍ମା ଜାଗ୍ରତ ହେଇଗଲା। ଏବେ କ'ଣ ବୁଝିଗଲେଣି ଆପଣ ସବୁ ନା, ପ୍ରକୃତ ଜୀବନରେ କିଛି ନାହିଁ, ଏଇଟା ସବୁ ମିଛ, ଏବେ ସବୁ ଅଲଗା ପ୍ରକାର ଦେଖାଯାଉଛି ସବୁ ନା। କେମିତି ଆସିଲା? ବହୁ ସମୟ ଧରି ଶୁଣିଛେ ଆମେ, ଶ୍ରବଣ ଦ୍ୱାରା ଜୀବନ ଟ୍ରାନ୍ସଫର୍ମେସନ୍, ହୃଦୟଟା ପରିବର୍ତ୍ତନ ହୁଏ। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗ, ସାଧୁ ସଙ୍ଗରେ ଶ୍ରବଣ ଆସିବ। ଶ୍ରବଣ ଆସିଲା ପରେ ଆପଣଙ୍କୁ କୁହାଯାଇଥିଲା ତିଳକ ମାରିବା ପାଇଁ, କାହାକୁ କୁହାଯାଇଥିଲା? ସେ ମନୁ ମନ ମାରିଦେଲା ଦେଖି। କାହାକୁ କହିଲା ଧୋତି ଫୋତି ପିନ୍ଧ ନା, ସେ ତାର ସବୁ ମନକୁ ହେଇଯିବ। ଆପଣ ତା ପ୍ରୋସେସଟା ସେୟା। ଆଉ ଔଷଧ ଖାଇବା ମାନେ ସେ କାମ କରିବା ଆରମ୍ଭ କରିବ। ଯଥାଗଦଂ ବୀର୍ଯ୍ୟତମಂ ଉପୟୁକ୍ତ ଯଦୃଚ୍ଛୟା, ଯେମିତି ନ ଜାଣିଲେ ମଧ୍ୟ ଯେମିତି ଔଷଧ ଖାଇଦେଲେ, ଔଷଧ ଆପଣଙ୍କର ଆପଣ ଶରୀର ଅସୁସ୍ଥ ହେଇ ଡାକ୍ତର ପାଖକୁ ଚାଲିଗଲେ, ଡାକ୍ତର କହିବ ଠିକ୍ ଅଛି, ଏ ବଟିକା ଖାଇଦେ, ଗରମ ପାଣିରେ ଖାଲି ପେଟରେ ଖାଇବେ। ଆପଣ ଜାଣିନାହାନ୍ତି ତା ବଟିକାର କ'ଣ କମ୍ପୋଜିସନ୍ ବିଷୟରେ କିଛି ଜ୍ଞାନ ନାହିଁ, କିନ୍ତୁ ଆପଣ ଖାଉ ଖାଉ ଆପଣ ପେଟ ଠିକ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ, ଶକ୍ତି ଆସିଲା। ତା ମାନେ ଅଜଣାତରେ ମଧ୍ୟ ଔଷଧ ଖାଇଲେ ମଧ୍ୟ ତାର ଯେଉଁ ଫଳ ଦ୍ରବ୍ୟର ଗୁଣଟା କାମ କରିବ। ସେମିତି ଆମେ ବସିଲା ପରେ ଯେତେବେଳେ ବହୁତ ଦିନ ଆସିଲେ, ବସିଲେ, ଶୁଣିଲେ, ପ୍ରକୃତରେ ଧୀରେ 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 କାମ କଲା, ଦିଅ ଠିକ୍ ଅଛି, ମୋତେ ଦିଅ, ମୁଁ ଧୋତି ପିନ୍ଧେଇ ଦିଅ, ଦିଅ ମୁଁ ତିଳକ ମାରି ଦିଅ, ମୁଁ ଜପ କରି, ତ ମନ ମନ ମାଗିବ, କହିବା ଦରକାର ନାହିଁ କାହାକୁ। ତାପରେ ଆସିଲା କ'ଣ? ଭଜନ କ୍ରିୟା। ଭଜନ କ୍ରିୟା ମାନେ ଯେତେବେଳେ ଗୁରୁ ଗ୍ରହଣ କରିବା। ଏ କ'ଣ କହୁଛନ୍ତି, ଗୁରୁ ନହେଲେ ହେବନି, ଆଉ କେତେ ଦିନ ତିଳକ ମାରି ବସିବା, ଚାଲ ଗୁରୁ ଦେଖିବା ଗୋଟେ ହେଲା ନା। ସେ ହେଉଛି ନା କେତେ ଦିନ ତିଳକ ମାରିକି ଆସି ହେ ହେ ପେ ପେ ବା ହେଇଛି, ଚାଲ ଗୁରୁ ଦରକାର। ଆପଣ ଗୁରୁ ଖୋଜିଲା, ସଦ୍ଗୁରୁ ବିଚାର। ଯେତେବେଳେ ଶ୍ରବଣ ମାଧ୍ୟମରେ ତାର ଉତ୍ସାହ ବଢ଼ିବ, ଚିତ୍ତଟା ଶୁଦ୍ଧ ହେଇଯିବ, ସେ ଗୁରୁ ବିଚାର କରିବ, ଗୁରୁ କିଏ ନା ଗୁରୁ ଦରକାର, ନହେଲେ ହେବନି। ଗୁରୁଙ୍କ ପାଖରେ ତାପରେ ଇନଷ୍ଟ୍ରକ୍ସନ୍ ପାଇଲା, ଏଇ ନିୟମ ପାଳନ କରିବ, ଏକାଦଶୀ ପାଇଲା ପରେ, ଇନଷ୍ଟ୍ରକ୍ସନ୍ ପାଇଲା ପରେ ତାପରେ ତ ଭଜନ କରିବା ଆରମ୍ଭ କଲା, ସେଟା ଅନର୍ଥ ନିବୃତ୍ତି, ଅନୱାଣ୍ଟେଡ଼ ଯେତେ ଭିତର ଯେ ମଇଳା ଅଛି, ମଇଳା ସଫା ହେବା ଆରମ୍ଭ କରିବ। ଯେ ପର୍ଯ୍ୟନ୍ତ ଭଜନ କ୍ରିୟା ଆରମ୍ଭ ନ ହେଇଛି, ଏପଟେ ଶ୍ରବଣ କୀର୍ତ୍ତନ ଚାଲିଥିବ, ଶ୍ରବଣ ଚାଲିଥିବ, ପ୍ରାଥମିକ ଅବସ୍ଥାରେ ଶ୍ରବଣ କରୁଥିଲା, ଗୁରୁ ଗ୍ରହଣ କରିବା ପରେ ଶ୍ରବଣ କରୁଥିଲା ଅଲଗା ଜିନିଷ। ପ୍ରାଥମିକ ଅବସ୍ଥାରେ ଶ୍ରବଣ କଲେ କ'ଣ ହୁଏ ନା, ସେଇଟା ଚ୍ୟାଲେଞ୍ଜ ଆସିବ, ମନ ଭିତରେ ଆସିବ, କେତେ ଯୁକ୍ତି ତର୍କ ଆସିବ, ଆଜି ଦୁଇ ମାଳ କରିଛି ଚଳିବ, ମୁଁ ତ ଦୀକ୍ଷା ନେଇନି ଚଳିବ। ଯେ ଗୁରୁ ଗ୍ରହଣ କରିବାରେ 16 ରାଉଣ୍ଡ, ନିଦ ହଉ ବର୍ଷା ହଉ ଶୀତ ହଉ, ମୋତେ 16 ରାଉଣ୍ଡ ସାରିବାକୁ ପଡ଼ିବ। ତା ମାନେ କ'ଣ? ରେସ୍ପନ୍ସିବିଲିଟି, ଦାୟିତ୍ୱ ନେଲା ସେ। ଯେମିତି ଆପଣ ବିବାହ କରିଛନ୍ତି, ଯାହାହେଲେ ସନ୍ଧ୍ୟାବେଳେ ରାତିରେ ଘରକୁ ଯିବାକୁ ପଡ଼ିବ, ସ୍ତ୍ରୀ ତ କ'ଣ ହେଲା, ଗ୍ୟାସ୍ ନଥିଲା, ଏଇଟା ନଥିଲା, ଛୁଆ ପିଲା କାନ୍ଦୁଥିବେ, ଯିବେ ନା, କାହିଁକିନା ଦାୟିତ୍ୱ ନେଇଛନ୍ତି ନା। ଯାହାର ପିଲା ଛୁଆ ନାହିଁ, ସ୍ତ୍ରୀ ଏଇଠି ରହିଯିବା ଯା ରାତିଟା, ଏହା ନୁହଁ ସେମିତି ଜିନିଷଟା। ଗୁରୁ ଗ୍ରହଣ କଲେ ଦାୟିତ୍ୱ ଜ୍ଞାନ ଆସିବ, ଦାୟିତ୍ୱ ଜ୍ଞାନ ଆସିବ। ସେଥିପାଇଁ କହୁଛନ୍ତି ଭଜନ କ୍ରିୟା, ଭଜନ କ୍ରିୟାରୁ ଯାଇକି ଦାୟିତ୍ୱଟା ଯେତେବେଳେ ନେଲା, ନାଇଁ ମୋତେ ଜପ କରିବାକୁ ପଡ଼ିବ, ଏକାଦଶୀ କରିବାକୁ ପଡ଼ିବ, ଦୀକ୍ଷା ନେଇଛନ୍ତି ଯେଉଁମାନେ ଦେଖୁନାହାନ୍ତି, ନାଇଁ ଏଇଟା ଶୁଣିବାକୁ ପଡ଼ିବ, ଗୁରୁଙ୍କ ଆଜ୍ଞା ପାଳନ କରିବାକୁ ପଡ଼ିବ। ସେଇଠି ଅନର୍ଥ ନିବୃତ୍ତି, ଦାୟିତ୍ୱ ନ ନେଲା ପର୍ଯ୍ୟନ୍ତ ଅନର୍ଥ ନିବୃତ୍ତି ହେଉନି। କାହିଁକିନା ଆପଣ ଫୁଲା ଫାଙ୍କିଆ ହେଇଯିବେ, ମୁଁ ତ ଦୀକ୍ଷା ନେଇନି, 8 ମାଳ ଚଳିବ ଆଜି, ଏ ନା ନାଇଁ। ଦାୟିତ୍ୱ ନେଇଗଲା, ନାଇଁ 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 କରିବାକୁ ପଡ଼ିବ। ସେତେବେଳେ ଦାୟିତ୍ୱ ନେଲା ମାନେ ନାଇଁ ମୋତେ କରିବାକୁ ପଡ଼ିବ, ଯାହା ହଉ ପଛେ, ତା ମାନେ ସେଇଟା ତାର ଅନର୍ଥ ନିବୃତ୍ତି ହେଉଛି। ସିନସିୟର ସେ ଲୋକ, ନିଷ୍ଠା ନହେଲେ ନିଷ୍ଠା ଆସିବନି। ନିଷ୍ଠା କେଉଁଠି ଆସିବ? ଆପଣ ଅଫିସକୁ ଯେଉଁ ଯାଉଛନ୍ତି, ଗୋଟେ ବସିଛନ୍ତି ଜଣେ ସେଠି ଆପଣଙ୍କ ଉପରେ ଅଫିସର ଅଛି, ସେ କ'ଣ ଡେରି ଆସିଲା, ତାର କ'ଣ ନିଶ୍ଚିତ ଆପଣ 9ଟା ବେଳେ ପହଞ୍ଚି ଯାଉଛନ୍ତି। ନିଜ ଦୋକାନରେ ତ ହଁ ଆଧେ ଘଣ୍ଟା ଚାଲିଯାଉ, ନିଦ ହେଉଛି ଶୋଇପଡ଼େ, ଯିବା ଘଣ୍ଟାଏ ପରେ ଯିବା। ସେମିତି ଦାୟିତ୍ୱ ନାହିଁ ସେଥିରେ, ସିନସିୟର ଯାହାକୁ କହନ୍ତି। ସେଥିପାଇଁ ସେ କହୁଛନ୍ତି ଯେତେବେଳେ କେତେବେଳେ ଜଣେ ଆସିବ, ଶିଷ୍ୟ ହେଇଗଲା ପରେ ତାପରେ ଶ୍ରବଣ କରିବ, କୀର୍ତ୍ତନ କରିବ, ସେଇଟା ଅଲଗା ପ୍ରକାର। କାହିଁକିନା ସେ ଦାୟିତ୍ୱ ନେଇ କରୁଛି। ସେମିତି ସେଗୁଡ଼ା ତାକୁ କ୍ୟାଜୁଆଲ୍ ଆଟିଚ୍ୟୁଡ଼୍ ନୁହଁ, ହେଲା ହେଲା ନହେଲା ନାହିଁ ସେମିତି ନୁହଁ। ସେଇଟା ନହେଲା ପର୍ଯ୍ୟନ୍ତ, ସିନସିୟରିଟି ନହେଲା ପର୍ଯ୍ୟନ୍ତ ଜଗତରେ, ଭୌତିକ ଜଗତରେ ଆପଣ କିଛି ପାଇବେନି। ଗୋଟେ ଲୋକ 15 ଦିନରେ ଥରେ ଦୋକାନ ଖୋଲୁଛି, ତା ଦୋକାନ ବିକ୍ରି ହେବ? ପ୍ରତିଦିନ ସକାଳୁ ବିକ୍ରି ହଉ କି ନ ହଉ, କଷ୍ଟମର ନ ଆସନ୍ତୁ କି ଆସନ୍ତୁ, ସେ ତାର ବସିବ ଯାଇକି ଦୋକାନରେ। ସେଇ ଲୋକ ସିନସିୟର କହନ୍ତି, ସେ ଦିନେ ବଡ଼ ବେପାରୀ ହେଇଯିବ, ବହୁତ ବଡ଼ ବିଜନେସମ୍ୟାନ୍ ହେବ। ସେମିତି ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ ପାରିବେ। ନହେଲେ ଏଗୁଡ଼ାକ ସବୁ ଖାଲି କ୍ୟାଜୁଆଲ୍ ଆଟିଚ୍ୟୁଡ଼୍ ହେଇଯିବ। ଗଲେ ହେଲା, ହେଲା ନା କ'ଣ ହେଲା, ଆଉ ଯିବାନି ମନ୍ଦିରକୁ କ'ଣ ହେଲା, ସବୁ ଗଣ୍ଡଗୋଳ, ଆଉ ଯିବିନି କ'ଣ ହେଲା ସବୁ, ଆପଣଙ୍କୁ ଯାଇ ଗୋଡ଼େଇବ କି ନା? ସେଥିପାଇଁ ସେ କହୁଛନ୍ତି ଭଜନ କ୍ରିୟା। ଭଜନ କ୍ରିୟା ଯେତେବେଳେ ଦାୟିତ୍ୱ ନେଲା, ଗୁରୁ ଗ୍ରହଣ କଲା, ସେଇଟା ସ୍ପଣ୍ଟାନିୟସଲି ଆସିବ। ଏଠି କହୁଛନ୍ତି ସେତେବେଳେ ଯେଉଁ କୀର୍ତ୍ତନଟା ସେଇଟା ଅଲଗା ପ୍ରକାର କୀର୍ତ୍ତନ। ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ତେଜେ ଆର ସବ ମରେ ଅକାର। ସେ ଆଶ୍ରୟ ନେଇଛି ଜଣଙ୍କର, ଆଶ୍ରୟ ମାନେ ଗୁରୁଙ୍କ ଆଶ୍ରୟ ନେଇଛି, ଗୁରୁପାଦାଶ୍ରୟ କୁହାଯାଏ। ସେତେବେଳେ କୀର୍ତ୍ତନ କଲେ ଅଲଗା ପ୍ରକାର କୀର୍ତ୍ତନ। ସେ ଯେଉଁ ଶ୍ରବଣ କରୁଛି, କୀର୍ତ୍ତନ କରୁଛି, ସେଇଟା ଭଗବାନ ପାଖରେ ପହଞ୍ଚି ପାରୁଛି। କାହିଁକିନା ସେ ଆଶ୍ରୟ କରେ, ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ତ୍ୟଜେ, ତାକୁ କୃଷ୍ଣ ତ୍ୟାଗ କରିବେ ନାହିଁ। ନହେଲେ ଆଉ ଯିଏ ଯାହା କରୁଛି ପଛେ ଆଶ୍ରୟ ନାହିଁ ମାନେ ତାକୁ ରେକମେଣ୍ଡ କଲା କିଏ, ସେ ଆପଣଙ୍କ କଥା ଶୁଣିବେନି କିଛି। ଜଣେ ଗୁରୁ ଦରକାର କହିଲେ। ସେଠି ଶ୍ରବଣ କୀର୍ତ୍ତନ ବିନା ଗୁରୁରେ, ବିନା ଆଶ୍ରୟରେ ହୁଏନି। ତା ପୂର୍ବରୁ କେବଳ ଗୋଟେ ଆସିବ ଅଛି ଫର୍ମାଲିଟି ଚାଲିବ, କିନ୍ତୁ ଜଣେ ଗ୍ରହଣ କରିବାକୁ ପଡ଼ିବ। ଏଇଟା ହେଉଛି କଥା। ଝିଅ ପୁଅ ପରସ୍ପରକୁ ଭଲ ପାଉଛନ୍ତି, ଆଜିକାଲି ଯେଉଁ ପ୍ରେମ କରୁଛନ୍ତି, ବାହା ହେଉଛନ୍ତି ନା, ନା ଠିକ୍ ଅଛି ଆମେ ବାହା ଭଲ ପାଉଛୁ ରହିବା ମିଶିକି ହେଉଛି ନା, ବିବାହ କରୁଛନ୍ତି କାହିଁକି? ରେସ୍ପନ୍ସିବିଲିଟି ଆସିବ ସେଠି। ଯଦି ସେ ମାନେ ଖାଲି ଭଲ ପାଇକି ରହିବେ, ଆଜି ଭଲ ଲାଗୁଛି ଆଉ 15 ଦିନ ପରେ ଭଲ ଲାଗୁନି, ପିଟା ପିଟି ଅଲଗା ହେଇଯିବେ। କିନ୍ତୁ ବିବାହ ହେଇଥିଲେ ବାଡ଼ିଆ ପିଟା ହବ, ହଣା କୁଟା ହେଲେ ମଧ୍ୟ ରହିବେ, ମିଶିକି ରହିବେ। କାହିଁକି? ବାହା ହେଇଛନ୍ତି ପରା। ସେମିତି ଜିନିଷଟା ହେଉଛି କଥା। ତେଣୁ କହୁଛନ୍ତି, ସେଥିପାଇଁ କହୁଛନ୍ତି କେତେବେଳେ ଶ୍ରବଣ କୀର୍ତ୍ତନ ହେବ ନା ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ପୂର୍ବରୁ କହିଥିଲେ ଯା ଶରଣାଗତି ବିନା ଶ୍ରବଣ କୀର୍ତ୍ତନ ହୁଏ ନା। ହେବ ଠିକ୍ ଅଛି, କିଛି ନା କିଛି ପୁଣ୍ୟକର୍ମ ମିଳିବ, ଠିକ୍ ଅଛି, ଆଉ ଅଲଗା କିଛି ହେବ, କିନ୍ତୁ ସେ ଯେଉଁ କୃଷ୍ଣ ପ୍ରେମଟା ସେ ବିନା ସେ ଲୋକ ନଥିଲେ ହେବନି, କେମିତି ଆସିବ ସେ? ଏଠି କହୁଛନ୍ତି ଏଇ ଯେ ପ୍ରକାର କୀର୍ତ୍ତନ ଅଧିକାର ଦେବେ ଗୁରୁ ତୁମକୁ ଶ୍ରବଣ କରିବା ପାଇଁ, କୀର୍ତ୍ତନ କରିବା ପାଇଁ। କାଲି ଶ୍ରବଣର ଅଧିକାର ଦେବେ, ପୁଣି ଦେଖିବେ ଶ୍ରବଣ କରି କରି ଶୁଦ୍ଧ ହେଇଗଲାଣି, ତୁ କୀର୍ତ୍ତନ କରିବୁ। ଏ ହରେ କୃଷ୍ଣ ଯେଉଁ କୀର୍ତ୍ତନ ଆମେ କରୁଛେ ଏ ସାଧାରଣ ଜିନିଷ ନୁହେଁ। ଗୋଲକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲ କେନ ତାଏ। ଚୈତନ୍ୟ ମହାପ୍ରଭୁ ତାକୁ ଆଣିଛନ୍ତି ଜଗତକୁ। ପ୍ରଭୁପାଦ ସେଥିପାଇଁ ଯେତେବେଳେ ଆପଣ ପ୍ରଭୁପାଦ ଧୁନ୍ ଗୋଟେ ବାଜୁଥିବ, ଯେତେବେଳେ ଏଇ ବସ୍ ଯାଉଛି, ଆପଣ ଦେଖିବେ ଆମ ଯେଉଁ କୀର୍ତ୍ତନ ବସ୍ ଯାଉଛି, ହରେ କୃଷ୍ଣ ହରେ ସୁନ୍ଦର ଟୋନ୍ରେ ବାଜେ, ସେଇ ଟୋନ୍ଟା କେହି କପି କରିପାରନ୍ତିନି, ସେମିତି ହେଇଛି ସେ ଟୋନ୍ଟା। ସେଇଟା ଟ୍ରାନ୍ସେଣ୍ଡେଣ୍ଟାଲ ଭାଇବ୍ରେସନ୍। ପ୍ରଭୁପାଦ ସେଥିରେ ଲେଖେ କୀର୍ତ୍ତନଟା ସରିଯିବ, ସେଇଠି କହୁଛନ୍ତି ଯେ ଯେଉଁ Krishna Hare Krishna, Krishna consciousness is not an artificial imposition on the mind. This consciousness is original natural energy of the living entity. When you hear the transcendental vibration, this consciousness is revived. ସେଥିରେ ସେ ଲାଷ୍ଟ କହିଛନ୍ତି, ବହୁତ ବଡ଼ କହିଛନ୍ତି, ମୁଁ ଖାଲି ତିନି ଧାଡ଼ି କହୁଛି। ଯେ କୀର୍ତ୍ତନ ମାନେ କ'ଣ? ଯେ କୀର୍ତ୍ତନ ଶ୍ରବଣ କରିବା ଦ୍ୱାରା, କୀର୍ତ୍ତନ କରିବା ଦ୍ୱାରା ଜୀବ ସ୍ୱାଭାବିକ ଭାବରେ ସେ ଭଗବାନଙ୍କର ସନ୍ତାନ, ସେ ମମୈବାଂଶ ଜୀବ ଲୋକେ, ଭଗବାନଙ୍କର ଆମେ ଅଂଶ ସମସ୍ତେ। କିନ୍ତୁ ସେ ମେଟେରିଆଲ ଏନର୍ଜି ଯେତେବେଳେ ଯେମିତି ଗୋଟେ ଯେଉଁ ପଡ଼ୁଛି ବର୍ଷା ପାଣି ଆକାଶରୁ ପଡ଼ୁଛି, ପୁରା ଶୁଦ୍ଧ ଜଳ, ମାଟିରେ ପଡ଼ିଲା ପରେ ସେ ଗୋଳିଆ ହେଉଛି। ସେମିତି ଆମେ ଭଗବାନଙ୍କ ସନ୍ତାନ, କିନ୍ତୁ ମେଟେରିଆଲ ଏନର୍ଜି ମାୟା ଶକ୍ତି ଅଧୀନରେ ଆସିକରି ଆମ ଚେତନା ଦୂଷିତ ହେଇଛି, କାମ କ୍ରୋଧ ଆଦି କେତେ ସବୁ ଦୁର୍ଗୁଣ ପ୍ରକାଶ ପାଉଛି, ଆଉ କିଛି ନୁହଁ। We are all pure spirit soul, pure spirit soul, ଭଗବାନଙ୍କ ଅଂଶ ଆମେ। ସେ କହୁଛନ୍ତି କେବଳ ହରେ କୃଷ୍ଣ ମହାମନ୍ତ୍ର ଯେଉଁ ସାଧୁଗୁରୁଙ୍କ ଦ୍ୱାରା ଶ୍ରବଣ କୀର୍ତ୍ତନ କରିବା ଦ୍ୱାରା ସେଇ ନ୍ୟାଚୁରାଲ ଯେଉଁ ସ୍ୱଭାବ ଯେଉଁଟା ସେଇଟା ପୁଣି ଫେରି ଆସିବ, ସେଇ ପ୍ରେମ ଜାଗ୍ରତ ହେଇପାରିବ, ପୁଣି ସେଇ ପିଓର ସୋଲ୍ ଯାହା କହନ୍ତି ସ୍ପିରିଚୁଆଲ ପ୍ଲାଟଫର୍ମକୁ ଜଣେ ଯାଇପାରିବ। ସେଥିପାଇଁ କୀର୍ତ୍ତନ କରିବା କଥା କୁହାଯାଏ। ସେଥିପାଇଁ ଶ୍ରବଣ କରିସାରିଲା ପରେ କୀର୍ତ୍ତନ କରିବା ଆରମ୍ଭ କରିବା। ଠିକ୍ ଅଛି, ଦୀକ୍ଷା ନେବା କଥା କହୁନାହାନ୍ତି, ଆପଣ କୀର୍ତ୍ତନ କରିବା ଆରମ୍ଭ, ଜପ କରିବା ଆରମ୍ଭ କରନ୍ତୁ, ସେଇଟା ପୁଣି ଫେରି ଆସିବ ସବୁ ଚେତନା। ବହୁତ ଯେଉଁମାନେ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ବିଶେଷ କରି ଜପ କରୁଛନ୍ତି, ନିଶ୍ଚିତ ତାଙ୍କର ଚେତନାରେ ବହୁ ପରିବର୍ତ୍ତନ ଆସୁଛି ନା। ନାମାପରାଧ ହଉ, ଟାଣି ଓଟାରିକି 16 ସାର ପରେ, କିନ୍ତୁ ଯେମିତି ହେଲେ ପରିବର୍ତ୍ତନ ଆସିବ। ଗୋଟେ ନିଷ୍ଠା କରି କରିବେ। ନିଷ୍ଠା ମାନେ ଠିକ୍ ଅଛି, ଆପଣ 8 କରୁଛନ୍ତି କି 4 କରୁଛନ୍ତି, ଆପଣ 8 ସବୁଦିନ କରିବେ। ଜଣେ 16 କରୁଛି ଦୀକ୍ଷା ନେଇ, ଠିକ୍ 16 କରୁଛି ଭଲ କଥା। ଯଦି ଜଣେ 8 କରୁଛି, 4 କରୁଛି, 5 କରୁଛି, 1 କରୁଛି, ସେଥିରୁ ମୋଟେ କମେଇବେନି। ସେଇଟା ନିଷ୍ଠା କୁହାଯାଏ। ନା ଯେମିତି ହେଲେ ମୋତେ ଶୋଇବା ପୂର୍ବରୁ 3 ରାଉଣ୍ଡ କରୁଛି, ମାନେ 3 ରାଉଣ୍ଡ ସାରିବାକୁ ପଡ଼ିବ ମୋତେ, ଏଇଟା ନିଷ୍ଠା କୁହାଯାଏ।
ସେଇଟା ତାକୁ ଶୁଦ୍ଧ କରିବ। ଦିନେ ସେ 3 ରାଉଣ୍ଡଟା 16 ରାଉଣ୍ଡ ହେଇଯିବ, କାହିଁକିନା ନିଷ୍ଠା ଅଛି ତାର। ଆଉ ଯେଉଁମାନେ ଠିକ୍ ଅଛି, ଆଉ 3 ହେଲା, କାଲି 2 ହେଲା, ପରଦିନ 16 ହେଇଯିବ, ପରଦିନ 64 ହେଇଯିବ, ତାପରଦିନ କିଛି ନାହିଁ, ଯେଉଁଟା ହେଉଛି ତା ମାନେ ସେ ଲୋକର ନିଷ୍ଠା ନାହିଁ, ସେ ଲୋକର ହେବାର ଚାନ୍ସ ନାହିଁ। ଗୋଟେ କରିବେ, ଠିକ୍ ଅଛି, 8 କର, 3 କରନ୍ତୁ, ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ହେଉଛି କ'ଣ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ବାଣୀ କହୁଛନ୍ତି, ଶ୍ରୀକୃଷ୍ଣ ନାମରେ ଆପଣଙ୍କର ଯାବତୀୟ କ୍ରିୟା ଅଭିନିବେଶ, ଯାବତୀୟ ପ୍ରପତ୍ତି, ଯାବତୀୟ ଚିନ୍ତା, ଯାବତୀୟ ଧାରଣା ସମସ୍ତ ନିୟମିତ ହୋଇଯାଏ। ଏ କୀର୍ତ୍ତନ କଥା କୁହାଯାଉଛି। ଭଗବାନଙ୍କ କୀର୍ତ୍ତନ କଲେ କ'ଣ ହେବ? ଜାଗତିକ କ୍ରିୟା ନିବେଶ, ବହୁତ ଗୁଡ଼ା କାମ ମୋର ବାକି ଅଛି ସବୁ, ଧୀରେ ଧୀରେ ସବୁ ରେସ୍ପନ୍ସିବିଲିଟି କମିବ ଆପଣଙ୍କର। ଆରମ୍ଭ କରନ୍ତୁ, ଜପ କରିବା ଆରମ୍ଭ କଲେ କେତେ ଦାୟିତ୍ୱ ଚିନ୍ତା କଲେ ଆପଣ ସବୁ ଜୀବନକୁ ଦେଇଦେବେ, ଦିନଟା ଯଦି 50 ଘଣ୍ଟା ହେଇଯିବ ତଥାପି ଲୋକ ନିଅଣ୍ଟ ହେବ ନାଇଁ, ନିଅଣ୍ଟ ହେଇଯିବ ତଥାପି ଏତେ କାମ କଲେ। ତ ହରିନାମ କରିବା ଆରମ୍ଭ କର, ସବୁ କାମ ଗୁଡ଼ାକ ବହୁତ କାମ ରିହାତି ହେବ ଆପଣଙ୍କର, ପୁରା ଡିସକାଉଣ୍ଟ ତାକୁ ମିଳିବ। ନା ଇଏ ଆ ଦାୟିତ୍ୱ ନାହିଁ, ଏଗୁଡ଼ା ସବୁ ଅଲଗା ଲୋକ କରିବେ, ଅଲଗା କାମ ହେବ, ତୋର ନାହିଁ ଦାୟିତ୍ୱ। ହରିଭକ୍ତି ଆରମ୍ଭ କରିବା ମାତ୍ରେ ଭଗବାନ ତାକୁ ସଂସାର ଦାୟିତ୍ୱରୁ ହଟେଇବେ। ଯଦି ହରିଭକ୍ତି ନ କରିବେ, ସଂସାର ମାୟା ସବୁ ସମୟ ଶକ୍ତି ଯୌବନ ସବୁ ଜୀବନ ସବୁ ନେଇଯିବ, ସେ କିଛି ରଖିବନି। ମାନେ ପରିବାର ପାଇଁ ଆପଣ ସବୁ ଦେଇ ଦେଉନାହାନ୍ତି, ସବୁ ନେଇଯିବେ ସେ। କ'ଣ କରିଥିଲା କି ବାପା, ଏଇଆ କହିଦେବେ ଲାଷ୍ଟକୁ, ଏଇଆ କହୁନାହାନ୍ତି, ବୋଉ କ'ଣ କରୁଥିଲା କି, ଶେଷରେ ଏଇଆ କହିବେ, କିଛି ସବୁ ନେଇଯିବେ ସେ। ବ୍ୟାଡ୍ ଇନଭେଷ୍ଟମେଣ୍ଟ କହିଲେ। ସେ ମନୁଷ୍ୟ ଜନ୍ମ ଯେଉଁମାନେ ପାଇଛନ୍ତି ସେମାନେ ଏଠାରେ ସତର୍କ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ବାଣୀ କହୁଛି, କୃଷ୍ଣ ନାମ ଗୁରୁବାନୁଗତ୍ୟରେ ପୁନଃ ପୁନଃ ଉଚ୍ଚାରଣ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ନାମରେ ସର୍ବପ୍ରକାର ଶ୍ରେୟ ପ୍ରସ୍ଫୁଟିତ ହୁଏ। ହରିନାମ କଲେ ତାକୁ ସବୁ ଦେଖାଯିବ, ବାଟ ଦେଖାଯିବ। ବୈଷ୍ଣବ ଅପରାଧ କରିବେ ନାହିଁ, କାହାକୁ ନିନ୍ଦା କରିବେନି, ଆପଣ ସ୍ପଷ୍ଟ ଦେଖାଯିବ ସଂସାର କେମିତି କେଉଁ ପ୍ରିନ୍ସିପଲ୍ ଚାଲିଛି, ପୁରା ଗୋଟେ ଅଲଗା ପ୍ରକାର ଭିଜନ୍ ଦେଖାଯିବ। ଚଷମା ଲଗେଇଲେ କ୍ଲିୟର ଦେଖାଯାଉଛି, ସେମିତି ଦେଖାଯିବ ସବୁ। ଯଦି ସେଇଟା ହେଉନି ମାନେ ଆମର ଅପରାଧ ହେଉଛି, ପୁରା ସ୍ପଷ୍ଟ ଦେଖାଯିବ କେଉଁଠି ମୋର ଭୁଲ ରହୁଛି, କେଉଁଠି ଚେତନା ଡିଗ୍ରେଡେଡ଼ ହେଉଛି, କେଉଁଠି ଅପଗ୍ରେଡ଼ ହେଉଛି, ଏଗୁଡ଼ାକ ସବୁ ଦେଖାଯିବ ଆପଣଙ୍କୁ, ସ୍ପଷ୍ଟ ଦେଖାଯିବ ଯଦି ବୈଷ୍ଣବ ଅପରାଧ କରୁନାହାନ୍ତି। ଏ ଯେଉଁ ନାମ ଅପରାଧ 10ଟା ଆମେ ପଢ଼ୁନି, ତାକୁ ମୋଟେ କରିବେନି, ଦେଖିବେ ସବୁ ସ୍ପଷ୍ଟ ଦେଖାଯିବ। ଏଇଆ ଦେଖାଯାଉଛି, ଅନ୍ୟମାନେ କେହି ଦେଖିପାରୁନାହାନ୍ତି, ଆପଣ ଦେଖାଯିବ କେଉଁଠି ମାୟା କାମ କରୁଛି, କେଉଁଠି କୃଷ୍ଣଙ୍କର ହାତ, କୃଷ୍ଣଙ୍କର କେଉଁଠି ମୋତେ ସହଯୋଗ କଲେ, କେଉଁଠି ସବୁ ସ୍ପଷ୍ଟ ଦେଖାଯିବ। କୃଷ୍ଣଙ୍କର ସତ୍ତାଟା ପୁରା ଉପଲବ୍ଧି କରିବେ ସେ ଲୋକ। କହିଲେ କ୍ରିୟା ଅଭିନିବେଶ ବନ୍ଦ ହେଇଯିବ, ଯେଉଁ 12 ପ୍ରକାର କାମ କରୁଛି, ଏ ଦାୟିତ୍ୱ ସେ ଦାୟିତ୍ୱ, ଏଇଟା ସବୁ ଚାଲିଯିବ ସବୁ। କହୁଛନ୍ତି କ'ଣ ଯାବତୀୟ ପ୍ରପତ୍ତି, ପ୍ରପତ୍ତି କରି ଶରଣାଗତି। କାହିଁକିନା କେତେ ଲୋକ ପାଖରେ ଶରଣାଗତ ହେଇଛି ଚିନ୍ତା କଲେ, ଅଫିସର ପାଖରେ ଶରଣାଗତ ହେଇଛେ, ଏଇ ନାଇଁ ଡାକ୍ତର ପାଖରେ ଶରଣାଗତ, ସେ କୋକିଲ ସବୁଠି ସବୁ ଆମେ ସରେଣ୍ଡର ମାନେ ତୁମେ ଯାହାକୁ ଆମେ କରିବୁ ସେ ଆଉ ତାକୁ ପ୍ରପତ୍ତି କୁହାଯାଏ। ବହୁତ ପ୍ରପତ୍ତିରୁ ବଞ୍ଚିଯିବେ, ଆଉ କାହା ପାଖରେ ଶରଣାଗତ ନୁହେଁ। ହରିଙ୍କ ପାଖରେ ଶରଣାଗତ ହେଇଛି ମାନେ ଗୋଟେ ଇଂରେଜୀ ନାହିଁ, fear God you shall cease to fear anyone else. ଭଗବାନଙ୍କୁ ଯିଏ ଭୟ କରୁଛି ସେ ଆଉ ଜଗତରେ କାହାକୁ ଭୟ କରିବନି। ଆମେ ସେ ଭଗବାନଙ୍କୁ ଭୟ କରୁନେ ବୋଲି ସବୁଠି ହାତ ଯୋଡ଼ିବାକୁ ପଡ଼ୁଛି ଯାଇକରି। ପୁରା ସିମ୍ପଲ୍ ଜିନିଷ। Fear God, you shall cease to fear anyone else. ଭଗବାନଙ୍କୁ ଭୟ କଲେ ଆଉ କାହାକୁ ଭୟ କରିବାର ନାହିଁ। ଆମେ ସମସ୍ତେ ଭୟ କରୁଛେ, କେବଳ ହରିକୁ ଭୟ କରୁନେ ବୋଲି ସେଇଥିପାଇଁ ଭୟ ହେଉଛି। ଆଉ କାହା ପାଖରେ ପ୍ରପତ୍ତି ନାହିଁ। ଯାବତୀୟ ଚିନ୍ତା, ଯେତେ ପ୍ରକାର ଦୁଶ୍ଚିନ୍ତା ଅଛି, ଯାବତୀୟ ଧାରଣା, କେତେ ପ୍ରକାର ପ୍ରି କନସେପ୍ଟ ଆଇଡ଼ିଆ, କେତେ ପ୍ରକାର ଆଇଡ଼ିଆ କନସେପସନ୍ ବହୁତ ଅଛି, ଏଗୁଡ଼ାକ ସବୁ କ୍ଲିନ୍ ହେବ କେବଳ ହରିକୀର୍ତ୍ତନ ଦ୍ୱାରା। ଶ୍ରୀକୃଷ୍ଣ ନାମ ଆମ ଜିହ୍ୱାଗ୍ରରେ ଉଦିତ ହେଲା ମାତ୍ରେ ଆମର ନଶ୍ୱର ଜଗତରେ ଯାବତୀୟ କୃତ୍ୟ, କର୍ତ୍ତବ୍ୟ, ବୁଦ୍ଧି, ନଶ୍ୱର ଜଗତ ଭୋଗ କରିବାର ପ୍ରବୃତ୍ତି, ଆମମାନଙ୍କ ପାରିପାର୍ଶ୍ୱିକ ସୁବିଧା ଅସୁବିଧା ପ୍ରଭୃତି ସମସ୍ତ ହିଁ ଅନାୟାସରେ ପରିତ୍ୟାଗ କରିପାରୁ। ଯାବତୀୟ କୃତ୍ୟ କଲେ ମୋର ଏ କାମ ଅଛି, ସେ କାମ ଅଛି, ଏ ଦାୟିତ୍ୱ ଅଛି, ଏ ବନ୍ଧୁ ଘରେ ଯିବାରେ ତା ସହିତ କଥାବାର୍ତ୍ତା ସେ ଖରାପ ଭାବିବ, ନାଇଁ ନାଇଁ ନାଇଁ। ହରିନାମ କରନ୍ତୁ, ଆପଣ ପ୍ରତି ସମସ୍ତଙ୍କର ଆସିବ ଭଲ ଭାବନା, କାରଣ ପରମାତ୍ମା ସମସ୍ତଙ୍କଠାରେ ଅଛନ୍ତି, ସେ ବୁଝେଇଦେବେ ସମସ୍ତଙ୍କୁ। ଜଗତରେ ସବୁ ଲୋକକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ ଆପଣଙ୍କର ସ୍ଥିତି କିଛି ରହିବନି। ଆପଣ ବିଚାର କଲେ ଆପଣ ମୋବାଇଲ ଫୋନରେ ଯେଉଁ ହ୍ୱାଟ୍ସଆପ୍ ଅଛି କିମ୍ବା ସବୁ ଅଛି, 300 ଲୋକଙ୍କର ଆଡ୍ରେସ୍ ଅଛି, ପ୍ରତିଦିନ ଯଦି ଗୋଟେ ମିନିଟ୍ କଥାବାର୍ତ୍ତା ହେବେ ଆପଣ କ'ଣ ଗଲା ସମୟ ଜୀବନଟା ଚାଲିଯିବ ଠିକ୍। ସେ କିଛି କରିବା ଦରକାର ନାହିଁ, କାହାକୁ ଖୋସାମତ କରିବା ଦରକାର ନାହିଁ। ହରିନାମ କରନ୍ତୁ, ହରିଙ୍କୁ ଆଶ୍ରୟ କରନ୍ତୁ, ତାକୁ ହରି ବୁଝେଇଦେବେ, ସେ ଆପଣଙ୍କ ପ୍ରତି ଭଲ ମନୋବୃତ୍ତି ରହିବ। ଆମେ ତାଙ୍କୁ ଛାଡ଼ି ଦେଇକି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସବୁଠୁ the key to failure is satisfy everyone. ସଫଳତା ବିଫଳତାର ବହୁତ ମୂଳ କାରଣ ହେଉଛି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଅସୁବିଧାରେ ପଡ଼ୁଛି। ଏଠି କହୁଛନ୍ତି ଯାବତୀୟ ଧାରଣା, ଯାବତୀୟ କୃତ୍ୟ, କର୍ତ୍ତବ୍ୟ, ବୁଦ୍ଧି, ନଶ୍ୱର ଜଗତଟା ପୁରା ଲାଗିବ କ'ଣ, ସବୁ ନଶ୍ୱର ଲାଗିବ, ସବୁ ଟେମ୍ପୋରାରୀ ଲାଗିବ, ସବୁ ଟେମ୍ପୋରାରୀ ଲାଗିବ।
ସବୁ ଯେମିତି ଏମିତି ଛୋଟିଆ ଛୁଆ ଦେଖି ଛୋଟ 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 ପିଲା ଖେଳୁଛନ୍ତି, ବଲ୍ ଖେଳୁଛନ୍ତି, କ'ଣ ସେ ଖେଳଣା ଧରି ଖେଳୁଛନ୍ତି, ଖୁସି ହେଇଯାଉଛନ୍ତି ସେମାନେ। ବେଳେବେଳେ ରାଗିକି ଗଣ୍ଡଗୋଳ କରୁଛନ୍ତି। ଗୋଟେ ବୟସ୍କ ଲୋକକୁ କିଛି ଲାଗୁନାହିଁ, ଏମିତି କ'ଣ ହେଉଛି ଏଗୁଡ଼ାକ ସବୁ, କାହିଁ ସେଗୁଡ଼ାର ମାନେ କିଛି ନାହିଁ ତା ପାଇଁ, ନାହିଁ ଯେଉଁ ଖେଳଣା ପାଇଁ ମାନେ କିଛି ନାହିଁ। ସେମିତି ଏ ଜଗତଟା ମଧ୍ୟ ତାକୁ ସେମିତି ଲାଗିବ, ଏଗୁଡ଼ା କାହିଁ ଏମିତି ହେଉଛନ୍ତି, ଏମିତି ଲାଗିବ ସେ। ଏ ଯେଉଁ ଛୁଆ ଲୋକ ସବୁ ଇଏ ଏମିତି ଲାଗେ, କାହିଁକିନା ତ ନଶ୍ୱର ବୋଧଟା ଆସିଯିବ। ଯେଉଁ ଭଗବାନ କହିଲେ ଦୁଃଖାଳୟମ ଶାଶ୍ୱତମ, ଏଇଟା ଯେପର୍ଯ୍ୟନ୍ତ ହରି କୀର୍ତ୍ତନ ନ ହେଇଛି ଏଇଟା ଅନୁଭବ ଆସିବନି। ଜଗତରେ କେବଳ ଦୁଃଖ ଅଛି, ଅଶାଶ୍ୱତ, ଏଇଟା ମୋଟେ ସେ ଅନୁଭବ କରିପାରିବନି। ଆଉ ଭୋଗ ପ୍ରବୃତ୍ତି ମୋଟେ ଯିବନି। ଆମମାନଙ୍କର ପାରିପାର୍ଶ୍ୱିକ ସୁବିଧା ଅସୁବିଧା ସବୁ ବ୍ୟତିବ୍ୟସ୍ତ ହେଇପଡ଼ିବା। ସୁବିଧା ମିଳିଗଲା ଖୁସି ହେଇଯିବା, ଟିକେ ଅସୁବିଧା ମିଳିଲେ ବ୍ୟସ୍ତ ବ୍ୟତିବ୍ୟସ୍ତ, ଏଇଟା ଆସିଯିବ ଯଦି ହରି କୀର୍ତ୍ତନ ନ ହୁଏ। ସେଥିପାଇଁ କଳିଯୁଗରେ ଉପାୟ କିଛି ନାହିଁ, କେବଳ ଭଗବତ କୀର୍ତ୍ତନ, ଆଉ କିଛି ନାହିଁ। କହିଲେ ସେ ଗୌରସୁନ୍ଦର ହିଁ ପରମ ପରମ ଉପାସ୍ୟ ବସ୍ତୁ, ଜଗତର ସମସ୍ତଙ୍କର ଉପାସ୍ୟ ବସ୍ତୁ। ସ୍ୱୟଂ କୃଷ୍ଣ ହୋଇ ମଧ୍ୟ ଭାଗବତ ଧର୍ମ ସ୍ୱୟଂ ଆଚରଣ କରି ଜଗତକୁ ଶିଖେଇ ଯାଇଛନ୍ତି। ଏ ଯେଉଁ ହରି କୀର୍ତ୍ତନଟା, ଭଗବତ କୀର୍ତ୍ତନଟା, ଶ୍ରବଣଟା, ଏଇଟା ହିଁ ଭାଗବତ ଧର୍ମ। ଭାଗବତ ଧର୍ମ କହିନେ ପ୍ରହ୍ଲାଦ ମହାରାଜ କହିଲେ କୌମାର ଆଚର ଧର୍ମ ଧର୍ମାନ ଭାଗବତାନି ପ୍ରାଜ୍ଞ ଧର୍ମାନ ଭାଗବତାନି। ଭାଗବତ ଧର୍ମ କ'ଣ ତାହେଲେ? ଭାଗବତ ଧର୍ମ ହେଉଛି ସେ କଥା କହିଲେ କିଏ? ଯମରାଜ କହିଲେ ଯମଦୂତମାନଙ୍କୁ। ଯମଦୂତମାନେ ପଚାରିଲେ ସେ ଅଜାମିଳକୁ ଆଣିପାରିଲୁନି, ସେ ଲୋକଟା ଏମିତି ଆସି ଚାରିଜଣ ଆସି ତାକୁ ସୁରକ୍ଷା ଦେଲେ, ସେ କି ଚାରିଜଣ? ସେ ବାବା ସେ ଭୂତାନି ବିଷ୍ଣୁ ସୁରପୂଜିତାନି, ସେ ବିଷ୍ଣୁଙ୍କର ଲୋକ ସବୁ ସେ, ଆଉ ସେମାନେ ଘୁରୁଛନ୍ତି କେବଳ ରକ୍ଷନ୍ତି ତଦ ଭକ୍ତି ମତଃ ପରେଭ୍ୟ। ସେମାନେ କେବଳ ଭକ୍ତ ବିପଦରେ ପଡ଼ିଲେ ତାକୁ ସୁରକ୍ଷା ଦେବା ନିମିତ୍ତ ସମଗ୍ର ବିଶ୍ୱରେ ଘୁରୁଛନ୍ତି। ଯେଉଁ ସମୟରେ ଭକ୍ତ ବିପଦରେ ପଡ଼େ ସେମାନେ ତାଙ୍କୁ ସୁରକ୍ଷା ଦେଲେ। ଠିକ୍ ଅଛି, ସେମାନେ ଭକ୍ତଙ୍କୁ ସୁରକ୍ଷା ଦେବେ, ଅଜାମିଳଟା ପାପୀ, ତାକୁ କାହିଁ ସୁରକ୍ଷା ଦେଲେ? ଏଇଟା ଅଧାର୍ମିକ ଲୋକଟା। ଆରେ ଧର୍ମ ବିଷୟରେ ତୁମର କିଛି ଜ୍ଞାନ ନାହିଁ, ତୁମେ ବସ ଶୁଣ ଧର୍ମ କ'ଣ। କହିଲେ ସେ ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ ନବୈ ବିଧୁରୁ ଶୟନାପି ଦେବା। ଧର୍ମ କେହି ଜାଣନ୍ତି ନାହିଁ, ଋଷି ମୁନି ଋଷି ଦେବତା ଅସୁର କେହି ଜାଣନ୍ତି ନାହିଁ। ସେ କହିଲେ ଧର୍ମ ଯଦି କେହି ଜାଣନ୍ତି ନାହିଁ ତାହେଲେ ପ୍ରମାଣ କ'ଣ ଅଛି ବୋଲି ସେଇଟା। ଏ ଆପଣ କଟକରେ ଗୋଟେ ସିଡ଼ିଆରେ ଗୋଟେ ଲୋକ ଅଛି, ତାଙ୍କୁ କେହି ଦେଖିନାହାନ୍ତି। ଆରେ ଏଇଟା ତାହେଲେ ଲୋକ ସେମିତି ନାହାନ୍ତି କେହି, ତାର ପ୍ରମାଣ କ'ଣ? ନା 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 ନା, 12 ଜଣ ଆମେ ଜାଣିଛୁ। ଦ୍ୱାଦଶୈତେ ବିଜାନିମୋ ଧର୍ମଂ ଭାଗବତଂ ଭଟଃ ଗୁହ୍ୟଂ ବିଶୁଦ୍ଧଂ ଦୁର୍ବୋଧଂ ଜଜ୍ଞାତ୍ୱାମୃତମଶ୍ନୁତେ। ଏଇ ଭକ୍ତି ଧର୍ମଟା କଥା କହିଲେ ସେଠି। କହିଲେ ତୁମେ ଭାବନାରେ କେହି ଜାଣନ୍ତିନି, ଆମେ 12 ଜଣ ଜାଣିଛୁ, ତାଙ୍କ ନାଁ କହିଦେଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ, ଶେଷରେ କହିଲେ ବୟମ, ମୁଁ ବି ଜାଣିଛି। କହିଲେ ସେ କି ଧର୍ମ? ଗୁହ୍ୟଂ ବିଶୁଦ୍ଧଂ ଦୁର୍ବୋଧଂ। ଏଟାର ସମସ୍ତଙ୍କର ବିଶ୍ୱାସ ଆସିବନି, ସମସ୍ତଙ୍କର ବିଶ୍ୱାସ ଆସିବନି। କୀର୍ତ୍ତନ କଲେ ହରିଙ୍କୁ ପାଇଯିବ। ଲୋକ ହିମାଳୟ ଯାଉଛନ୍ତି, କେତେ କଷ୍ଟ କରୁଛନ୍ତି, ପାଣି ପିଇକିରି ଲଙ୍ଗଳା ହେଇକି ରହିକିରି କେତେ କଠୋର ସାଧନା ସହିତ କେତେ କଷ୍ଟ କରି କରୁଛନ୍ତି, ସେମାନେ ପାଉନାହାନ୍ତି। ଇଏ କ'ଣ ଇସ୍କନ ବାଲା ଖାଲି ଡେଉଁଛନ୍ତି, ଖାଇ ପିଇକିରି ମଜା କରି ଡେଉଁଛନ୍ତି, ଇଏ ପାଇବେ? ଏତେ ସହଜ ଯେ ସହଜରେ ଲୋକ ବିଶ୍ୱାସ ଆସିବନି ଲୋକଙ୍କର। ଭଗବାନ ଗୀତାରେ ମନା କରିଦେଲା, ଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ। କାଲି ଯେଉଁ ଶ୍ଲୋକ କହୁନଥିଲି ପ୍ରଥମେ ରାଜବିଦ୍ୟା ରାଜଜ୍ଞ, ତା ପରବର୍ତ୍ତୀ ଶ୍ଲୋକ ଏଇଟା। କହିଲେ ହେ ଅର୍ଜୁନ, ଯେଉଁ ରାଜବିଦ୍ୟା ଶିକ୍ଷା ଦେବାକୁ ଚାହୁଁଛି, ଭକ୍ତି କଥା ଶିକ୍ଷା ଦେବାକୁ ଚାହୁଁଛି, ଏଇଟା ଲୋକ ସହଜରେ ଗ୍ରହଣ କରିପାରିବେନି। ଏଇଟା ଏତେ ସରଳ, ଏତେ ସହଜ ଯେ ଲୋକ ହେୟ ମନେ କରିଦେବେ। କୁଆଡ଼େ ପ୍ରସାଦ ପାଇଦେଲେ, ପ୍ରସାଦ କାହିଁ ତାକୁ କହୁଛ? ଏ ତ ଭାତ ଡାଲି ତରକାରୀ ପ୍ରସାଦ। ତୁଳସୀ ଗଛ ସେଇଟା ଗୋଟେ ଗଛ, ତାକୁ କ'ଣ ପୂଜା କରୁଛ? ସେ ଭକ୍ତ ସେ ପରା ମଳିକ ହର, ତାକୁ ଭକ୍ତ କ'ଣ କହୁଛ, ତାକୁ ନମସ୍କାର କ'ଣ କରୁଛ? ଠାକୁର ପଥର ପାଥର ତମ୍ବା ଏଥିରେ ତିଆରି ହେଇଛନ୍ତି, ପିତ୍ତଳ ତିଆରି, ଠାକୁର କ'ଣ? ବିଶ୍ୱାସ ସହଜରେ ଆସିବନି, କାରଣ ଏଇଟା ଏତେ ସୂକ୍ଷ୍ମ, ସହଜରେ ଲୋକର ହରିଙ୍କର ଭଗବତ ସମ୍ବନ୍ଧୀୟ ବସ୍ତୁରେ ବିଶ୍ୱାସ ଆସିବନି। ଅଶ୍ରଦ୍ଧାନା ପୁରୁଷ ଧର୍ମସ୍ୟାସ ପରନ୍ତପ। ଏ ପରନ୍ତପ ଯେଉଁମାନେ ମୁଁ ଯାହା କହୁଛି, ଯେଉଁ ଶ୍ରବଣ କୀର୍ତ୍ତନ କଥା କହୁଛି, ଯେଉଁମାନଙ୍କ ବିଶ୍ୱାସ ଆସିବନି, ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ, ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବେ, ଆର ଉପାୟ କିଛି ନାହିଁ ତାର। କହିଲେ ସେଥିପାଇଁ ଗୁହ୍ୟଂ ବିଶୁଦ୍ଧଂ ଦୁର୍ବୋଧଂ, ସମସ୍ତଙ୍କର ବୁଝିବା ଶକ୍ତି ନାହିଁ ଏସବୁ ଜିନିଷ। ବହୁ ବହୁତ ବହୁତ ସଂସ୍ଥା ଅଛି, ବହୁ କଠୋର ସାଧନା କରୁଛନ୍ତି, ବହୁତ ତପସ୍ୟା କରୁଛନ୍ତି, ଘଣ୍ଟା ଘଣ୍ଟା ମେଡ଼ିଟେସନ୍ କରିବେ, ଏଗୁଡ଼ାକ ସବୁ ସେ ଭକ୍ତି ମାନେ ଭକ୍ତି ଦୃଷ୍ଟିରୁ ଦେଖିଲେ it's all useless waste of time, କିଛି ନାହିଁ। କାହିଁକିନା ସେଥିରେ ତ ଉଦ୍ଧାର କରିବା ତୁମର କେହି ନାହାନ୍ତି। ବାହାରକୁ ଦେଖାହେଉଛି ଆରେ ଏତେ ସମୟ ଧ୍ୟାନ କରୁଛି ସେ, ଏତେ ଯୋଗ ଜାଣିଛି ସେ, କିନ୍ତୁ ସେଗୁଡ଼ା ସବୁ ଭଗବାନ କହିଲେ ଏଗୁଡ଼ା ସବୁ ବୃଥା ସମୟ ମାତ୍ର କେବଳ।
କହିଲେ ମୁଁ କହୁ ଯଜ୍ଞାତ ଅମୃତ। ଯମରାଜ କହିଲେ ଯମଦୂତମାନଙ୍କୁ, ଯେଉଁ ଭକ୍ତି କଥା ମୁଁ କହୁଛ, ଯେଉଁ କହୁଛ ଧର୍ମ କଥା, ସେଇଟା ହେଉଛି ଭଗବତ ପ୍ରଣୟ, ଭଗବାନ ପ୍ରଣୟ, ଭାଗବତ ଧର୍ମ। ଯଜ୍ଞାତ ଅମୃତମ ଅଶ୍ନୁତେ, ଯାହାକୁ ଜାଣିଲେ, ଯେଉଁ ଭାଗବତକୁ ଜାଣିଲେ, ଭାଗବତ ଯେଉଁ ଭାଗବତ ଧର୍ମକୁ ଜାଣିଲେ ଯିବାର ଆଉ ଏ ଜଗତରୁ ଚିରଦିନ ପାଇଁ ଖଲା ମାନେ ମୁକ୍ତ ହେଇଯିବ ସେ। ଅମୃତମ ଅଶ୍ନୁତେ, ଅମୃତ କହିଲେ ଚିଜ୍ଜଗତ, ଅମୃତଂ ଅଶ୍ନୁତେ ଲାଭ କରିବ ସେ। ଯମଦୂତମାନେ ଶୁଣିଲେ, ଆରେ ଯେଉଁ 12 ଜଣ ଅଛନ୍ତି ଆମ ମାଲିକ ନାଁ ବି ସେଥିରେ ଅଛି। କାରଣ କହିଦେଲେ ନା ବୟାମ ମୁଁ ବି ଅଛି। ସେ ଖୁସି ହେଇଗଲେ। ସେମାନେ କହିଲେ କହିଲ କହିଲ ଟିକେ ସେଇଟା କ'ଣ? ସେଇଠି କହିଲେ ଏଇ ଭାଗବତ ଧର୍ମ କଥା କହିଲେ, ଏତାବାନେବ ଲୋକେସ୍ମିନ୍ ପୁଂସାଂ ଧର୍ମ ପରସ୍ମୃତଃ ଭକ୍ତି ଯୋଗୋ ଭଗବତି ସ୍ତନ୍ନାମ ଗ୍ରହଣାଦିଭି। ସେ ଏକା କଥା, ସେ କୀର୍ତ୍ତନ କଥା କହିଲେ। କହିଲେ ଏତାବାନେବ ଲୋକେ ଅସ୍ମିନ୍, ଏଇ ମନୁଷ୍ୟ ଜଗତରେ ପୃଥିବୀ ଲୋକରେ ଏଇଟା ହିଁ ଏତିକି ମାତ୍ର ଧର୍ମ, ଆଉ କିଛି ଧର୍ମ ନାହିଁ। ଦେଖନ୍ତୁ କେତେ ସରଳିଆ ଜିନିଷ କହିଦେଲେ। ଧର୍ମ ନାଁରେ କେତେ ଗଣ୍ଡଗୋଳ ଚାଲିଛି, କେତେ ସଂସ୍ଥା କ'ଣ କ'ଣ ଚାଲିଛି, ଖାଲି ଟସଲ ଯାହା କହନ୍ତି କେତେ ଗଣ୍ଡଗୋଳ ହେଉଛି, କଳହ କେତେ ହେଉଛି, ହିଂସା ଖାଲି ବାଦ, ଏ ବାଲା ସେ ବାଲା ସେ ଅମକ ବାଲା। ଗୋଟେ ସିମ୍ପଲ୍ ଜିନିଷ କହିଦେଲେ। କହିଲେ ଏତା ମାନେ ଏତିକି ମାତ୍ର କେବଳ, ଏତା ମାନେ ଏତିକି, ଏତାବାନେ ଏବ ଲୋକ ଅସ୍ମିନ୍, ଏଇ ଲୋକରେ ପୁଂସଃ ଧର୍ମ ପରଃ ସ୍ମୃତଃ, ସବୁଠୁ ବଡ଼ ପରମ ଧର୍ମ ମନୁଷ୍ୟମାନଙ୍କର ଏଇଟା କୁହାଯାଏ ଧର୍ମ ପରଃ। ଯେତେ ଧର୍ମ ଅଛି, ପିତାମାତା ସେବା କରିବା, ଦେଶ ସେବା କରିବା, ରୋଗୀ ସେବା କରିବା, ଏଇଟା କରିବା, ଏଇଟା ଯେତେ ଧର୍ମ ଅଛି ସବୁ ଧର୍ମଠାରୁ ପରଃ, ପର ମିନ୍ସ the top most, ଏଇଟା ସବୁ ଧର୍ମରେ ପର, ସବୈ ପୁଂସା ପରୋ ଧର୍ମ। କ'ଣ ନା ଭକ୍ତି ଯୋଗୋ ଭଗବତୀ ସ୍ତନ୍ନାମ ଗ୍ରହଣାଦି। ଏକା କଥା କହିଲେ ସେ କି ସେ କେବଳ ସେ ନାମ କୀର୍ତ୍ତନ ଆଉ କିଛି ନାହିଁ। ତା ନାମ ଗ୍ରହଣାଦି, ତା ନାମ କରିବା ସହିତ ତା ସହିତ ମଧ୍ୟ ଶ୍ରବଣ କୀର୍ତ୍ତନ ସ୍ମରଣ ସବୁ ଜାଗା ତା ଦେହରେ ଆସିଯାଉଛି। ଆଦି ବିହି କହିଲେ ସେ ନବଧା ଭକ୍ତି ସବୁ ଆସିଯାଉଛି। ତା ମାନେ ସିମ୍ପଲ୍ ଡେଫିନେସନ୍ ଅଫ୍ ଧର୍ମ, ଆଉ କିଛି ନାହିଁ। ଏଥିରେ କହୁଛି, ସେଠି କହୁଛି ଶ୍ରୀକୃଷ୍ଣ କୀର୍ତ୍ତନ ହିଁ ମହାଧ୍ୟାନ ମହାଯଜ୍ଞ ମହାଅର୍ଚ୍ଚନ ହିଁ କୃଷ୍ଣଙ୍କର ଧ୍ୟାନ। ଯଜ୍ଞ ଅର୍ଚ୍ଚନ ସାଧାରଣ ମାତ୍ର, ଏ ସମସ୍ତ ପରିପୂର୍ଣ୍ଣତା କେବଳ ସଂକୀର୍ତ୍ତନରେ ହେଉଛି, ଆଉ କିଛି ନାହିଁ। ଘର ପ୍ରତିଷ୍ଠା ହେଉଛି, ବ୍ରାହ୍ମଣ ଡାକୁଛି, କେତେ ହୋମ ଯଜ୍ଞ, ପୁଣି କୀର୍ତ୍ତନ ବାଲାଙ୍କୁ ଟିକେ ଡାକ, କାହିଁ ସେ କରୁଛନ୍ତି ନା? ସେ ସବୁ ଯାହା ଯେତେ ପ୍ରକାର ସେ ବସ୍ତୁ ବ୍ୟବହାର ହେଉଛି, ବ୍ରାହ୍ମଣ ଯେଉଁ ମନ୍ତ୍ର ହେଉଛି ସେଥିରେ ବହୁତ ତ୍ରୁଟି ରହିଛି, ସେଥିରେ ବହୁତ ତ୍ରୁଟି ରହିଛି। ମନ୍ତ୍ର ତନ୍ତ୍ରତଃ ଛିଦ୍ରମ, ସେ ଶ୍ଲୋକଟି ମୋର ମନେ ନାହିଁ। ସେ କହୁଛନ୍ତି ବଳି ମହାରାଜଙ୍କ ଚରିତ୍ର କହୁଛନ୍ତି ଯେ କି ସର୍ବ କରନ୍ତି ନିଶ୍ଛିଦ୍ରମ, ଯେତେ ଘର ପ୍ରତିଷ୍ଠା କରେ, ବିବାହ କରେ, ଯାହା ଲୋକ ଚାଲିଗଲା ପରେ 14 ଦିନ ଯେଉଁ କାହିଁ ସେଠୁ କରେ, ନାମ କୀର୍ତ୍ତନ କାହିଁ କରାଯାଉଛି ନା? ଯାହା କିଛି କଣା କୁଟା କଣା ଫଟା ଥିବ ସେଇଟା ସବୁ ସମାନ ହେଇଯିବ ହରିନାମ କଲେ, ଏଟା କୁହାଯାଉଛନ୍ତି। ତାମାନେ କୀର୍ତ୍ତନଟା ହେଉଛି ମୁଖ୍ୟ ଜିନିଷ। ବିଶେଷ କରି ଗୋଟେ ହେଉଛି ନାମ କୀର୍ତ୍ତନ, କୀର୍ତ୍ତନ କରୁଛେ, ଜପ କରୁଛେ, ଜପରେ ଅପରାଧର ବିଚାର ରହୁଛି, 10ଟି ଅପରାଧ, ବିଶେଷ କରି ଅନ୍ୟ ମନସ୍କତା ଗୋଟେ ବିଚାର ରହୁଛି, କିନ୍ତୁ ହରିନାମ ସଂକୀର୍ତ୍ତନରେ ସେ ବିଚାରଟା ତ ରଖାଯାଉନି। ଚୈତନ୍ୟ ମହାପ୍ରଭୁ କ'ଣ କଲେ? ଜପଟା ଶିଖେଇଲେ, ସେ କୀର୍ତ୍ତନଟା ଶିଖେଇଲେ, ସଂକୀର୍ତ୍ତନଟା ଶିଖେଇଲେ। ଯଜ୍ଞ ସଂକୀର୍ତ୍ତନ ହିଁ ପ୍ରାୟ ଯଜନ୍ତି ହିଁ ସୁମେଧ। ସଂକୀର୍ତ୍ତନ ମିନ୍ସ what? ବହୁ ମିଳିତ୍ୱା କୀର୍ତ୍ତନମ ସଂକୀର୍ତ୍ତନ। ଜଣେ ବସି ଯଦି ଜପ କରୁଛି ତାକୁ ଜପ କୁହାଯିବ, ବହୁତ ଲୋକ ବସି ଖୋଳ କର୍ତ୍ତା ଧରି କୀର୍ତ୍ତନ କରୁଛନ୍ତି କୀର୍ତ୍ତନ କୁହାଯିବ, ସଂକୀର୍ତ୍ତନ କୁହାଯିବ। ସମ୍ୟକ ବହୁ ମିଳିତ, ବହୁ ମିଳିମିଶି ବସି କୀର୍ତ୍ତନ କରୁଛନ୍ତି ତାକୁ ସଂକୀର୍ତ୍ତନ କୁହାଯାଉଛି। ଏଇଟା କହିଲା ପରେ କହିଲେ ଆଉ କିଛି କରିବା ଆବଶ୍ୟକ ନାହିଁ, କୌଣସି ଯୋଗ୍ୟତାର ଆବଶ୍ୟକ ନାହିଁ, କି ଯୋଗ୍ୟତା ଦରକାର ନାହିଁ, ବଡ଼ ବହୁତ ଗୁଡ଼ା ଶ୍ଲୋକ ମନେ ରଖିଛି କି ବହୁତ ପଣ୍ଡିତ, କିଛି ନାହିଁ। କେବଳ ଜଣେ ସାଧୁଗୁରୁ ବୈଷ୍ଣବ ପାଖରେ କାଲି କହୁଥିଲେ ଶ୍ରବଣ କରୁଛି, ଯଦି ଯୋଗ୍ୟତା ନାହିଁ ହରିନାମ କୀର୍ତ୍ତନ, ଆପଣ ଭାଗବତ ପ୍ରବଚନ ଦେବା ଦରକାର ନାହିଁ, ଆପଣ କେବଳ କୀର୍ତ୍ତନ କଲେ, ହରିନାମ କୀର୍ତ୍ତନ କଲେ ବି ଚଳିବ। ଚୈତନ୍ୟ ମହାପ୍ରଭୁ ସେଇଟା ହିଁ କହିଯାଇଛନ୍ତି। ସେଇଥିପାଇଁ ଦେଖିବେ କ'ଣ ତ୍ରୈର୍ଯାତ୍ରିକ ତାକୁ କୁହାଯାଉଛି। ତ୍ରୈର୍ଯାତ୍ରିକ ମାନେ ତିନିଟା ଜିନିଷ ରହିଛି, ନାଚ, ବାଦ୍ୟ, ଗୀତ, ଯେଉଁ କୀର୍ତ୍ତନ କରାଯାଉଛି ତାକୁ ତ୍ରୈଯାତ୍ରିକ କୁହାଯାଉଛି। ସେ ଶବ୍ଦଟା ପାଟିରେ ପଶୁନି, ତ୍ରୈର୍ଯାତ୍ରିକ। ତା ମାନେ କ'ଣ? ଜଗତରେ ଲୋକମାନେ ସବୁ ନାଚ ଗୀତ ଭଲ ପାଉଛନ୍ତି ନା, ସିନେମାରେ ଏତେ ଯଦି ସେଥିରେ ଗୀତ ଫୀତ ନଥିବ, କିଛି ଡ୍ୟାନ୍ସ ଫ୍ୟାନ୍ସ ନଥିବ, ଏଇଟା ଫ୍ଲପ୍ ପୁରା ଫିଲ୍ମ। ଯୁଆଡ଼େ ଗଲେ ଲୋକ ଚାହୁଁଛନ୍ତି ଡ୍ୟାନ୍ସଟା ହେବ କେମିତି, ଗୀତଟା ହେବ, ସମସ୍ତେ ଏଇଟା ଭଲ ପାଉଛନ୍ତି ନା। ଏଇଟା ହେଉଛନ୍ତି କ'ଣ ଗାନ୍ଧର୍ବ ବିଦ୍ୟା, ଏଇଟା ଇନ୍ଦ୍ରିୟ ତୃପ୍ତି ପାଇଁ କରାଯାଏ। ସେଥିପାଇଁ କହୁଛନ୍ତି ଏଇ ଯେଉଁ ତିନିଟା ଜିନିଷ ମହାପ୍ରଭୁ ରଖିଲେ କୀର୍ତ୍ତନରେ, ଆଗରୁ ନଥିଲା ସବୁ ଜିନିଷ, ଚୈତନ୍ୟ ମହାପ୍ରଭୁ ଆରମ୍ଭ କଲେ। କହିଲେ ଲୋକମାନେ କଳିଯୁଗ ଲୋକମାନଙ୍କୁ ଉଦ୍ଧାର କରିବାର ରାସ୍ତା କିଛି ଆଉ ନାହିଁ। ସେମାନେ କହିଲେ ଖାଲି ଜପ କର, କରିବେନି, କିନ୍ତୁ ଏଇଟା ଗୋଟେ ବଡ଼ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ, ବାଜା ଫାଜା ବାଜିବ, ଲୋକ ଡେଇଁଆ ଡେଇଁ କରିବେ ନିଶ୍ଚୟ, ଯେମିତି ହେଲେ ଟିକେ ଗୋଡ଼ ଉଠିଯିବ, ଯେମିତି ହେଲେ ଟିକେ ହାତ ଟେକିଦେବେ ସେ।
ସେଇଥିପାଇଁ ସେ କହିଲେ ତ୍ରୈଜାର୍ତିକ କୀର୍ତ୍ତନ, ନୃତ୍ୟ ବାଦ୍ୟ ଗୀତକୁ ରଖିଲେ ଏଥିରେ। କେଉଁଥିରେ? କୀର୍ତ୍ତନରେ ରଖିଲେ। ସେ ନୃତ୍ୟ ବାଦ୍ୟ ଗୀତକୁ ରଖିଲେ। ସେ କହୁଛନ୍ତି ସଂକୀର୍ତ୍ତନ ଜନକ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଗୋଲକ ଅଧିବାସୀମାନଙ୍କର ଏଇଟା ବୃତ୍ତି। ଯେଉଁ ନୃତ୍ୟ ଗୀତ ବାଦ୍ୟଟା ଗୋଲକବାସୀଙ୍କ ଲୋକ, ଯେଉଁମାନେ କୃଷ୍ଣଙ୍କ ପାଖରେ ରହୁଛନ୍ତି, ଲଳିତା ଆଦି ବିଶାଖା ଆଦି ଯେଉଁମାନେ, ଶ୍ରୀ ଜଗନ୍ନାଥ ବିଶାଖାଦି ସଖୀଗଣ ନାନା ରାଗେ ନାନା ରାଗେ ଗାଏ। ଆମେ ଶୁଣୁ ସେମାନେ ସବୁ ଗୀତ ବାଦ୍ୟ ସବୁ ଏକ୍ସପର୍ଟ। ସେମାନେ ସବୁ ରାସ ଲୀଳାରେ, ଭଗବାନଙ୍କର ଲୀଳା ଯେହେତୁ ଗୋପୀମାନଙ୍କ ସହିତ ଲୀଳା, ଗୀତ ବାଦ୍ୟ ସେମାନେ ଧୁରନ୍ଧର, ସେମାନେ ଦକ୍ଷ, ସେମାନେ ସବୁ ତାଙ୍କଠାରୁ ଆସିଛି ସବୁ। କହିଲେ ଏଇଟା ହେଉଛି ଗୋଲକ ଅଧିବାସୀମାନଙ୍କର ବୃତ୍ତି। କେଉଁଟା? ଏ କୀର୍ତ୍ତନ। କୀର୍ତ୍ତନ ମାନେ ତ୍ରୈଜାର୍ତିକ କୀର୍ତ୍ତନ, ମାନେ ବାଦ୍ୟ, ନୃତ୍ୟ, ଗୀତ। କୃଷ୍ଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ବିନିଯୋଗ ନହେଲେ ଏହା କେବଳ ମାୟାର ସେବା ହେବ। ଯେମିତି କେତେ ସିନେମାରେ କେତେ ଗୀତ ଲେଖା ହେଇଛି, କେତେ ଗୀତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କରୁଛି ମେଲୋଡ଼ି ଫେଲୋଡ଼ି ସବୁ କରିବା ପାଇଁ। କ'ଣ? କାହିଁକିନା ଲୋକ ଟିକେ ଯେମିତି ହେଲେ ଏଣ୍ଟରଟେନମେଣ୍ଟ ଦରକାର ନାଇଁ? ସବୁଠି ଦେଖନ୍ତୁ, ସବୁଠି ଗୀତ ନା, ଗୀତ ବାଦ୍ୟ ସବୁଠି ଦେଖିବ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିବ। ସେଇଟା ନହେଲେ ଖାଲି ଯଦି ଡାଇଲଗ୍ କହୁଛି କିଛି ଶୁଭେ ଭଲ ଲାଗିବନି। ସେଇଟା ମ୍ୟୁଜିକ୍ଟା ଭଲ ଲାଗିବ। କହିଲେ ଏଇଟା ହଉଛି ମାୟାର ସେବା। ଯଦି ଏଇଟା ଭଗବତ ଉଦ୍ଦେଶ୍ୟରେ ବିନିଯୋଗ ନ ହେବ, ମାୟାର ସେବା ହେବ। ବ୍ୟକ୍ତି ସହଜରେ ଏଇ ଯେଉଁ ତ୍ରୈଜାତିକ ଦ୍ୱାରା, ଗୀତ ବାଦ୍ୟ ନୃତ୍ୟ ଦ୍ୱାରା କାମିନୀ କାଞ୍ଚନ ପ୍ରତିଷ୍ଠାକୁ ସହଜରେ ଆକର୍ଷଣ କରିପାରିବ। ଆପଣ ଭଲ ଗୀତ ଗାଉଛନ୍ତି, ସହଜରେ ଆପଣଙ୍କୁ ସ୍ତ୍ରୀ ଲୋକ ଗୁଡ଼ା ଆପଣଙ୍କ ପ୍ରତି ଆକର୍ଷିତ ହେଇଯିବେ, ପଇସା ପତ୍ର ପ୍ରଚୁର ମିଳିବ, ଆଉ ତା ସହିତ ମଧ୍ୟ କାନ ପ୍ରତିଷ୍ଠା ମିଳିବ, ପ୍ରଶଂସା ବେଶୀ ମିଳିବ। ମାନେ ବଡ଼ ବଡ଼ ଯେଉଁମାନେ ସବୁ ପବ୍ଲିକ୍ ଆଟ୍ରାକ୍ସନ୍ କରୁଛନ୍ତି ସବୁ, ଏଇଟା ସହଜରେ ମିଳିବ। ତାକୁ ସେ ନିଜ ସେବାରେ ଲଗେଇ ନରକଗାମୀ ହେବ, ନରକକୁ ଯିବେ। କାହିଁକିନା ଏଇଟା ଭଗବତ ସେବା ପାଇଁ ବ୍ୟବସ୍ଥା ହେଇଛି। ଏଇଟା ଗୀତ, ନାଚ ଆଉ ବାଦ୍ୟ। ଚୈତନ୍ୟ ମହାପ୍ରଭୁ ତାଙ୍କ କୀର୍ତ୍ତନରେ ତିନିଟାକ ରଖିଲେ। ଆ ଦ୍ୱାରା ସହଜରେ ଲୋକକୁ ଆକର୍ଷଣ କରିହେବ। ଯେକୌଣସି ଲୋକ ଆସିଲେ, ହେ କୀର୍ତ୍ତନ ଗୋଟେ ଚାଲିଛି, ଠିଆ ହେତେ ଦେଖାଯାଉ ହେଉଛି ନା ସେମିତି। ସେ ତିନିଟା ଆକ ତ୍ରୈଜାତିକ କୀର୍ତ୍ତନ କୁହାଯାଏ। କାହିଁକି ନା ଏଥିରେ ଗୀତ, ବାଦ୍ୟ, ନୃତ୍ୟ ତିନିଟା ଯାକ କୀର୍ତ୍ତନରେ ଅଛି। ଯେତେବେଳେ ପ୍ରକାଶାନନ୍ଦ ସରସ୍ୱତୀକି ଭେଟିଲେ ଚୈତନ୍ୟ ମହାପ୍ରଭୁ, ପ୍ରକାଶାନନ୍ଦ ସରସ୍ୱତୀ ରହୁଥିଲେ ବାରାଣସୀରେ ରହୁଥିଲେ। ମହାପ୍ରଭୁ ଦୀକ୍ଷା ନେଇଛନ୍ତି, ସେ କେଶବ ଭାରତୀଙ୍କଠୁ ଦୀକ୍ଷା ନେଇଛନ୍ତି। ପ୍ରକାଶାନନ୍ଦ ସରସ୍ୱତୀ ସବୁ ସମୟରେ ନିନ୍ଦା କରନ୍ତି ଚୈତନ୍ୟ ମହାପ୍ରଭୁ। ଏ ଚୈତନ୍ୟ ମହାପ୍ରଭୁ, ସେ ଚୈତନ୍ୟ ଶ୍ରୀକୃଷ୍ଣ ସେ କ'ଣ ଜାଣିଛି, ତାର ଶାସ୍ତ୍ର ଜ୍ଞାନ କ'ଣ ଅଛି? ଏ ପ୍ରକାର ନାଚୁଛି ଗାଉଛି, ସେ ଗୋଟେ ତାର କ'ଣ ଜ୍ଞାନ ଅଛି? ଯେତେବେଳେ ମହାପ୍ରଭୁଙ୍କ ତାଙ୍କ ସହିତ ଥରେ ଭେଟ ହେଇଛି, ସେ ସମ୍ମିଳନୀରେ ସେ କହିଲା, ସନ୍ନ୍ୟାସୀ ହଇଆ କର ନର୍ତ୍ତନ ଗାୟନ, ଭାବୁକ ସବ ସଙ୍ଗେ ଲୟା କର ସଂକୀର୍ତ୍ତନ, ବେଦାନ୍ତ ପଠନ ଧ୍ୟାନ ସନ୍ନ୍ୟାସୀର କର୍ମ, ତାହା ଛାଡ଼ି କର କର ଭାବୁକର କର୍ମ। ସେ କହିଲେ ତୁମେ ସନ୍ନ୍ୟାସୀ ହେଇଛ, ଲୋକ ସବୁ ତୁମକୁ ପ୍ରଶଂସା କରୁଛନ୍ତି, ଲୋକଙ୍କର ସମ୍ମାନ ଅଛି, ସନ୍ନ୍ୟାସୀ ଲୋକ ପ୍ରଣାମ କରିବେ, ବେଦ ପାଠ କରିବା, ଧ୍ୟାନ କରିବା, ସନ୍ନ୍ୟାସୀର ବେଦାନ୍ତ ପଠନ ଧ୍ୟାନ ସନ୍ନ୍ୟାସୀର କର୍ମ, ତାହା ଛାଡ଼ି କର କେନ ଭାବୁକର କର୍ମ। ଏଇଟା ଭାବୁକ ପରି ନାଚୁଛ କ'ଣ ତୁମେ? ପ୍ରଭାବେ ଦେଖିବା ତୁମେ ସାକ୍ଷାତ ନାରାୟଣ, ହୀନାଚାର କର କେ ନେଇଥାଏ କି କାରଣ? ଦେଖିବା ପାଇଁ ସୁନ୍ଦର ଦେଖାଯାଉଛ, ନାରାୟଣଙ୍କ ପରି ବିଷ୍ଣୁଙ୍କ ପରି ଦେଖାଯାଉଛ, ଏଇଟା ହୀନ ଲୋକ ପରି ଆଚରଣ କ'ଣ କରୁଛ? କୀର୍ତ୍ତନ କଥା ସେଇଠି କହିଛନ୍ତି। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରୁଥିଲେ, ସେମିତି ସେ ନିଜେ ନିଜେ କୀର୍ତ୍ତନ କଲେ, ସେ ଗୁରୁଙ୍କ ଠାରୁ ଆଦେଶ ଦୀକ୍ଷା ନେଇ ସାରିଲା ପରେ କୀର୍ତ୍ତନ ଯେଉଁ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କଲେ। ସେ ଗଲେ ଗୟା ଗଲେ, ଈଶ୍ୱରପୁରୀଙ୍କୁ ଭେଟିଲେ। ଈଶ୍ୱରପୁରୀ କହିଲେ ମୋତେ ଏମିତି ଦୀକ୍ଷା ଦିଅ। ଈଶ୍ୱରପୁରୀ ଜାଣିଗଲି ଭଗବାନ ନା। ତେଣୁ ଗୁରୁ ସେଠୁ ଆସିଲା ପରେ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କଲେ, ନବଦ୍ୱୀପରେ ଆରମ୍ଭ କଲେ। ଦେଖିଲେ ଏରେ ସଂକୀର୍ତ୍ତନ ଆନ୍ଦୋଳନ କଲା ପରେ ଦେଖିଲେ ଏରେ ଇଏ ମୁଁ ସିନା ସଂକୀର୍ତ୍ତନ କରୁଛି, ଯେଉଁମାନେ ସବୁ ବହୁତ ପଣ୍ଡିତ ଲୋକ, ବ୍ରାହ୍ମଣ ଲୋକ, ଏମାନେ ସବୁ ଶୁଣୁନାହାନ୍ତି ମୋ କଥା କହୁଛନ୍ତି, ଇଏ ଗୃହସ୍ଥ ଲୋକଟା ଆମର ପିଲା ଛୁଆ ସଂସାର କରୁଛି, ଇଏ କ'ଣ କୀର୍ତ୍ତନ କରୁଛି, ଇଏ କ'ଣ ଆମକୁ ଶିଖେଇବ? ଅଧମ ପଢ଼ୁଆ ଯେଉଁ କହନ୍ତି, ଯେଉଁମାନେ ସବୁ କୁତାର୍କିକ ପାଷଣ୍ଡୀ, ଏମାନେ ସବୁ ମହାପ୍ରଭୁ କୀର୍ତ୍ତନର ସଂକୀର୍ତ୍ତନର ବନ୍ୟା କରେଇଲେ, ବନ୍ୟା ମାଡ଼ି ମାଡ଼ି ଆସି ଧାଇଁକି ପଳାଉଛନ୍ତି। ତେଣୁ ତାଙ୍କୁ କେମିତି ଧରିବେ? ସେଥିପାଇଁ ଚୈତନ୍ୟ ମହାପ୍ରଭୁ ମୋତେ ସନ୍ନ୍ୟାସୀ ନେବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ହେଲା ପରେ ପ୍ରକାଶାନନ୍ଦ ସରସ୍ୱତୀ ଭେଟଲେ, କହିଲେ ମୋତେ ମୁଁ ଏରେ କହିଲେ ତୁମେ ସନ୍ନ୍ୟାସୀ ହଇଆ କରି ନର୍ତ୍ତନ ଗାୟନ ପ୍ରଭାବେ ଦେଖିବା ତୁମେ ସାକ୍ଷାତ ନାରାୟଣ, ନାରାୟଣଙ୍କ ପରି ଦେଖାଯାଉଛ, ବିଷ୍ଣୁଙ୍କ ପରି ଦେଖାଯାଉଛ, ହୀନାଚାର କର କେ ନେଇଥାଏ କି କାରଣ? କାରଣ ଆପଣ ତାଙ୍କ ରୂପରେ ଏତେ ଇମ୍ପ୍ରେସ୍ ହେଇଗଲେ କିଏ ପ୍ରକାଶାନନ୍ଦ ସରସ୍ୱତୀ ସହିପାରିଲେନି, ଉଠେଇକି ଆଣିଲି ବସେଇଲେ, ହାତ ଧରି ଉଠେଇକି ଆଣି ବସେଇଦେଲେ, ଆଣିକି ସେ ପେଣ୍ଡାଲ ଉପରେ ବସେଇଦେଲେ। ଏଇ କଥା ପ୍ରଶ୍ନ ପଚାରିଲେ। ପ୍ରଭୁ କହି ଶୁଣ ଶ୍ରୀପାଦ ଏହାର କାରଣ, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ, ମୂର୍ଖ ତୁମି ତୁମାର ନାହିଁ ବେଦାନ୍ତ ଅଧିକାର, ବେଦାନ୍ତ ପଢ଼ିବାର ଅଧିକାର ନାହିଁ, ତୁ ହରିନାମ କର। କୃଷ୍ଣ ମନ୍ତ୍ର ହଇତେ হবে ସଂସାର ମୋଚନ, କୃଷ୍ଣ ନାମ ହଇତେ ଭାବେ ଶ୍ରୀକୃଷ୍ଣ ଚରଣ।
ତୁ ବି ବେଦ ପଢ଼ିବା ଦରକାର ନାହିଁ, ଧ୍ୟାନ କରିବା ଦରକାର ନାହିଁ, ବେଦ ବେଦାନ୍ତ ପଢ଼ିକି ମୁଣ୍ଡ ଫଟେଇବା ଦରକାର ନାହିଁ। ତୁ ବସି ହରିନାମ କର, ସେଇଥିରେ ସବୁ ମିଳିବ। ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲौ କଲौ ନାସ୍ତୈବ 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 ଗତିରନ୍ୟଥା। ଏଇ କଥା କହିଲେ। তবে ধৈর্য ধরি মনে করিনু বিচার, তবে ধৈর্য ধরি মনে করিনু বিচার, কৃষ্ণ নামে জ্ঞানাচ্ছন্ন হইল আমার। କୃଷ୍ଣ জ্ঞানাচ্ছন্ন হইল আমার, পাগল হইলাম আমি, ধৈর্য নাহি মনে, পাগল হইলাম ধৈর্য নাহি মনে। অথ চিন্ত নিবেদিল প্রভুর চরণে, অথ চিন্তে নিবেদিল ପ୍ରଭୁର ଚରଣେ। ଗୁରୁ ଯେତେବେଳେ କହିଲେ ହରିନାମ କର, ମୁଁ ହରିନାମ କଲି। କରୁ କରୁ ମୋ ସବୁ ପାଗଳାମି ବୃଦ୍ଧି ପାଇଲା। ମୁଁ ହସିଲି, କାନ୍ଦିଲି, ନାଚିଲି, ତଳେ ଗଡ଼ିଗଲି, ଏମିତି ଆସିଲେ। ସେ କହିଲା ଧୈର୍ଯ୍ୟ ତମେ ଚିନ୍ତା କଲି ଜ୍ଞାନ କୃଷ୍ଣ ନାମେ ଜ୍ଞାନାଚ୍ଛନ୍ନ ହଇଲା আমার। ମୁଁ କାହିଁ ହରିନାମ କରୁଛି? ମୋର ଆଗରୁ ଭଲ ଥିଲି, ମୁଁ ଭଦ୍ରଲୋକ ଥିଲି, ଏବେ ପାଗଳା ହେଇଗଲେଣି। ଏହା ଦିନେ ଗୁରୁଙ୍କ ପାଗଳ ହଇଲାମ ଆମେ ଧୈର୍ଯ୍ୟ ନାହିଁ ମାନେ ଅଥ ଚିନ୍ତେ ନିବେଦନ ଗୁରୁର ଚରଣ। ଦିନ ଗୁରୁଙ୍କ ପାଖକୁ ଯାଇ ପଚାରିଲି, କିବା ମନ୍ତ୍ର ଦେଲା ଗୋସାଇଁ କିବା ତାର ବଳ, ଜପିତେ ଜପିତେ ମନ୍ତ୍ର କରିଲା ପାଗଳ। କି ମନ୍ତ୍ର ଗୋଟେ ଦେଲ, ମୋତେ ପାଗଳା କରିସାରିଲାଣି, କେତେବେଳେ ନଚଉଛି, କେତେବେଳେ ହସଉଛି, କନ୍ଦଉଛି, ଠିକ୍ ଠିକଣା ରହୁନି, ବାହ୍ୟ ଜ୍ଞାନ ହରେଇ ଦେଉଛି। ଗୁରୁ ଖୁସି ହେଇଗଲେ ଦେଖି। କୃଷ୍ଣ ମନ୍ତ୍ର କୃଷ୍ଣ ନାମ ମହାମନ୍ତ୍ର ଏହି ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣ ପୂଜାୟ ଭାବ। ସ୍ୱେଦକମ୍ପ ରୋମାଞ୍ଚଶ୍ରୁ ଗଦ୍ଗଦ ବୈବର୍ଣ୍ଣ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବହର୍ଷ ଦନ୍ନ ଏଇ ତ ଭାବେ ପ୍ରେମ ପ୍ରେମ ଭକ୍ତ ଗଣେର ନାଚାୟ, କୃଷ୍ଣର ଆନନ୍ଦ ଆନନ୍ଦାମୃତ ସାଗରେ ଭସାଏ। କହିଲି ରେ ବାବା, ଏଇଟା ତାର ସ୍ୱଭାବ, ଯିଏ ହରିନାମ କରେ ତାର ଏଇଆ ହେବ। ଆମର ସେଇଟା ହେଉନି, କାହିଁକିନା ଆମର ସବୁଆଡ଼େ ଆସକ୍ତିଟା ରହିଛି ତ ସେଥିପାଇଁ ଲାଗୁନି। କିନ୍ତୁ ବାସ୍ତବରେ ସିଏ ତାର ସ୍ୱଭାବ ସେଇଆ, ତାର ଦ୍ରବ୍ୟ ଗୁଣ ସେଇଟା। ବିଷ ଖାଇଲା ମାନେ ମରିବ ସେ ଲୋକ ଯଦି ଉପଚାର ନ କରେ। କିଛି ସେମିତି ହରିନାମର ସ୍ୱଭାବ ସେଇଟା ଆମର ହେଉନି, ମାନେ ବୈଷ୍ଣବ ଅପରାଧ ଆଦି ହେଉଛି ବହୁତ, ସେଥିପାଇଁ ତାର କିଛି ଫିଲିଂ ଆସୁନି, କିଛି ରସ ତା ଦେହରେ କିଛି ନାହିଁ, ଖାଲି ସେମିତି ଚୋବେଇ ପକାଉଛେ, କିଛି ହେଉନି ସେମିତି। ଏଠି କହୁଛନ୍ତି ଯାଅ ଏଥର ଯାଇ କର ନାଚ ଗାଅ ଭକ୍ତ ସଙ୍ଗେ କର ସଂକୀର୍ତ୍ତନ, କୃଷ୍ଣ ନାମ ଉପଦେଶୀ ତାର ସବଜନ। ଯା ଏଥର ତୁ ପାଇଗଲୁ, তোমার যখন ভালো হইল পাইল তুমি ପରମ ପୁରୁଷାର୍ଥ, তোমারে ପ୍ରେମେତେ ଆମେ ହଇଲାମ କୃତାର୍ଥ। ଗୁରୁ କହିଲେ ଦେଖ ତୁ ପାଇଲୁ କୃଷ୍ଣ ପ୍ରେମ ପାଇଯାଇଛୁ, ହରିନାମ ଯେଉଁ କରାହେଉଛି କୃଷ୍ଣ ପ୍ରେମ ପାଇବା ପାଇଁ, ତୁ ଲକ୍ଷ୍ୟ ପାଇସାରିଲୁଣୁ, ତୋର ଆଉ ଚିନ୍ତା କରିବା ଦରକାର ନାହିଁ, ତୁ ଯା ଏଥର ଯଦି ବାହାରେ କୀର୍ତ୍ତନ କରି ନାଚିକିରି ଅନ୍ୟମାନଙ୍କୁ ଶିଖେଇ କୃଷ୍ଣ ପ୍ରେମ ବାଣ୍ଟିବୁ ଯା। ସେଇଥିପାଇଁ ହେ ଯେଉଁ ଶ୍ରୀପାଦ ପ୍ରକାଶାନନ୍ଦ ସରସ୍ୱତୀ କହୁଛନ୍ତି, ତୁମେ ଯେଉଁ କହୁଛ ବାସ୍ତବରେ ମୁଁ ମନକୁ ମନ କରୁନି ଏଇଟା, ମୋ ଗୁରୁ କହିଛନ୍ତି ତୁ କୃଷ୍ଣ ପ୍ରେମ ପାଇଲେ ବାଣ୍ଟିବୁ ଯା। କୀର୍ତ୍ତନ ଦ୍ୱାରା ମହାପ୍ରଭୁ ଏଇ କୃଷ୍ଣ ପ୍ରେମଟା ବାଣ୍ଟି ଦେଉଛନ୍ତି। ଯେଉଁମାନେ ସେ କୀର୍ତ୍ତନରେ ଅଂଶଗ୍ରହଣ କରିବେ, ହାତ ଟେକି ନାଚିବେ, ଗାଇବେ, ପାର୍ଟିସିପେଟ୍ କରିବେ, ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ସେମାନେ ନିଶ୍ଚିତ ଚୈତନ୍ୟ ମହାପ୍ରଭୁଙ୍କର କୃପା ପାଇବେ। ଅତ ବୋଲି ଏକ ଶ୍ଲୋକ ଶିଖାଇଲା ଆମରେ ଭାଗବତର ଏଇ ସାର ବଲ ବାରେ ବା ବଲେ ବାରେ ବାରେ। ଗୋଟେ ଭଲ କରି ଶୁଣିନେ ରେ ବାବା ଗୋଟେ ଶ୍ଲୋକ ମୋ ଗୁରୁ ମୋତେ କହିଲେ, ଏ ବ୍ରତ ହସ ପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗୋ ଦ୍ରୁତ ଚିତ୍ତ ଉଚ୍ଚୈ ହସତ୍ୟ ରୋଦତି ରୌତି ଗାୟତି ଉନ୍ମାଦୟ ଉନ୍ମାଦବତ୍ ନୃତ୍ୟତି ଲୋକବାହ୍ୟ। ଏ କୀର୍ତ୍ତନ ଯିଏ କରିବ ଏଇ ଅବସ୍ଥା ତାର ହେବ। ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା। ଏ ନାରଦ ମୁନିକି ଦେଖନ୍ତୁ, ଯେଉଁମାନଙ୍କୁ ଦେଖନ୍ତୁ, ଏ ଶିବଜୀ ମଧ୍ୟ କିଛି କପଡ଼ା ପତ୍ର ନାହିଁ ନାଚୁଛନ୍ତି ବସିକି ଶରୀରରେ, ମାନେ ହେଉଛି କୀର୍ତ୍ତନ କରି ନାଚୁଛନ୍ତି। ଯେଉଁମାନଙ୍କର ହେବ ଏବଂ ବ୍ରତ, ସେ କହୁଛନ୍ତି when a person is actually advanced and takes pleasure in chanting the holy name of the Lord, who is very dear to him, he is agitated. ସେ ସ୍ଥିର ହୋଇ ରହିପାରିବନି। ଧ୍ୟାନ ଫ୍ୟାନ ଯେଉଁ କରୁଛନ୍ତି ସେମିତି ନାହିଁ, ତା ଗୋଡ଼ ହାତ ହଲିବ, ତା ଦେହ ଭିତରେ ଏଜିଟେଟେଡ୍ ହେଇଛନ୍ତି। ଭୂତ ଲାଗିଲେ ଲୋକ ସ୍ଥିର ହୋଇ ରହିପାରେନି। ସେ କହିଲା agitated and loudly chants the holy name. ଧୀରେ ଧୀରେ କୀର୍ତ୍ତନ କଲେ ଲୋକ ଦେଖିବ ନାଇଁ ନାଇଁ, ଚିତ୍କାର କରି କହିବ ସେ। ଆଉ ହି ଅଲସୋ ଲାଫ୍ସ, Cries, become agitated and chants just like a madman, not caring for outsiders. କିଏ ଦେଖୁଛି, କିଏ ଲାଜ ଲାଗିବ, ଏଗୁଡ଼ାକୁ ଦେଖିପାରିବ, ସେ ଉନ୍ମାଦ ହେଇ ନାଚିବ ସବୁ। ଏଇଟା ସ୍ୱଭାବ ଅଛି କୀର୍ତ୍ତନର। ଏଇଟା ଚୈତନ୍ୟ ମହାପ୍ରଭୁ ମୋ ଗୋଟେ ଗୁରୁ ଏଇଟା ଶିଖେଇଦେଲେ, ସେଥିପାଇଁ ମୁଁ ଆଉ ସହିପାରୁନି, ମୋର ଏଇଟା ହେଉଛି ସେମିତି। ତେଣୁ କୀର୍ତ୍ତନ ଦ୍ୱାରା, ଏଇ ହରି କୀର୍ତ୍ତନ ଦ୍ୱାରା ଏଇସବୁ ଜିନିଷ ହୁଏ। ତାପରେ କହିଲେ କୀର୍ତ୍ତନ ଦ୍ୱାରା ସମସ୍ତ ପାପ ଧ୍ୱଂସ ହୁଏ। ଆଉ ତା ସହିତ ମଧ୍ୟ ଭାଗବତ ଶ୍ରବଣ ଦ୍ୱାରା, ଏଇ ଭଳିଆ ରାମ କୀର୍ତ୍ତନ କଲା, ତାର ଭାଗବତ ଶ୍ରବଣ କଥା ଆସିଲା, ସେ ମଧ୍ୟ କୀର୍ତ୍ତନ, ଯେ କୀର୍ତ୍ତନ କରୁଛନ୍ତି, ଏ କୀର୍ତ୍ତନ ଦ୍ୱାରା ବହୁ ଲୋକଙ୍କର କଲ୍ୟାଣ ହେଇଛି। ଆମେ ଜାଣିଛେ ଭାଗବତ ମାହାତ୍ମ୍ୟ ଯେଉଁ ଧୁନ୍ଧୁକାରୀ କଥା ଜାଣିଛନ୍ତି, ଏ ଡିଟେଲ୍ ଜାଣିବା ଦରକାର ସେ ଜିନିଷଟା କେମିତି ହେଇଛି, ବୁଝିପାରିଲେ? ମୁଁ ପଢ଼ି ଦେଉଛି, ସୁନ୍ଦର ସୁନ୍ଦର ଭାଷାରେ ଲେଖିଛନ୍ତି ଗୁରୁଦେବ, ଲେଖିଛନ୍ତି। ଧୁନ୍ଧୁକାରୀ ବହୁତ ବଡ଼ ପାପୀ ଥିଲା, ବହୁତ ବଡ଼ ପାପୀ। ଭାଗବତ ଆଶ୍ରୟ ଗ୍ରହଣ କରି ଉଭୟ ପାଠକ ଓ ଶ୍ରୋତା ଉଭୟ ଧନ୍ୟ ହୁଅନ୍ତି। ଧ୍ୟାନ ଦେଇ ଶୁଣିବେ, ଅନ୍ୟ ଧର୍ମର କୌଣସି ଆବଶ୍ୟକତା ନାହିଁ। ଶୁକଦେବ ଗୋସ୍ୱାମୀ କହିଲେ, ମର୍ତ୍ତ୍ୟଲୋକରେ ବିଶେଷ କରି କଳିଯୁଗରେ ଚିତ୍ତମୂଳ ଶୋଧନ ନିମିତ୍ତ ତଥା ନିଖିଳ ପାପ ବିନାଶ ନିମିତ୍ତ ଶ୍ରୀମଦ୍ ଭାଗବତ ଭଳି ଅନ୍ୟ କୌଣସି ସାଧନ ପୃଥିବୀରେ ଦେଖାଯାଏ ନାହିଁ। କୁମାରଗଣ କହିଲେ, ଯେଉଁ ସମସ୍ତ ମନୁଷ୍ୟ ନିରନ୍ତର ପାପକର୍ମରେ ଲିପ୍ତ, ଅତ୍ୟନ୍ତ ଦୁରାଚାରରତ, ବିପଥଗାମୀ, ଅତ୍ୟନ୍ତ କ୍ରୋଧୀ, କୁଟିଳ, ପରଦାର ପରାୟଣ, ସେମାନେ କଳିଯୁଗରେ ଭାଗବତ ଶ୍ରବଣ ଦ୍ୱାରା ହିଁ ଶୋଧିତ ହେବେ। ହେ ନାରଦ, ଯେଉଁ ଭାଗବତ ଶ୍ରବଣ ମାତ୍ରେ ସମୂହ ପାପର ବିନାଶ ହୋଇଥାଏ, ଆମେ ଆଜି ଆପଣଙ୍କ ନିକଟରେ ଏକ ପୁରାତନ ଇତିହାସ କୀର୍ତ୍ତନ କରିବୁ। କିଏ କହୁଛନ୍ତି ନା, ଆମେ ଶୁଣୁଥିଲେ ନାରଦ ମୁନି ଯେତେବେଳେ ବୁଢ଼ା ହେଇଥିଲେ, ତାଙ୍କ ଛୁଆ ଦୁଇଟା ବୁଢ଼ା ହେଇଯାଇଥିଲେ ଭକ୍ତି ଦେବୀଙ୍କର, ସେ ଯାଇକରି ସେଠି ଶୁଣୁଥିଲେ କିଏ ଚତୁର୍କୁମାର ତାଙ୍କୁ କହୁଛନ୍ତି ଏ ଧୁନ୍ଧୁକାରୀ କଥା ଭାଗବତ ମାହାତ୍ମ୍ୟରେ କହୁଛନ୍ତି। ପୁରା କାଳରେ ଦକ୍ଷିଣ ଦେଶରେ ତୁଙ୍ଗଭଦ୍ରା ନଦୀ କୂଳରେ ଏକ ସୁନ୍ଦର ନଗର ଥିଲା। ସେଠାରେ ବ୍ରାହ୍ମଣ ଆଦି ସମସ୍ତ ବର୍ଣ୍ଣ ସ୍ୱ ସ୍ୱ ଧର୍ମାଦି ସାଧନରେ ସତ୍ୟାଶ୍ରୟୀ ସତ୍କର୍ମ ପରାୟଣ ଥିଲେ। ସେହି ନଗରରେ ଶ୍ରୌତ ସ୍ମାର୍ତ କର୍ମରେ ନିପୁଣ ସର୍ବବେଦ ବିଶାରଦ ଦ୍ୱିତୀୟ ସୂର୍ଯ୍ୟଙ୍କ ଭଳି ତେଜଯୁକ୍ତ ଆତ୍ମଦେବ ନାମରେ ଏକ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଧନୀ ହୋଇଥିଲେ ସୁଦ୍ଧା ଭିକ୍ଷା କରୁଥିଲେ। ତାଙ୍କର ପ୍ରିୟ ସ୍ତ୍ରୀର ନାମ ଥିଲା ଧୁନ୍ଦୁଲି। ନାରୀ ଖୁବ୍ ସୁନ୍ଦରୀ, କୁଳୀନ ଥିଲେ ସୁଦ୍ଧା ନିଜ କଥା ରଖିବାରେ ବଡ଼ ଜିଦଖୋର ଥିଲେ। ଧୁନ୍ଦୁଲି ସମସ୍ତଙ୍କର ନିନ୍ଦା ଚର୍ଚ୍ଚା କରୁଥିଲା। ସ୍ୱଭାବତଃ କ୍ରୂର, ବହୁ କଥା କହେ, ଅତି କୃପଣା, କଳହପ୍ରିୟା ହେଲେ ସୁଦ୍ଧା ଗୃହକର୍ମରେ କାର୍ଯ୍ୟରେ ଆଳସ୍ୟ ନଥିଲା, ବହୁତ ଦକ୍ଷ ଥିଲା। ଏହି ବ୍ରାହ୍ମଣ ଦମ୍ପତିଙ୍କର ବହୁ ଧନ ଥିଲେ ସୁଦ୍ଧା ନିସନ୍ତାନ ଥିଲେ। ତେଣୁ ଗୃହ ସୁଖକର ଲାଗୁନଥିଲା। ତତ୍ପରେ ପୁତ୍ରଲାଭ ନିମିତ୍ତ ନାନା ପୁଣ୍ୟକର୍ମ କଲେ। ଗୃହର ଅଧିକ ଧନ ପୁଣ୍ୟକର୍ମରେ ବ୍ୟୟ କଲେ, କିନ୍ତୁ କୌଣସି ପୁତ୍ର ବା କନ୍ୟା ହେଲାନି। ଦିନେ ବ୍ରାହ୍ମଣ ପୁତ୍ର ଭାବରେ ଦୁଃଖିତ ହୋଇ ଗୃହ ପରିତ୍ୟାଗ କରି, ଗୃହ ତ୍ୟାଗ କରି ସେ ଅରଣ୍ୟକୁ ଗମନ କଲେ। ମଧ୍ୟାହ୍ନ କାଳରେ ପିପାସାରେ କାତର ହୋଇ ବଣରେ ଥିବା ଗୋଟିଏ ସରୋବର ନିକଟକୁ ଆସିଲେ। ବ୍ରାହ୍ମଣ ସେଠାରେ ଜଳପାନ କରି ବିଶ୍ରାମ କରୁଥିବା ସମୟରେ ଏକ ଅଜ୍ଞାତ ସନ୍ନ୍ୟାସୀ ସେଠାକୁ ଆସି ହଠାତ୍ ସେଠାରେ ଉପସ୍ଥିତ ହେଲେ। ବ୍ରାହ୍ମଣ ସନ୍ନ୍ୟାସୀଙ୍କ ନିକଟକୁ ଗଲେ, ଚରଣ ଯୁଗଳରେ ପ୍ରଣାମ କରି କ୍ରନ୍ଦନ କରିବାକୁ ଲାଗିଲେ। କ'ଣ କହିଲେ? ସନ୍ନ୍ୟାସୀ କହିଲେ, ହେ ବିପ୍ର, ସନ୍ନ୍ୟାସୀ କହିଲେ ବ୍ରାହ୍ମଣ, ହେ ବିପ୍ର, ଆପଣ କାହିଁ ରୋଦନ କରୁଛନ୍ତି? ଆପଣଙ୍କ ଦୁଃଖର କାରଣ କ'ଣ ମୋତେ କୁହନ୍ତୁ। ବ୍ରାହ୍ମଣ କହିଲେ, ହେ ଋଷିବର, ମୋ ପୂର୍ବଜନ୍ମର ପାପ ହେତୁ ମୁଁ ନିସନ୍ତାନ ଅଟେ, ମୋର ପୁତ୍ର ନାହିଁ, ତେଣୁ କେହି ମୋ ହାତରୁ ଜଳପାନ କରୁନାହାନ୍ତି। ଦ୍ୱିଜ ଦେବ ପିତୃପୁରୁଷ ଆଦି କେହି ମୋ ହାତରୁ ଜଳପାନ କରୁନାହାନ୍ତି। ମୁଁ ବଡ଼ ଦୁଃଖୀ, ତେଣୁ ଏଠାରେ ପ୍ରାଣତ୍ୟାଗ କରିବାକୁ ଆସିଛି। ଇହଲୋକରେ ପୁତ୍ର ଶୂନ୍ୟ ଜୀବନକୁ ଧିକ୍, ପୁତ୍ର ଶୂନ୍ୟ ଗୃହକୁ ଧିକ୍, ପୁତ୍ର ଶୂନ୍ୟ କୂଳକୁ ଧିକ୍। ମୁଁ ଯେଉଁ ଗାଭୀକୁ ଖାଦ୍ୟ ଦେଉଛି, ଦେଇ ଲାଳନ ପାଳନ କରୁଛି, ସେ ଗାଭୀ ବନ୍ଧ୍ୟା ହେଇଯାଉଛି। ଯେଉଁ ବୃକ୍ଷକୁ ମୁଁ ରୋପଣ କରୁଛି ସେଥିରେ ଫଳ ଧରୁନି, ଅପୁତ୍ରିକ ହେତୁ। ଏହା ବ୍ରାହ୍ମଣ କହି ଶୋକାକୁଳ ହୋଇ ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ଏହା ଦେଖି ସନ୍ନ୍ୟାସୀଙ୍କ ହୃଦୟରେ ଦୟାର ସଞ୍ଚାର ହେଲା। ସନ୍ନ୍ୟାସୀ ଯୋଗବଳେ ବ୍ରାହ୍ମଣ କପାଳ ଲିଖନ ଜାଣିପାରି କହିଲେ, ହେ ବିପ୍ର, ପୁତ୍ର ପ୍ରାପ୍ତିର ଅଜ୍ଞତାକୁ ତ୍ୟାଗ କର। କର୍ମର ଗତି ଅତି ବଳବାନ, ଆପଣଙ୍କ ଭାଗ୍ୟରେ ପୁତ୍ର ନାହିଁ। ଆପଣ ଜ୍ଞାନର ଆଶ୍ରୟ କରି ସଂସାର ବାସନାକୁ ତ୍ୟାଗ କରନ୍ତୁ। ଆପଣଙ୍କ କପାଳରୁ ରେଖାରୁ ମୁଁ ଜାଣିପାରୁଛି ସପ୍ତ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୁତ୍ର ହେବ ନା, 7 ଜନ୍ମ ପର୍ଯ୍ୟନ୍ତ। ପୁରା କାଳରେ ନୃପତି ସଗର ଅଙ୍ଗ ମହାରାଜ ପୁତ୍ର ନିମିତ୍ତ ବହୁତ ଦୁଃଖ ଭୋଗ କରିଛନ୍ତି। ଅଙ୍ଗ ମହାରାଜ ବେଣଙ୍କର ପିତା। ଆଉ ଅତଏବ ଏଇ ବ୍ରାହ୍ମଣ, ହେ ବ୍ରାହ୍ମଣ, ଆପଣ କୁଟୁମ୍ବର ଆଶା ପରିତ୍ୟାଗ କରନ୍ତୁ ଏବଂ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରନ୍ତୁ। କିଏ କହିଲେ? ସନ୍ନ୍ୟାସୀ କହିଲେ। ତାଙ୍କୁ ଗୋଟେ ଆଶ୍ୱାସନା ଦେଇ କହିଲେ, ତାର ପସନା ତୁମର ପିଲା ଛୁଆ ହେବେନି, ଆପଣ ସନ୍ନ୍ୟାସର ବୈରାଗ୍ୟ ଜୀବନଯାପନ କରନ୍ତୁ, ହରିଙ୍କୁ ଡାକନ୍ତୁ। ଏକଥା କହିଲା ପରେ ଏହା କହି ବ୍ରାହ୍ମଣ ଶୋକାକୁଳ ହୋଇ ଉଚ୍ଚ ସ୍ୱରରେ ଖୁବ୍ ରୋଦନ କରିବାକୁ ଲାଗିଲେ।
ଲାଗିଲେ। ଏହା ଦେଖି ସନ୍ନ୍ୟାସୀଙ୍କ ହୃଦୟରେ ଦୟା ସଞ୍ଚାର ହେଲା। ସନ୍ନ୍ୟାସୀ ଯୋଗ ବଳରେ ବ୍ରାହ୍ମଣର କପାଳ ଦେଖି, ଆଉ କପାଳ ଦେଖି, ହଁ, କପାଳ ଦେଖି ଜାଣିପାରିଲେ। ଯେଉଁ କହିଲେ ତ ପୁତ୍ର ଆଶା ଛାଡ଼। ବ୍ରାହ୍ମଣ କହିଲେ, ଆପଣ ଯୋଗ ବଳରେ ମୋତେ ପୁତ୍ର ପ୍ରଦାନ କରନ୍ତୁ, ଆପଣ ବହୁତ ଶକ୍ତିଶାଳୀ, ଆପଣ ଶକ୍ତିଶାଳୀ ସନ୍ନ୍ୟାସୀ, ପ୍ରଦାନ କରନ୍ତୁ, ତାହା ନହେଲେ ମୁଁ ଆପଣଙ୍କ ସମ୍ମୁଖରେ ପ୍ରାଣତ୍ୟାଗ କରିବି। ବ୍ରାହ୍ମଣ ଚିନ୍ତା କରି କହିଲେ, ପୁତ୍ର ପୌତ୍ର ଆଦି ଶୂନ୍ୟ ସନ୍ନ୍ୟାସ ଆଶ୍ରମ ଅତୀବ ନିରସ। ଆରେ ଛୁଆ ପିଲା ନାହାନ୍ତି, ବାବାଜୀ ଫାବାଜୀ କ'ଣ ଇଏ ଜାଣିଛନ୍ତି, ସଂସାର ସୁଖ ଜାଣିଛନ୍ତି, ଏ ଭାବିଦେଲେ। ଏ ଜଗତରେ ପୁତ୍ରକନ୍ୟା ଆଦି ପୂର୍ଣ୍ଣ ଗୃହସ୍ଥାଶ୍ରମ ଅତୀବ ସରସ। ପିଲା ଛୁଆ ଅଛନ୍ତି, ଘର ଦ୍ୱାର ଅଛି, ଗାଡ଼ି ଘୋଡ଼ା ସବୁ କେତେ ଆନନ୍ଦରେ ଅଛି, ସନ୍ନ୍ୟାସୀ ଜୀବନଟା ପୁରା ନିରସ। ବ୍ରାହ୍ମଣର ଏଇ ଆଇଡ଼ିଆ ଥିଲା। ସନ୍ନ୍ୟାସ ବ୍ରାହ୍ମଣର ଏପରି ହଠତା ଦେଖି କହିଲେ, ଦେଖ ବ୍ରାହ୍ମଣ, ଚିତ୍ରକେତୁ ବିଧାତାଙ୍କ ଲେଖନ ଖଣ୍ଡନ କରିବା ଫଳରେ ଅତ୍ୟନ୍ତ ଦୁଃଖ ଭୋଗ କରିଛନ୍ତି। ଚିତ୍ରକେତୁ ରାଜା ତାକୁ ଦେଲେ, ତୋର ପିଲା ଛୁଆ ନାହାନ୍ତି, କିନ୍ତୁ ଅଙ୍ଗିରାଶି କହିଲେ ମୋତେ ପିଲା ଦିଅ, ଦେଲେ ଅବସ୍ଥା କ'ଣ ହେଲା? କହିଲେ ଦେଖ, ମୁଁ ତୁମକୁ ସାବଧାନ କରୁଛି, ସେଇଥିପାଇଁ ପୁତ୍ରଠାରୁ ତୁମେ ଯେଉଁ ଆନନ୍ଦ ପାଇ, ତୁମେ ପୁତ୍ରଠାରୁ କେବେ ଆନନ୍ଦ ପାଇବନି, ତୁମକୁ କହିଦେଉଛି, କେବଳ ଦୁଃଖ ହିଁ ପାଇବ। ସେ କଥା ସନ୍ନ୍ୟାସୀ କହିଲେ। ସନ୍ନ୍ୟାସୀ ବ୍ରାହ୍ମଣ ଦୁର୍ବାର ଆଗ୍ରହ ଦେଖି ବ୍ରାହ୍ମଣକୁ ଗୋଟିଏ ଆମ୍ବ ଦେଲେ ଏବଂ କହିଲେ, ଫଳ ସ୍ତ୍ରୀକି ଖାଇବାକୁ ଦିଅ, ପୁତ୍ର ହେବ। ତୁମର ସ୍ତ୍ରୀ ଯଦି ଏକ ବର୍ଷ ଧରି ସତ୍ୟ, ଶୌଚ, ଦୟା, ଦାନ ଏବଂ ଦିନରେ ଏକବାର ଭୋଜନ କରିବେ, ତାହେଲେ ତୁମେ ଏକ ସୁନ୍ଦର ନିର୍ମଳ ଚରିତ୍ର ସମ୍ପନ୍ନ ପୁତ୍ର ଲାଭ କରିବ। ସନ୍ନ୍ୟାସୀ ଫଳଟି ଦେଇ ଚାଲିଗଲେ। କହିଲେ ଦେଖ, ଯେଉଁ ନିୟମ କହିଲେ ସେ ନିୟମରେ ତୁମ ସ୍ତ୍ରୀ ରହିବା ଦରକାର, ଯଦି ନହେବ ତାହେଲେ ଓଲଟା ଫଳ ଫଳିବ। ବ୍ରାହ୍ମଣ ଖୁସି ହେଇଗଲେ। ବ୍ରାହ୍ମଣ ଫଳଟି ଧରି ଆଣି ସ୍ତ୍ରୀ ହସ୍ତରେ ଦେଲେ। ସନ୍ନ୍ୟାସୀଙ୍କର କଥା କହିଲେ, କହିଲେ ଦେଖ ସନ୍ନ୍ୟାସୀ ଏଇ ନିୟମ କହିଛନ୍ତି, ଶୌଚ ଦୟା ସବୁ ପାଳନ କରିବ, ଗୋଟେ ବର୍ଷ ଯଦି ଗୋଟେ ଥର ଭୋଜନ କରିବ। ତାପରେ ବ୍ରାହ୍ମଣ କୌଣସି କାର୍ଯ୍ୟବଶତଃ ଗୃହରୁ ଅନ୍ୟତ୍ର ଚାଲିଗଲେ। ବ୍ରାହ୍ମଣର ସ୍ତ୍ରୀ ଅତି କୁଟିଳ ପ୍ରକୃତିର, ସେ ତାର ସଖୀ ପାଖରେ କାନ୍ଦି କାନ୍ଦି ଯାଇ କହିବାକୁ ଲାଗିଲା। ମାନେ ସେ ସ୍ତ୍ରୀଟା ତ ଭଲ ସ୍ତ୍ରୀ ଲୋକଟା ନୁହଁ, ତାର ସବୁ ସ୍ୱଭାବ ଖରାପ, ଏତେ ନୀତି ନିୟମ ତାପରେ ଲାଗିଗଲାଣି, ଶୌଚ ଦୟା ସବୁ କରିବ, ପୁଣି ଗୋଟେ ଥର ଖାଇବ, ତେଣୁ ତାର ମୁଣ୍ଡ ଠିକ୍ ରହିଲାନି। ସେ ଯାଇ କହିଲା କ'ଣ, ହେ ସଖୀ, ସେ କହିବ, ହେ ସଖୀ, ମୋର ଭୀଷଣ ଚିନ୍ତା ଉପସ୍ଥିତ ହୋଇଛି, ମୁଁ ଏ ଆମ୍ବ ଖାଇବିନି, ଏ ଆମ୍ବ ଖାଇଲେ ମୋର ଗର୍ଭ ସଞ୍ଚାର ହେବ, ଉଦର ବୃଦ୍ଧି ହେବ, ବହୁତ ଭୋଜନ କରିପାରିବିନି, ଦୁର୍ବଳ ହେଇଯିବି, ଗୃହ କାର୍ଯ୍ୟ କରିପାରିବିନି, ଦୈବାତ ଯଦି ଗ୍ରାମରେ ଚୋର ଆକ୍ରମଣ କରନ୍ତି, ଗର୍ଭିଣୀ ସ୍ତ୍ରୀ କିପରି ପଳାୟନ କରିବ? ସେ କେତେ ଚିନ୍ତା କରିଦେଉଛି। ଶୁକଦେବ ଯେପରି 16 ବର୍ଷ ମାତୃଗର୍ଭରେ ରହିଥିଲେ, ଯଦି ସେହିପରି ସନ୍ତାନ ମୋ ଗର୍ଭରୁ ଯଦି କିପରି ଗର୍ଭରୁ ବାହାର କରିପାରିବି, ମୁଁ ଯଦି ସେମିତି ରହିବ ସନ୍ତାନ ଭିତରେ ମୁଁ କେମିତି ବାହାର କରିବି ତାକୁ? ପୁଣି ପ୍ରସବ କାଳରେ ଯଦି ଗର୍ଭ ତିର୍ଯ୍ୟକ ହୋଇଯାଏ ତାହେଲେ ମୁଁ ତ ମରିଯିବି, ପ୍ରସବ କାଳରେ ଅସହ୍ୟ ଯନ୍ତ୍ରଣା ସହିପାରିବିନି, ପୁଣି ଶିଶୁର ଲାଳନ ପାଳନ ଜନିତ ବହୁତ ଦୁଃଖ, ଛୋଟିଆ ଛୋଟ ସେ ଖାଇବା ହଗିବ ମୁତିବ କେତେ କ'ଣ ହେବ, ଆକୁ ସବୁ କଲେ କେତେ କେତେ ସମୟ ଲାଗିଯିବ। ସୁତରାଂ ବନ୍ଧ୍ୟା ହେବା ସୁଖକର ଅଟେ। ଠିକ୍ ଅଛି, ମୁଁ ମୋର ପିଲା ଛୁଆ ନାହାନ୍ତି, ଭଲରେ ଅଛି, ଏହା ମୋର ଧାରଣା। କହିସାରିଲା ପରେ ଧୁନ୍ଧୁଲି ଏପରି ନାନା ଚିନ୍ତା କରି କୁତର୍କ କରି ଫଳ ଭକ୍ଷଣ କଲା ନା। ତାର ସ୍ୱାମୀ ଆସି ଯେତେବେଳେ ଜିଜ୍ଞାସା କଲେ ସେତେବେଳେ ସେ ମିଛ କହିଲା, ହଁ ମୁଁ ଫଳ ଖାଇଛି। ଦିନେ ଧୁନ୍ଧୁଲିର ସାନ ଭଉଣୀ ତା ଘରକୁ ଆସିଥିଲା। ଧୁନ୍ଧୁଲି ସବୁ କଥା ତା ଭଗ୍ନୀ ନିକଟରେ ପ୍ରକାଶ କଲା, କାହିଁକି ସେ ଫଳ କାହିଁନି କହିଲା। ତାର ସାନ ଭଉଣୀ କହିଲା, ତା ସାନ ଭଉଣୀ କହୁଛି କ'ଣ କହିଲା, ମୁଁ ବର୍ତ୍ତମାନ ଗର୍ଭବତୀ ଅଛି, ତା ସାନ ଭଉଣୀ ଗର୍ଭବତୀ ଅଛି, ମୋର ସନ୍ତାନ ହେଲେ ମୁଁ ତୁମକୁ ସେ ସନ୍ତାନ ଦେଇଦେବି, ତୁମେ ମୋ ପତିଙ୍କୁ କିଛି ଧନ ଦେଇଦିଅ, ସେ ଦରିଦ୍ର ଥିଲା, ସମ୍ପତ୍ତି ଦେଇଦିଅ, ତାହେଲେ ତୁମକୁ ବାଳକଟି ପ୍ରଦାନ କରିବି, ମୁଁ ପ୍ରତିଦିନ ଆସି ତୁମ ଗୃହରେ ବାଳକର ଲାଳନ ପାଳନ କରିଦେଇଯିବି, ତୁମେ ଏ ଫଳଟାକୁ ଗାଈକୁ ଖାଇବାକୁ ଦେଇଦିଅ। ସ୍ତ୍ରୀ ସ୍ୱଭାବତଃ ଧୁନ୍ଧୁଲି ତାର ଭଉଣୀ କଥାକୁ ମାନିନେଲା, ତା ସ୍ୱଭାବଟା ସେୟା। ଅନନ୍ତର ଯଥା ସମୟରେ ତାର ସାନ ଭଉଣୀ ଗୋଟିଏ ପୁତ୍ର ପ୍ରସବ କଲା। ବାଳକର ପିତା ଗୋପନରେ ଆଣି ବାଳକକୁ ଧୁନ୍ଧୁଲି ହାତରେ ପ୍ରଦାନ କଲେ। ଧୁନ୍ଧୁଲି ତା ସ୍ୱାମୀ କହିଲା, ମୋର ପୁତ୍ରଜାତ ହେଇଛି। ସମସ୍ତେ, ସେ ବ୍ରାହ୍ମଣଟା ବହୁ ବର୍ଷ ଧରି ରହୁଥିଲା, ବାହାରେ ରହୁଥିଲା, ତେଣୁ ସେ କିଛି ଜାଣିପାରୁନି। ମୋର ପୁତ୍ରଜାତ ହେଇଛି, ସମସ୍ତେ ଖୁସି ହେଲେ। ବ୍ରାହ୍ମଣ ଦୁଃଖୀ ଦରିଦ୍ରଙ୍କୁ ବହୁତ ଧନଦାନ କଲା, ଗୀତବାଦ୍ୟ ସହ ବଡ଼ ଉତ୍ସବ କଲା। ଧୁନ୍ଧୁଲି ତାର ସ୍ୱାମୀକୁ କହିଲା, ମୋ ସ୍ତନରେ ଦୁଗ୍ଧ ଆସୁନି, ଏତ ଛୁଆ ଜନ୍ମ କରିନି, ଦୁଗ୍ଧ କେଉଁଠି ଆସିବ, ମୁଁ ଶିଶୁଟିକୁ କିପରି ପାଳନ କରିବି? ମୋର ସାନ ଭଉଣୀ ଗୋଟିଏ ସନ୍ତାନ ପ୍ରସବ କରିଛି, କିନ୍ତୁ ତା ଶିଶୁଟି ମରିଯାଇଛି, ତାକୁ ଯଦି ଘରକୁ ଆଣିବ ସେ ଶିଶୁଟିକୁ ଲାଳନ ପାଳନ କରିବ। ଏ କଥାଟା ସେ ତାର କୁଟିଳ ସ୍ତ୍ରୀ ଲୋକଟା ତା ବୁଦ୍ଧି ଖଟେଇଲା। ସେ ବୁଝେଇଲା ପରେ ପତି ଆତ୍ମଦେବ ଧୁନ୍ଧୁଲି କଥାରେ ବିଶ୍ୱାସ କରି ସବୁ କାମ କଲେ। ଧୁନ୍ଧୁଲି ନିଜର ନାମ ଅନୁସାରେ ପୁତ୍ର ନାମ ରଖିଲା ଧୁନ୍ଧୁକାରୀ। ଏହାର 3 ମାସ ପରେ ତାର ଗାଭୀ, ଯେଉଁ ଗାଭୀକୁ ଦେଇଥିଲା ଆମ୍ବଟା ଦେଇଥିଲା ଖାଇବା ପାଇଁ, ଗାଭୀ ଗୋଟେ ସୁନ୍ଦର ସର୍ବାଙ୍ଗ ସୁନ୍ଦର ଅଙ୍ଗକାନ୍ତି ବିଶିଷ୍ଟ ପୁତ୍ରଟିଏ ପ୍ରସବ କଲା। ଗାଭୀର ମନୁଷ୍ୟାକାର ପୁତ୍ର ଦେଖି ବିପ୍ର ଅତିଶୟ ଆନନ୍ଦିତ ହେଲେ। ଗାଈଟା ଗୋଟେ ମଣିଷ ଛୁଆ ଜନ୍ମ କରିଛି, ବହୁତ ଆନନ୍ଦିତ ହେଲେ। ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ଘଟଣା ଦେଖିବା ପାଇଁ ବିପ୍ର ଘରକୁ ଆସିଲେ। ଆତ୍ମଦେବ ଗାଭୀର କର୍ଣ୍ଣ ପରି କର୍ଣ୍ଣ ଦେଖି ପୁତ୍ର ନାମ ରଖିଲେ ଗୋକର୍ଣ୍ଣ। କାହିଁକିନା ଗୋକର୍ଣ୍ଣ ଉପାଖ୍ୟାନ ପଢ଼ୁଛୁ ଆମେ। କିଛି ବର୍ଷ ପରେ ସେ ଦୁଇ ବାଳକ ଯୁବକ ହେଲେ। ତନ୍ମଧ୍ୟରୁ ଗୋକର୍ଣ୍ଣ ପଣ୍ଡିତ ମହାଜ୍ଞାନୀ ଦୁଇ, କିନ୍ତୁ ଧୁନ୍ଧୁକାରୀ ମହାପାପ କାର୍ଯ୍ୟରେ ଲିପ୍ତ ମହାଦୁଷ୍ଟ ଥିଲା।
ତାହାର ସ୍ନାନ ଶୌଚ ଆଦି ଆଚାର ନଥିଲା। ଅନ୍ୟର ଧର୍ମ ଧନ ସମ୍ପଦ ଲୁଟେ, ଅନ୍ୟଠାରୁ ଅନ୍ନ ଛଡ଼େଇ ଆଣି ଖାଏ, ଅତ୍ୟନ୍ତ କ୍ରୋଧୀ, ନାନା ପ୍ରକାର ଅସଦ୍ବସ୍ତୁ ଗ୍ରହଣ କରେ, ଶ୍ମଶାନରେ ଅଥବା ଚୋରମାନଙ୍କ ସହିତ ଏକତ୍ର ଭୋଜନ କରେ, ଅନ୍ୟର ବସ୍ତୁ ଚୋରି କରି ଆଣେ, ଅନ୍ୟର ଗୃହରେ ନିଆଁ ଲଗାଇ ଦିଏ, ଖେଳିଲା ବେଳେ ଛୋଟ ଛୋଟ ବାଳକମାନଙ୍କୁ କୂଅରେ ପକାଇ ଦିଏ, ଜୀବହିଂସକ, ଅସ୍ତ୍ରଧାରୀ, ଅନ୍ଧ ବ୍ୟକ୍ତିର ପୀଡ଼ାଦାୟକ, ଚଣ୍ଡାଳ ପ୍ରତି ଅନୁରକ୍ତ, ସର୍ବଦା ରଜ୍ଜୁ ହସ୍ତରେ କୁକୁର ସହିତ ଗମନ କରି, କୁକୁର ଧରି ଯାଉଛନ୍ତି ସବୁ, ଏଇଟା ମଧ୍ୟ ଗୋଟେ ଖରାପ ଗୁଣ। ଧୁନ୍ଧୁକାରୀ ବେଶ୍ୟାମାନଙ୍କର କୁସଙ୍ଗରେ ପଡ଼ି ପିତାଙ୍କର ସମସ୍ତ ଧନ ନଷ୍ଟ କଲା। ଦିନେ ସେ ପିତାମାତାଙ୍କୁ ପ୍ରହାର କରି ସମସ୍ତ ଧନ ବେଶ୍ୟାଳୟକୁ ନେଇଗଲା। ଧନହୀନ କୃପଣ ତାର ପିତା ଉଚ୍ଚସ୍ୱର ରୋଦନ କରି କହିବାକୁ ଲାଗିଲେ, କହିଲେ ସନ୍ନ୍ୟାସୀ ଠିକ୍ କହିଥିଲେ, ନିଦାରୁଣ ଦୁଃଖଦାୟକ ପୁତ୍ର ଅପେକ୍ଷା ଅପୁତ୍ରକ ହେବା ବହୁ ଗୁଣରେ ଉତ୍ତମ। ଅଙ୍ଗ ମହାରାଜ ସେୟା କହିଲେ, ଏ ପ୍ରକାର ଛୁଆ ଜନ୍ମ ହେବା ଅପେକ୍ଷା ନିସନ୍ତାନ ହେଇଯିବା ବହୁତ ଭଲ। ବର୍ତ୍ତମାନ ମୁଁ କେଉଁଠିକି ଯିବି? କିଏ ମୋର ଦୁଃଖ ମୋଚନ କରିବ? ମୁଁ କିଭଳି ବଞ୍ଚିବି? ମୁଁ ଯାଉଛି ପ୍ରାଣତ୍ୟାଗ କରିବି। ଏହା ଭାବି ତାଙ୍କ ଚିନ୍ତା କଲେ, ତାର ବାପା ଚିନ୍ତା କଲେ। ଏହି ସମୟରେ ମହାଜ୍ଞାନବାନ ଗୋକର୍ଣ୍ଣ ପିତାଙ୍କ ନିକଟକୁ ଆସି ବୈରାଗ୍ୟର ପଥ ପ୍ରଦର୍ଶନ କରିବାକୁ କଥା କହିବାକୁ ଲାଗିଲେ। କହିଲେ, ହେ ପିତା, ଏ ଅସାର ସଂସାରରେ କିଏ କାହାର ପୁତ୍ର? ଧନ ବା କାହାର? ପୁତ୍ରଠାରେ ସ୍ନେହଯୁକ୍ତ ପୁରୁଷ ସଂସାରରେ ପରିତାପ ଭୋଗ କରିଥାଏ। ଏ ଦୁଃଖାଳୟରେ କାହାରି ସୁଖ ନାହିଁ। ଏକମାତ୍ର ନିର୍ଜନ ଅରଣ୍ୟବାସୀ ଭଗବତ ମନନଶୀଳ ଜନଗଣ ସୁଖୀ ଅଟନ୍ତି। ହେ ପିତା, ମୋର ପୁତ୍ର, ଏ ଅଜ୍ଞାନକୁ ପରିତ୍ୟାଗ କର। ମୋହବଶତଃ ଲୋକ ନର୍କକୁ ଗମନ କରେ। ଏ ଦେହ ତ ଦିନେ ନା ଦିନେ ନଷ୍ଟ ହେବ। ଗୃହ, ପୁତ୍ର, ଧନାଦି, ସ୍ତ୍ରୀ ପରିତ୍ୟାଗ କରି ଅରଣ୍ୟକୁ ଗମନ କରନ୍ତୁ। ଏତିକି କହିଲା ପରେ ପୁତ୍ରର ହିତକର କଥା ଶୁଣି ଆତ୍ମଦେବ କହିଲେ, ହେ ପୁତ୍ର, ବଣରେ ମୁଁ କ'ଣ କରିବି? ମୁଁ ଅନ୍ଧକୂପ ତୁଲ୍ୟ ସଂସାରରେ ପତିତ ହୋଇଛି। ମୁଁ ମୋହରଜ୍ଜୁରେ ବଦ୍ଧ, ଗତିହୀନ, ମହାମୂର୍ଖ। ତମେ ମୋତେ ଉଦ୍ଧାର କର। ଗୋକର୍ଣ୍ଣ କହିଲେ, ହେ ପିତା, ଅସ୍ଥି ମାଂସ ରୁଧିରାଦି ମିଥ୍ୟା ମାୟାମୟ ଶରୀର ପ୍ରତି ମାୟାମୋହ ଅଭିମାନ ତ୍ୟାଗ କରନ୍ତୁ। ମୋର ସ୍ତ୍ରୀ, ମୋର ପୁତ୍ର ଏ ମମତା ତ୍ୟାଗ କରି ବୈରାଗ୍ୟରେ ରସିକ ହୋଇ ଭଗବାନ ବିଷ୍ଣୁଙ୍କର ଭଜନ କରନ୍ତୁ। ଭାଗବତ ଧର୍ମ ପାଳନ କରନ୍ତୁ। ସାଧୁଙ୍କ ସେବାରେ ନିଯୁକ୍ତ ହୁଅନ୍ତୁ। ଅନ୍ୟର ଦୋଷ ଗୁଣ ଚିନ୍ତା ପରିତ୍ୟାଗ କରନ୍ତୁ। ଏ ଏକମାତ୍ର ଭଗବାନଙ୍କର ଲୀଳାରସ ଗାନ କରି ପାନ କରନ୍ତୁ। ଏତିକି କହିଲା ପରେ ପୁତ୍ରର କଥାରେ ପ୍ରଭାବିତ ହୋଇ 60 ବର୍ଷ ବୟସରେ ବଣକୁ ଗଲେ କି ଆତ୍ମଦେବ ତାଙ୍କର ପିତା ଗଲେ। ଦିନ ରାତି ଭଗବାନ ହରିଙ୍କ ସେବାରେ ନିଯୁକ୍ତ ରହି ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଦ ପାଠ କରି ହରିଙ୍କର ଶ୍ରୀ ଚରଣ ଲାଭ କରି ଧନ୍ୟ ହୋଇଥିଲେ। କେ ନାମ? ଆତ୍ମଦେବ। ସୁତ କହିଲେ, ସୁତ ଗୋସ୍ୱାମୀ କହୁଛନ୍ତି ଏ କଥା ଭାଗବତ ମାହାତ୍ମ୍ୟ। ହେ ସୁତ କହିଲେ, ପିତା ଆତ୍ମଦେବ ବନ, ହେ ସନକାଦି ଋଷିମାନେ ଶୁଣନ୍ତୁ, ପିତା ଆତ୍ମଦେବ ବନଗମନ କରିବାରୁ ଧୁନ୍ଧୁକାରୀ ଜନନୀକୁ ଖୁବ୍ ପ୍ରହାର କଲା, ବୋଉକୁ ବହୁତ ବାଡ଼େଇଲା ତାକୁ, ଏବଂ ପଚାରିଲା, ପିତା ଧନ କେଉଁଠି ରଖିଛନ୍ତି କହ, ନହେଲେ ଜ୍ୱଳନ୍ତ କାଷ୍ଠ ଦେଇ ତୋତେ ପୋଡ଼ିଦେବି, ପୋଡ଼ି ମାରିଦେବି ତୋତେ। ପୁତ୍ରର କଥା ଶୁଣି ସେ ଅତ୍ୟନ୍ତ ଭୀତତ୍ରସ୍ତ ହେଲେ। ତା ମା ରାତିରେ କୂପ ମଧ୍ୟରେ ପତିତ ହୋଇ ମୃତ୍ୟୁବରଣ କଲେ। କୂଅକୁ ଡେଇଁ ପଡ଼ି ପ୍ରାଣତ୍ୟାଗ କଲେ ତା ମା। ଖଳ ସହିତ ବାସ କରିବା ଠିକ୍ ନୁହେଁ, ଏକଥା ବିଚାର କରି ଗୋକର୍ଣ୍ଣ ତୀର୍ଥଯାତ୍ରାକୁ ବହିର୍ଗତ ହେଲେ। ତା ଭାଇ ଆ ପାଖରେ ରହିଲେନି, କହିଲେ ୟା ପାଖରେ ରହିବାଟା ଠିକ୍ ନୁହେଁ, ଏଇଟା ଖଳ ଲୋକଟା, ବେଶ୍ୟାସକ୍ତ ହେଉଛି, ଚୋରି କରୁଛି, ତାପରେ କେମିତି ରହିବା? ଚାଲିଗଲେ କେଉଁଠି ନା ବହିର୍ଗତ ତୀର୍ଥଯାତ୍ରାକୁ ଚାଲିଗଲେ। ଯେହେତୁ ତାଙ୍କର କିଛି ସୁଖ ବା ଦୁଃଖ ଶତ୍ରୁ ମିତ୍ର କେହି ନଥିଲେ ଏହି ସମୟରେ, ସମସ୍ତେ ଆତ୍ମଜ୍ଞାନୀ ଥିଲେ, ତାଙ୍କ ପାଇଁ ସୁଖ ଦୁଃଖ କିଛି ନଥିଲା। ସେ ସମୟରେ ଧୁନ୍ଧୁକାରୀ 5ଟି ବାରମରିତାଙ୍କ ସହ ସେ ଗୃହରେ ବାସ କଲା। ସେ 12 ଜଣ ବେଶ୍ୟା, 5ଟି ବେଶ୍ୟାଙ୍କୁ ଆଣି ଘରେ ରଖିଲା, ଘରେ ବାସ କଲା। କିନ୍ତୁ ସେମାନେ ଭୋଗବିଳାସ ସାମଗ୍ରୀ ସଂଗ୍ରହରେ ବିମୂଢ଼ ହୋଇ ଅତି ଘୋରତର କର୍ମରେ ପ୍ରବୃତ୍ତ ହେଲା। ପଇସା ସବୁ ସରିଗଲା, ବାପାଙ୍କର ଯେତେ ପଇସା ଥିଲା ସବୁ ସରିଗଲା। ସରିଗଲା ପରେ ସବୁ ସେମାନଙ୍କୁ ସୁଖ ଦେବା ପାଇଁ ତାଙ୍କୁ ସବୁ ଖୁସି କରାଇବ ନା। ବେଶ୍ୟାମାନେ ତା ସ୍ତ୍ରୀ ହେଇଛନ୍ତି କି ସେ ତା ସ୍ୱାମୀର ପରିସ୍ଥିତିକି ଦେଖିବେ। ତାଙ୍କର ବେଶ୍ୟା ହେଉଛନ୍ତି କ'ଣ ତାକୁ କହନ୍ତି ଅଗ୍ନିକୁଣ୍ଡ ପରି। ଗୋଟେ ପୁରୁଷର ଯୌବନ ତା ଧନରେ ଦୁଇଟା ସେଥିରେ ଆହୁତି ଦିଆଯାଏ ବେଶ୍ୟା। ତେଣୁ ସେଥିପାଇଁ ସେ କାହିଁ ଜାଣିବେ ଆର କ'ଣ ଅବସ୍ଥା। ସେ କହିବେ ତାର ଡିମାଣ୍ଡ କଲେ, ବେଶ୍ୟାମାନେ ଡିମାଣ୍ଡିଂ ବେଶୀ, ମୋର କପଡ଼ା ଦିଅ, ଏଇଟା ଦିଅ, ଗହଣା ଦିଅ, କେତେ କସ୍ମେଟିକ୍ସ ଦିଅ, ଏଇଟା ସବୁ କରୁଛନ୍ତି। ତେଣୁ ସେଥିପାଇଁ ସେମାନେ ସବୁ ଯେତେବେଳେ ତାକୁ ବହୁ ପ୍ରକାର ସବୁ ଦାବି କଲେ, ସେ କ'ଣ ହେଲା, ବିଭିନ୍ନ ପ୍ରକାର ଘୋରତର କର୍ମରେ ନିବୃତ୍ତ ହେଲା, ପ୍ରବୃତ୍ତ ହେଲା। ଏ କଥା ଏକଦା ନର୍ମକେଳିରେ ଅବସରରେ ସେ କୁଳଟାଗଣ କହିଲେ, ଆମେମାନେ ଭୂଷଣ ନିମିତ୍ତ କିଛି ହାର କୁଣ୍ଡଳ ଆଦି ଆବଶ୍ୟକ କରୁ, ଆମର କିଛି ହାର ଦରକାର। ଆଉ ଜାଣିଛନ୍ତି କେଉଁ ସମୟରେ ଏଇଟା ଦୁର୍ବଳ ଅଛି, ସେଇ ସମୟରେ କହିଦେବେ। ବିଶେଷ କରି ଏଇଟା ସ୍ତ୍ରୀ ଲୋକମାନେ ଜାଣନ୍ତି ସବୁ। ସେ କହିଲେ ଧୁନ୍ଧୁକାରୀ ଗୃହକୁ ଆଗମନ କଲେ। ଆଗମନ କରି 5 ଜଣଙ୍କୁ କିଛି ମୂଲ୍ୟବାନ ବସ୍ତ୍ର ଅଳଙ୍କାର ପ୍ରଦାନ କଲେ। ବନିତାଗଣ ସେ ଧନ ସମ୍ପଦ ଦେଖି ବିଚାର କଲେ। ଗଲା କେଉଁଠି ଚୋରି କରି ପଳେଇ ଆଣି ନେଇ ଆଇଲା। ଆଇଲା ପରେ ଧନ ସମ୍ପଦ କୁଳ ଯାହା ତା କୁଣ୍ଡଳ ଅଳଙ୍କାର ଯାହା ଦରକାର ବସ୍ତ୍ର ଫସ୍ତ୍ର ଦେଇ ସାରିଲା ପରେ ବିଚାର କରି ସେମାନେ ଚିନ୍ତା କଲେ, ଇଏ ପଇସା କେଉଁଠୁ ଆଣୁଛି? ଧୁନ୍ଧୁକାରୀ ନିଶ୍ଚୟ ଚୌର୍ଯ୍ୟବୃତ୍ତି କରୁଛି, ଚୋରି କରୁଛି, ୟା ପାଖରେ ତ ପଇସା ନେଇ, ପଇସା କେଉଁଠୁ ଆଣୁଛି? ଅତଏବ ଦିନେ ନା ଦିନେ ଏହା ରାଜାଙ୍କ ଦ୍ୱାରା ଧୃତ ହୋଇ ପ୍ରାଣଦଣ୍ଡ ପାଇବ। ଅତଏବ ଆମେମାନେ ଏହାକୁ ଗୋପନରେ ହତ୍ୟା କରି ଏହାର ସମସ୍ତ ଧନ ନେଇ ଅଲକ୍ଷିତ ସ୍ଥାନକୁ ଚାଲିଯିବା। ଇଏ ଧରା ପଡ଼ିଲା ମାନେ ଆମେମାନେ ଜେଲକୁ ଯିବା।
ତେଣୁ ସେଥିପାଇଁ ଆକୁ ହତ୍ୟା କରିକିରି ଆମେ ଗୋଟେ ଅଲକ୍ଷିତ ସ୍ଥାନକୁ, ଅଜଣା ଜାଗାକୁ ପଳାଇବା। ବେଶ୍ୟାଗଣ କଥା ବିଚାର କରି ଶୋଇଥିବା ଅବସ୍ଥାରେ, ନାଇଁ ନାଇଁ, ସେ ଗୋଟେ ଭୁଲିଗଲି। ସେ କହୁଛନ୍ତି, ଯେତେବେଳେ କଥା କହିଲେ ଲୋକମାନେ, ସେ ତାକୁ ପଠେଇଲେ, ତା ଧନ ଆଣିବ ଯା। ତେଣୁ ସେ ଧନ ଆଣିବାକୁ ଗଲା। ଧନ ଆଣିବାକୁ ଯିବା ସମୟରେ ସବୁ ଲୋକମାନେ ପଚାରିଲେ, ତୋ ସ୍ୱାମୀ କୁଆଡ଼େ ଯାଇଛନ୍ତି? ନା, ସେ ଗୋଟେ କୌଣସି ବିଜନେସ୍ରେ ବାହାରକୁ ଯାଇଛନ୍ତି। ଏ ନା, ସରି, ସେ କହୁଛି ଆଗକୁ ଆସିବ। ବେଶ୍ୟାଗଣ କଥା ବିଚାର କରି ଶୋଇଥିବା ଅବସ୍ଥାରେ ଧୁନ୍ଧୁକାରୀକୁ ଦଉଡ଼ିରେ ବାନ୍ଧି ପକାଇଲେ, ଗଳାରେ ଫାଶ ଲଗାଇ ମାରିବାକୁ ଚେଷ୍ଟା କଲେ, କିନ୍ତୁ ସେଥିରେ ତାର ଧୁନ୍ଧୁକାରୀର ମୃତ୍ୟୁ ହେଲା ନା। ତେଣୁ ସେମାନେ ତାର ମୁଖରେ ଜ୍ୱଳନ୍ତ ଅଙ୍ଗାର ନିକ୍ଷେପ କରି ତାକୁ ମାରି ପକାଇଲେ। ତାପରେ ତାର ମୃତଦେହକୁ ଗୋଟେ ଗଭୀର ଗର୍ତ୍ତ ଦେହରେ ନିକ୍ଷେପ କଲେ। ସେମାନେ ଗୁପ୍ତ ରହସ୍ୟ, ସେମାନଙ୍କର ଗୁପ୍ତ ରହସ୍ୟ କେହି ଜାଣିପାରିଲେ ନାହିଁ। ଲୋକମାନେ ଯେତେବେଳେ ପଚାରିଲେ, ସେମାନେ କହିଲେ, ଆମମାନଙ୍କର ବଲ୍ଲଭ ଅର୍ଥ ସଂଗ୍ରହ ନିମିତ୍ତ ବିଦେଶକୁ ଯାଇଛନ୍ତି। କହିଲେ, ଲୋକମାନେ ପଚାରିଲେ, ତୁମ ସ୍ୱାମୀ କୁଆଡ଼େ? ନା, ଯାଇଛନ୍ତି, ବାହାରକୁ ଯାଇଛନ୍ତି, ବିଜନେସ୍, କିଛି ବିଜନେସ୍ରେ ଯାଇଛନ୍ତି। ଏଇ ମଧ୍ୟରେ ବର୍ଷେ ବର୍ଷେ ଭିତରେ ଫେରି ଆସିବେ ସେ। ଏଥିପାଇଁ ବିବେକୀ ଲୋକ ଦୁଷ୍ଟ ସ୍ତ୍ରୀମାନଙ୍କୁ କେବେ ହେଲେ ବିଶ୍ୱାସ କରିବା ଠିକ୍ ନୁହେଁ। ଯେ ମୂଢ଼ ସ୍ତ୍ରୀ ମାନଙ୍କୁ ବିଶ୍ୱାସ କରେ, ସେ ଦୁଃଖ ଭୋଗ କରେ। ସୁଧାମୟଂ ବାଚ ଯାସାଂ କାମିନାଂ ରସବର୍ଦ୍ଧନ। ସ୍ତ୍ରୀ ଲୋକମାନଙ୍କର ମଧୁର ଆଳାପ କାମୁକର ଚିତ୍ତରେ ରସବର୍ଦ୍ଧନ କରି ସୁଧା ପରି ଅନୁଭୂତ ହେଲେ ସୁଦ୍ଧା ସେମାନଙ୍କର ହୃଦୟ କ୍ଷୁରଧାର ପ୍ରତି ଅତି ତୀକ୍ଷ୍ଣ। ଅତଏବ ସେମାନଙ୍କର କିଏ ବା ପ୍ରିୟ ହେବ? ଅର୍ଥାତ୍ ସେମାନଙ୍କର କେହି ପ୍ରିୟ ନୁହନ୍ତି। ଏଇଟା ସୂତ ଗୋସ୍ୱାମୀ କହୁଛନ୍ତି। ଧୁନ୍ଧୁକାରୀ କୁକର୍ମ ଫଳରେ ମହାପ୍ରେତ ଯୋନି ପ୍ରାପ୍ତ ହେଲେ। ଧୁନ୍ଧୁକାରୀ ବାୟୁ ଧାରଣ କରି କ୍ଷୁଧା ତୃଷାରେ ଅତିଶୟ ଦୁଃଖିତ ହୋଇ ଇତସ୍ତତ ଧାବିତ ହେବାକୁ ଲାଗିଲେ। ଯେ କୌଣସିଠାରେ ଆଶ୍ରୟ ନ ପାଇ, ସେ କୌଣସିଠାରେ ଆଶ୍ରୟ ନ ପାଇ ବାରମ୍ବାର ହେ ଦୈବ, ହେ କି କଷ୍ଟ, ହେ ଦୈବ, କି କଷ୍ଟ କହିବାକୁ ଲାଗିଲେ। ତୀର୍ଥ ଭ୍ରମଣ କରି ଗୋକର୍ଣ୍ଣ ଶୁଣିବାକୁ ପାଇଲେ ଯେ ଧୁନ୍ଧୁକାରୀ ମୃତ୍ୟୁବରଣ କରିଛି। ଗୋକର୍ଣ୍ଣ ଧୁନ୍ଧୁକାରୀକୁ ଆଶ୍ରୟ ନିରାଶ୍ରୟ ଜାଣି ଗୟାରେ ପିଣ୍ଡଦାନ କଲେ। ସବୁ ତୀର୍ଥରେ ତାଙ୍କର ଶ୍ରାଦ୍ଧକୃତ୍ୟ ଆଦି କଲେ। ତାପରେ ଗୋକର୍ଣ୍ଣ ତୀର୍ଥ ଭ୍ରମଣାନ୍ତେ ସ୍ୱୀୟ ଜନ୍ମଭୂମିକୁ ଫେରିଆସିଲେ। ରାତିରେ ଶୟନ ନିମିତ୍ତ ନିଜ ଗୃହରେ ଉପସ୍ଥିତ ହେଲେ। ସେତେବେଳେ ଧୁନ୍ଧୁକାରୀ ଗୃହାଙ୍ଗନରେ ଶାୟିତ ଭ୍ରାତାକୁ ଦେଖି ଅର୍ଦ୍ଧରାତ୍ରିରେ ଭୟଙ୍କର ବିଭିନ୍ନ ପ୍ରକାର ସ୍ୱର ଦେଖାଇଲେ। କେତେବେଳେ ମେଷ, କେତେବେଳେ ହସ୍ତି, କେତେବେଳେ ମହିଷ, ଇନ୍ଦ୍ର, ଅଗ୍ନି, କେତେବେଳେ ପୁଷ୍କର ରୂପ ଆଦି ଧାରଣ କଲେ। ଗୋକର୍ଣ୍ଣ ନାନାବିଧ ରୂପ ଦେଖି ଭାବିଲେ, ଇଏ ଦୁର୍ଗତି ପ୍ରାପ୍ତ କୌଣସି ଏକ ଜୀବ ଅଟେ। ଗୋକର୍ଣ୍ଣ କହିଲେ, ଏ ସମୟ ହେଇଯାଉଛି, ବନ୍ଦ କରିବା ନା ଆଉ ପଢ଼ିବା? ସେମିତି ତ ପଢ଼ି ଦେଉଛି, କଥାରେ କହିଲେ ବହୁତ ସମୟ ଚାଲିଯାଉଛି, ସେମିତି ପଢ଼ି ଦେଉଛି। ସେ କହିବାକୁ ଲାଗିଲେ, ଗୋକର୍ଣ୍ଣ ଦେଖିଲେ ଯେ ଏ ପ୍ରକାର ସବୁ ବିଭିନ୍ନ ରୂପ ଧରିକିରି ଭୂତ ପ୍ରେତ ଯୋନିରେ ଅଛି ନା, ଅର୍ଦ୍ଧରାତ୍ରିରେ ଭୟଙ୍କର ତୁମେ କିଏ ବିଚରଣ କରୁଛ ପଚାରିଲେ। ଗୋକର୍ଣ୍ଣ ପିଣ୍ଡାରେ ଶୋଇଥିଲେ, ଘର ଭିତରୁ ଯାଇନଥିଲେ। ରାତିରେ ଅନ୍ଧକାର ହେଇଛି, ଏ ପ୍ରକାର ରୂପ ଧରୁଛି, ମହିଷୀ ରୂପ, ଏ ରୂପ, କେତେ ରୂପ ଧରୁଛି। ତେଣୁ ସେ କିଛି କହିପାରୁନି। ତେଣୁ ସେ କହିଲେ, ଅର୍ଦ୍ଧରାତ୍ରି ଭୟଙ୍କର ରୂପରେ ତୁମେ କିଏ ବିଚରଣ କରୁଛ? ତୁମର ଏ ପ୍ରକାର ଅବସ୍ଥା କାହିଁକି ହୋଇଛି? ତୁମେ କ'ଣ କୌଣସି ପିଶାଚ, ପ୍ରେତ ନା ରାକ୍ଷସ? ଗୋକର୍ଣ୍ଣର କଥା ଶୁଣି ଧୁନ୍ଧୁକାରୀ ଉଚ୍ଚସ୍ୱରରେ ରୋଦନ କଲେ, କିନ୍ତୁ କିଛି କହିପାରିଲେନି। କିଛି ଅସ୍ପଷ୍ଟ ଶବ୍ଦ ମାତ୍ର କଲେ। ଏହାପରେ ଗୋକର୍ଣ୍ଣ ଅଞ୍ଜଳିରେ ଜଳ ନେଇ, ନିଜ କମଣ୍ଡଳରୁ କିଛି ଜଳ ନେଇ ତା ଉପରେ ଛିଞ୍ଚନ କଲେ। ଏ ଜଳସ୍ପର୍ଶରେ ତାର ପାପ ବିଦୂରିତ ହୋଇଯିବାରୁ ସେ କିଛି କହିବାକୁ ଆରମ୍ଭ କଲା। ପ୍ରେତ କହିଲା, ମୁଁ ତୁମର ଭ୍ରାତା ଧୁନ୍ଧୁକାରୀ। ସ୍ୱୀୟ ପାପ ଫଳରେ ମୋତେ ମୋର ବ୍ରାହ୍ମଣତ୍ୱ ନଷ୍ଟ ହେଇଛି। ମୋର ପାପରେ କିଛି ସୀମା ନାହିଁ। ବାରବନିତା ଗଣ ଜ୍ୱଳନ୍ତ ଅଙ୍ଗାର ମୋ ମୁଖରେ ଦେଇ ମୋତେ ମାରିଦେଇଛନ୍ତି। ବର୍ତ୍ତମାନ ପ୍ରେତଯୋନି ପ୍ରାପ୍ତ ହୋଇ ବହୁତ ଦୁଃଖ ଭୋଗ କରୁଛି। କେବଳ ବାୟୁ ଭକ୍ଷଣ କରି ଜୀବନ ଧାରଣ କରୁଛି। ହେ ବନ୍ଧୁ, ହେ ଭ୍ରାତ, ହେ କୃପା ସିନ୍ଧୁ, ଅବିଳମ୍ବେ ମୋତେ ପ୍ରେତଯୋନିରୁ ରକ୍ଷା କରନ୍ତୁ। ପ୍ରେତର ଏ ପ୍ରକାର କଥା ଶୁଣି ଗୋକର୍ଣ୍ଣ କହିବାକୁ ଲାଗିଲେ, ହେ ଭ୍ରାତ, ମୁଁ ତୁମ ପାଇଁ ଶାସ୍ତ୍ରାନୁମୋଦିତ ଗୟାପିଣ୍ଡ ଦେଇଛି, ସେଥିରେ ତୁମର କାହିଁ ମୁକ୍ତି ହେଲାନି? ତାହା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଗୟା ଶ୍ରାଦ୍ଧରେ ଯଦି ତୁମର ମୁକ୍ତି ନ ହୋଇଛି, ତେବେ ତୁମର ମୁକ୍ତିର ଅନ୍ୟ କୌଣସି ଉପାୟ ନାହିଁ। ତାହେଲେ ମୁଁ କ'ଣ କରିବି, ମୋତେ କୁହ। ପ୍ରେତ କହିଲେ, ହେ ଭ୍ରାତ, ଶତ ଶତ ଗୟା ଶ୍ରାଦ୍ଧରେ ମୋର ମୁକ୍ତି ହେବ ନା। ଅତଏବ ମୋର ମୁକ୍ତି ନିମିତ୍ତ ଅନ୍ୟ କୌଣସି, ମୁଁ ଯେଉଁ ପାପ କରିଛି ଗୟା ଶ୍ରାଦ୍ଧରେ ମୋର ମୁକ୍ତି ହେବନି। ମୁଁ ଯେଉଁ ସେଥିପାଇଁ ମୋତେ ମୋର ମୁକ୍ତି ନିମିତ୍ତ ଅନ୍ୟ କୌଣସି ଉପାୟ ଚିନ୍ତା କର। ଗୋକର୍ଣ୍ଣ ଧୁନ୍ଧୁକାରୀର ଏକଥା ଶୁଣି ବଡ଼ ବିସ୍ମିତ ହୋଇ କହିଲେ, ଯଦି ଶତ ଶତ ଗୟା ଶ୍ରାଦ୍ଧରେ ତୁମର ମୁକ୍ତି ନ ହୁଏ, ତେବେ ତୁମର ମୁକ୍ତି ଅସମ୍ଭବ। ଆଚ୍ଛା, ମୋତେ ଟିକେ ଗଭୀର ସହକାରେ ଚିନ୍ତା କରିବାକୁ ଦିଅ। ପ୍ରାତଃକାଳରେ ଅନେକ ଲୋକ ଗୋକର୍ଣ୍ଣକୁ ଭେଟିବାକୁ ଆସିଲେ। ସେମାନେ ମଧ୍ୟରେ ଯେ ଥିଲେ ବିଦ୍ୱାନ ବ୍ରହ୍ମବାଦୀ, ଶାସ୍ତ୍ର ଅଧ୍ୟୟନ କରିଥିଲେ, ସେମାନେ ଧୁନ୍ଧୁକାରୀଙ୍କ ସହିତ ଧୁନ୍ଧୁକାରୀର ମୁକ୍ତି କଥା ତାଙ୍କ ସହିତ ସେ ବିଚାର କରିବା ଦ୍ୱାରା କିଛି ସ୍ଥିର କରିପାରିଲେ ନାହିଁ। ତାପରେ ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଦେବ ଆବିର୍ଭୂତ ହୋଇଗଲେ ଗୋକର୍ଣ୍ଣଙ୍କ ସମକ୍ଷରେ। ହେ ସୂର୍ଯ୍ୟଦେବ, ଆପଣ ସାକ୍ଷୀ, ଆପଣଙ୍କୁ ପ୍ରଣାମ। ଆପଣ ମୋତେ ଧୁନ୍ଧୁକାରୀର ମୁକ୍ତିର ସାଧନ କଥା କୁହନ୍ତୁ। ଗୋକର୍ଣ୍ଣଙ୍କର ପ୍ରାର୍ଥନା ଶୁଣି ସୂର୍ଯ୍ୟଦେବ କହିବାକୁ ଲାଗେ, ଶ୍ରୀମଦ ଭାଗବତାନ ମୁକ୍ତିଂ ସପ୍ତାହଂ ପାଚନଂ କୁରୁ ଇତି ସୂର୍ଯ୍ୟବଚଃ ସବେ ଧର୍ମ ରୂପଂ ତୁ ବିଶ୍ରୁତମ।
ସେ ଭାଗବତ ଦ୍ୱାରା ଧୁନ୍ଧୁକାରୀର ମୁକ୍ତି ହେବ, ଅତଏବ ତୁମେ ଶ୍ରୀମଦ୍ ଭାଗବତମର ସପ୍ତାହ ପ୍ରବଚନ କର। କିଏ କହିଲେ? ସୂର୍ଯ୍ୟଦେବ କହିଲେ। ଏହା ଶୁଣି ସମସ୍ତେ ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରବଚନ ପାଇଁ ଉଦ୍ୟମ କଲେ। ଭାଗବତ କଥା ଶ୍ରବଣ କରିବା ନିମିତ୍ତ ବହୁ ଗ୍ରାମ ଦେଶରୁ ବହୁ ଲୋକ ଆସିଲେ। ଖଞ୍ଜ, ଅନ୍ଧ, ବୃଦ୍ଧ, ମୂଢ଼ ପାପ କ୍ଷାଳନ ନିମିତ୍ତ ସେଠାକୁ ଆସିଲେ। ସେତେବେଳେ ଗୋକର୍ଣ୍ଣ ଏକ ସର୍ବୋତ୍କୃଷ୍ଟ ଆସନରେ ଉପବେଶନ ହୋଇ ଭଗବତ କଥା କହିବାକୁ ଆରମ୍ଭ କଲେ। ସେତେବେଳେ ଦେବତାଗଣ ମଧ୍ୟ ସେଠାକୁ ଆଗମନ କରିଥିଲେ। ପ୍ରେତ ଧୁନ୍ଧୁକାରୀ ମଧ୍ୟ କଥା ଶ୍ରବଣ ନିମିତ୍ତ ସେଠାରେ ଉପସ୍ଥିତ ଥିଲେ। ନିଜର ବସିବା ପାଇଁ କୌଣସି ସ୍ଥାନ ନ ପାଇ ସପ୍ତ ଗ୍ରନ୍ଥିଯୁକ୍ତ ଗୋଟିଏ ବାଂଶଖଣ୍ଡ ଦେଖି ତାହା ଛିଦ୍ର ମଧ୍ୟରେ ପ୍ରବେଶ କଲେ। ଯେହେତୁ ବାୟୁ ସ୍ୱଭାବତଃ ଚଞ୍ଚଳ, ନିଶ୍ଚଳ ନହେଲେ କଥା ଶ୍ରବଣ ଅସମ୍ଭବ ହେବ। ଅତଏବ ନିଶ୍ଚଳାସନ ନିମିତ୍ତ ବାୟୁରୂପୀ ଧୁନ୍ଧୁକାରୀ ଏକ ବାଂଶର ଛିଦ୍ର ମଧ୍ୟରେ ପ୍ରବେଶ କଲା। ଗୋକର୍ଣ୍ଣ ଏକ ବୈଷ୍ଣବ ବ୍ରାହ୍ମଣକୁ ପ୍ରଧାନ ଶ୍ରୋତା ରୂପେ କଳ୍ପନା କରି ପ୍ରଥମ ସ୍କନ୍ଧରୁ ବ୍ୟାଖ୍ୟା ଆରମ୍ଭ କଲେ। ଯେତେବେଳେ ସନ୍ଧ୍ୟାବେଳେ ପ୍ରଥମ ଦିନର କଥା ବିଶ୍ରାମ ହେଲା, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ତାହା ଶୁଣ। ସମସ୍ତେ ଦେଖିଲେ ବାଂଶର ଗୋଟିଏ ଗ୍ରନ୍ଥି ବଡ଼ ଶବ୍ଦ କରି ଫାଟିଗଲା। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଆଉ ଗୋଟିଏ ଦ୍ୱିତୀୟ ଗ୍ରନ୍ଥି, ତୃତୀୟ ଦିନ ସନ୍ଧ୍ୟାରେ ସେପରି ତୃତୀୟ ଗ୍ରନ୍ଥି, ସପ୍ତମ ଦିନ ସନ୍ଧ୍ୟାରେ ଦ୍ୱାଦଶ ସ୍କନ୍ଦ ଭାଗବତ ସମ୍ପୂର୍ଣ୍ଣ ସମାପ୍ତ ହେବାରୁ ଧୁନ୍ଧୁକାରୀ ସପ୍ତଗ୍ରନ୍ଥି ଭେଦ କରି ପ୍ରେତଯୋନି ତ୍ୟାଗ କଲେ। ଏହାପରେ ଧୁନ୍ଧୁକାରୀ ଏକ ଦିବ୍ୟ ରୂପ ଧାରଣ କଲା। ତାର କଣ୍ଠଦେଶରେ ତୁଳସୀ ମାଳା ଶୋଭା ପାଉଥିଲା। ପୀତବସନ ପରିଧାନ କରିଥିଲା। ମସ୍ତକରେ ସୁବର୍ଣ୍ଣ ମୁକୁଟ, କର୍ଣ୍ଣ ସୁବର୍ଣ୍ଣ କୁଣ୍ଡଳ ଶୋଭା ପାଉଥିଲା। ଧୁନ୍ଧୁକାରୀ ଆସି ଭ୍ରାତା ଗୋକର୍ଣ୍ଣକୁ ପ୍ରଣାମ କରି କହିଲେ, ହେ ଭ୍ରାତ, ହେ ବନ୍ଧୁ, ତୁମେ କୃପା କରି ମୋତେ ଅତିଶୟ ପ୍ରେତଯୋନିରୁ ମୁକ୍ତ କରିଛ। ପ୍ରେତଯୋନିର ପୀଡ଼ା ବିନାଶିନୀ ଭାଗବତ କଥା ଅତି ଧନ୍ୟ। ବୈକୁଣ୍ଠ ଲୋକ ଫଳପ୍ରଦ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ମଧ୍ୟ ଅତି ଧନ୍ୟ। ଯେଉଁମାନେ ଭାରତବର୍ଷରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରନ୍ତି ନାହିଁ, ସେମାନଙ୍କ ଦେହଧାରଣା ବୃଥା। ବୃହସ୍ପତି ପ୍ରଭୃତି ବ୍ରହ୍ମାଙ୍କ ସଭାରେ ଏପରି କୀର୍ତ୍ତନ କରିଥିଲେ। ଯେଉଁ ଶ୍ରୀମଦ୍ ଭାଗବତ କଥା ଶ୍ରବଣରେ ଅଚେତନ ଜଡ଼ ଶୁଷ୍କ ବାଂଶ ଗ୍ରନ୍ଥି ନଷ୍ଟ ହୋଇଯାଏ, ସେଇ କଥା ଶ୍ରବଣରେ ଯେ ହୃଦୟ ଗ୍ରନ୍ଥି ବା ଦୁର୍ବାସନା ନଷ୍ଟ ଭିତରେ କି ଆଶ୍ଚର୍ଯ୍ୟ ଅଛି। ଧୁନ୍ଧୁକାରୀ ଏପରି ଭାଗବତ କଥାର ମହିମା ଗାନ କରୁଥିବା ସମୟରେ ତା ସମକ୍ଷରେ ବୈକୁଣ୍ଠ ପାର୍ଷଦ ପରିବୃତ ଅତି ଦୀପ୍ତିମାନ ଏକ ବିମାନ ଆସି ଉପସ୍ଥିତ ହେଲା। ସମସ୍ତେ ଦେଖିଲେ ଧୁନ୍ଧୁକାରୀ ବିମାନରେ ଆରୋହଣ କରିଛନ୍ତି। ଗୋକର୍ଣ୍ଣ ବିଷ୍ଣୁ ପାର୍ଷଦମାନଙ୍କୁ ଦର୍ଶନ କରି ପଚାରିଲେ, କହିଲେ, ଏ ସ୍ଥାନରେ ବହୁ ନିର୍ମଳ ଶ୍ରୋତା, ଅନ୍ତଃକରଣ ଶ୍ରୋତା ଥିଲେ, ନିର୍ମଳ ଅନ୍ତଃକରଣ ଶ୍ରୋତା ଥିଲେ, ପ୍ରତ୍ୟେକଙ୍କ ପାଇଁ କାହିଁ ବିମାନ ଆଣିଲନି? ବିଷ୍ଣୁ ପାର୍ଷଦମାନେ କହିଲେ, ହେ ମାନବ, ଶ୍ରବଣର ବୈଷମ୍ୟ ହେତୁ ଫଳର ବୈଷମ୍ୟ ଅଛି। ସମସ୍ତେ ଯେଉଁ ପ୍ରକାର ଶ୍ରବଣ କରିଛନ୍ତି ସେ ପ୍ରକାର ମନନ ବା ବିଚାର କରିନାହାନ୍ତି। ତେଣୁ ଭଜନର ତାରତମ୍ୟ ବଶତଃ ଫଳର ତାରତମ୍ୟ ଅଛି। ଏହି ପ୍ରେତ ଧୁନ୍ଧୁକାରୀ ସପ୍ତରାତ୍ର ଉପବାସ ପୂର୍ବକ ଶ୍ରୀମଦ୍ ଭାଗବତ ଶ୍ରବଣ କରିଛି, ପୁଣି ଏକାଗ୍ର ଚିତ୍ତରେ ତା ମନନ ମଧ୍ୟ କରିଛି। ଯେଉଁ ଜ୍ଞାନ ଦୃଢ଼ ନୁହେଁ ତା ବ୍ୟର୍ଥ। ଏ ପ୍ରକାର ଧ୍ୟାନ ଶୂନ୍ୟ ଶ୍ରବଣ ବ୍ୟର୍ଥ, ସନ୍ଦେହ ଥିଲେ ମନ୍ତ୍ର ବ୍ୟର୍ଥ, ଚିତ୍ତ ବିକ୍ଷିପ୍ତ ହେଲେ ଜପ ମଧ୍ୟ ବ୍ୟର୍ଥ ଏବଂ ବୈଷ୍ଣବ ଶୂନ୍ୟ ଦେଶ ଅର୍ଥାତ୍ ଅପ୍ରାକୃତ ଶ୍ରାଦ୍ଧ, ଅପାତ୍ରକୃତ ଶ୍ରାଦ୍ଧ, ଆଚାର ଶୂନ୍ୟ କୂଳ ବା ବଂଶ, ଏମାନଙ୍କର ବିନାଶ ହୁଏ। ଗୁରୁବାକ୍ୟରେ ବିଶ୍ୱାସ, ନିଜକୁ ଦୀନ ମନେ କରିବା, ମନରେ ଯାବତୀୟ ଦୋଷ ଜୟ ଶ୍ରୀ ଭାଗବତ କଥାରେ ବୁଦ୍ଧି ନିଶ୍ଚଳ କରିବାକୁ ହେବ। ଏ ପ୍ରକାର ସାଧନ କରି ଶ୍ରୀମଦ୍ ଭାଗବତ ଶ୍ରବଣ କରାଯାଏ, ତେବେ ଶ୍ରବଣର ଫଳ ଲାଭ ହୁଏ। ଏକଥା କିଏ କହିଲେ? ବିଷ୍ଣୁତମାନେ କହିଲେ। ଏମାନେ ପୁନର୍ବାର ଯେତେବେଳେ ଶ୍ରୀମଦ୍ ଭାଗବତ ଶ୍ରବଣ କରିବେ, ସେତେବେଳେ ବୈକୁଣ୍ଠ ବାସ କରିବେ। ଏକଥା କହି ବିଷ୍ଣୁତମାନେ ଧୁନ୍ଧୁକାରୀକୁ ନେଇ ସେ ସ୍ଥାନରୁ ଗୋଲକ ଚାଲିଗଲେ, ବୈକୁଣ୍ଠ ଚାଲିଗଲେ। ଏହା କହି ବୈକୁଣ୍ଠ ପାର୍ଷଦଗଣ ହରିକୀର୍ତ୍ତନ କରି କରି ବୈକୁଣ୍ଠକୁ ଗମନ କଲେ। ଏହାପରେ ଶ୍ରାବଣ ମାସରେ ଏହି ପ୍ରକାର ଭାଗବତ ପ୍ରବଚନ ଆୟୋଜନ କରାଗଲା। ସେହି ଶ୍ରୋତୃବୃନ୍ଦ ସପ୍ତରାତ୍ର ବ୍ରତୀ ହୋଇ ଶ୍ରୀମଦ୍ ଭାଗବତ ଶ୍ରବଣ କରିଥିଲେ। ଏହାପରେ ସେ ହରି ଅସଂଖ୍ୟ ବିମାନ ସହ ସେଠାରେ ଉପସ୍ଥିତ ଆଉ ଆବିର୍ଭୂତ ହେଲେ। ସେ ହରି ପାଞ୍ଚଜନ୍ୟ ଶଙ୍ଖ ଧ୍ୱନି କଲେ, ଗୋକର୍ଣ୍ଣକୁ ଆଲିଙ୍ଗନ କରି ସ୍ୱୀୟ ସ୍ୱରୂପ ତୁଲ୍ୟ କରିଦେଲେ। ଅନ୍ୟ ସମସ୍ତ ଶ୍ରୋତୃବର୍ଗ ଦିବ୍ୟ ରୂପ ପ୍ରଦାନ କରି ସେହି ଗ୍ରାମର କୁକୁରଠାରୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ବିମାନରେ ଆରୋହଣ କରି ଉଚ୍ଚ ଲୋକକୁ ପ୍ରାପ୍ତ ହେଲେ। ଶ୍ରୀମଦ୍ ଭାଗବତ କଥାରେ ପ୍ରୀତ ହୋଇ ଭକ୍ତବତ୍ସଳ ଶ୍ରୀ ଗୋବିନ୍ଦ ଗୋକର୍ଣ୍ଣକୁ ସଙ୍ଗରେ ନେଇ ଗୋଲକ ବୃନ୍ଦାବନ ଗମନ କଲେ। ଏ ହେଉଛି ଭାଗବତ କଥା ଶ୍ରବଣ କୀର୍ତ୍ତନରେ ହେଉଛି ମାହାତ୍ମ୍ୟ। ଏଇଟା ଭାଗବତ ମାହାତ୍ମ୍ୟରେ କୁହାଯାଇଛି ସବୁ। ଏଠି କଥା ବିଶ୍ରାମ ଦେଉଛି। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।